ଆରମ୍ଭ କରିବା କ୍ଲାସ୍କୁ। ଆଜି ଆମେ କ୍ଲାସ୍ରେ କ'ଣ ଦେଖିବା ନା ସାର୍, ଏବେ ପଛ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 155 ପର୍ଯ୍ୟନ୍ତ ଆସିଥିଲେ। ହଁ, ଆଜି ଆମେ 156 ପାଖରୁ ଆଗକୁ କଣ୍ଟିନ୍ୟୁ କରିବା। ତେବେ 156 ପାଖକୁ ଆଗକୁ ଯେତେବେଳେ କଣ୍ଟିନ୍ୟୁ କରିବା, ଏ ସବୁ ଯାକ ତ ସାର୍ ଇନଷ୍ଟଲମେଣ୍ଟର କ୍ଲାସ୍ କ୍ୱେଶ୍ଚନ୍। ହଁ, ଇନଷ୍ଟଲମେଣ୍ଟର କ୍ୱେଶ୍ଚନ୍ ସବୁ ଯାକ, ଆଉ ଏ ସିମ୍ପଲ୍ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟର କ୍ୱେଶ୍ଚନ୍। ତେବେ ଆଗକୁ ଯେତେବେଳେ ଆମେ ଆରମ୍ଭ କରିବା, କେଉଁଠୁ ଆରମ୍ଭ କରିବା? 156 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 156 ନମ୍ବର ପାଖକୁ, କ୍ୱେଶ୍ଚନ୍ ପାଖକୁ ଚାଲ ଯିବା ଏବାର 156 ନମ୍ବର କ୍ୱେଶ୍ଚନ୍ ପାଖକୁ। କିନ୍ତୁ ଇଏ 156 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା ପୂର୍ବରୁ ଦୁଇଟା ତିନିଟା କଥା ଆଗେ ଟିକେ ତମ ମୁଣ୍ଡ ଭିତରେ ମୁଁ ରଖିଦିଏ, କାହିଁକିନା କ୍ଲାସ୍ରେ ପଢ଼ିଥିଲେ ଅବଶ୍ୟ, କିନ୍ତୁ ତଥାପି କାଳେ ବେଳେ ଭୁଲି ଯାଇଥିବେ, କ'ଣ କରିଥିବେ, ସେଥିପାଇଁ ଆଗେ ଟିକେ ଦୁଇଟା ତିନିଟା କଥା ମନରେ ରଖିଦିଅ। ଯେତେବେଳେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କ୍ଲାସ୍ ଉଠେଇଥିଲେ, ସେତେବେଳେ ଆମେ ଚିନ୍ତା କରୁଥିଲେ କ'ଣ ନା ସାର୍, ଆମେ ଇକ୍ୱାଲ୍ ଇନଷ୍ଟଲମେଣ୍ଟର କ୍ଲାସ୍ ଦେଖୁଥିଲେ, ଠିକ୍ ଅଛି? ବିଶେଷ କରି ଇକ୍ୱାଲ୍ ଇନଷ୍ଟଲମେଣ୍ଟର ଆଜି ବି କ୍ୱେଶ୍ଚନ୍ ଯାହା ଅଛି, ସବୁ ପ୍ରାୟତଃ ଇକ୍ୱାଲ୍ ଇନଷ୍ଟଲମେଣ୍ଟର କ୍ୱେଶ୍ଚନ୍ ଅଛି। ଆଚ୍ଛା, ଇକ୍ୱାଲ୍ ଇନଷ୍ଟଲମେଣ୍ଟର କ୍ୱେଶ୍ଚନ୍ ଭିତରେ ଆମେ ସଲ୍ୟୁସନ୍ କରିବାକୁ ବାହାରିଥାନ୍ତି, ସେତେବେଳେ ଦୁଇଟା ତିନିଟା କଥା ଆମ ମୁଣ୍ଡ ଭିତରେ ଥିବା ଦରକାର। କ'ଣ ସାର୍ ନା ଦୁଇଟା ତିନିଟା କଥା ଏଇଆ ମୁଣ୍ଡ ଭିତରେ ଥିବା ଦରକାର ଯେ ଆମେ କ'ଣ କରନ୍ତି ନା ପ୍ରିନ୍ସିପାଲ ମନିକୁ ଆମେ ବରୋଡ ମନି ବୋଲି କହନ୍ତି। କ'ଣ କହନ୍ତି ସାର୍ ଆମେ ନା ପ୍ରିନ୍ସିପାଲ ମନିକୁ ଆମେ ବରୋଡ ମନି ବୋଲିକି କହିକି ରଖିଥାନ୍ତି। ହେଇଛି? ପ୍ରିନ୍ସିପାଲ ମନିକୁ ଆମେ କ'ଣ କହନ୍ତି ନା ସାର୍ କହନ୍ତି ଆମେ ବରୋଡ ମନି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ସାର୍ କ'ଣ ନା ଆଉ ଆମକୁ ଆମାଉଣ୍ଟକୁ ଆମେ କହିକି ରଖନ୍ତି ଡ୍ୟୁ ଡେଟ୍। କ'ଣ କହନ୍ତି ସାର୍ ଆମେ ଆମାଉଣ୍ଟକୁ ନା ଆମାଉଣ୍ଟକୁ ଆମେ ଡ୍ୟୁ ଡେଟ୍ ବୋଲି କହିକି ରଖନ୍ତି। ଆଚ୍ଛା, ଠିକ୍ ଅଛି। ଏବାର ଚାଲ ପୁଣି କ'ଣ କହି ରଖିଲା ନା ଆଉ ସାର୍ ଆମେ ଦେଖିଲେ, ଏକୁ ସାରି ସାରିଲା ପରେ ଆମେ ଆଉ ଗୋଟିଏ କନସେପ୍ଟ ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥିଲେ। ସେ କନସେପ୍ଟ ଖଣ୍ଡିକ ହେଉଛି କ'ଣ ନା ସେ କନସେପ୍ଟ ଖଣ୍ଡିକ ହେଉଛି ଟୋଟାଲ ଇନଷ୍ଟଲମେଣ୍ଟ। ଟୋଟାଲ ଇନଷ୍ଟଲମେଣ୍ଟ ତା ସାଙ୍ଗରେ ଯେତେବେଳେ ଆମେ କ'ଣ କରି ରଖିବା ନା ସାର୍ ଆମେ ଆମର ସେଭ୍ଡ ଆମାଉଣ୍ଟକୁ ଆଡ଼୍ କରିଦେବା। ସେଭ୍ଡ ଆମାଉଣ୍ଟକୁ ଆମେ ଯେତେବେଳେ ଆଡ଼୍ କରିଦେବା, ସବୁ ଆମେ ଯାଇକି ପହଞ୍ଚି ଯାଆନ୍ତି କେଉଁଠି ନା ସାର୍ ଆମେ ଯାଇକି ଡ୍ୟୁ ଡେଟ୍ ପାଖରେ ପହଞ୍ଚି ଯାଆନ୍ତି। ଏଇ କଥା ନୁହେଁ କି? ଇଏ ଥିଲା ଆମର କନସେପ୍ଟ। ଏଇ କନସେପ୍ଟ ଭିତରେ ତମକୁ ଏତେ କଥା ମନେ ରଖିବାକୁ ଅଛି ଯେ ଇନଷ୍ଟଲମେଣ୍ଟ ପ୍ଲସ୍ ସେଭ୍ଡ ଆମାଉଣ୍ଟ। ଆମେ ସେଭ୍ଡ ଆମାଉଣ୍ଟ କେମିତି ବାହାର କରନ୍ତି ନା ସାର୍ ଆମେ ଚିନ୍ତା କରନ୍ତି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାବି ନିଅ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ 15% ଦେଇକି ରଖିଛି। ହେଇଛି? 15% ଦେଇକି ରଖିଛି। ସେଠୁ ଭାବି ନିଅ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ 15% ଦେଇକି ରଖିଛି, ଆଉ ଟାଇମ୍ ମନେକର ଆମକୁ ଦେଇକି ରଖିଛି 3 ବର୍ଷ। ସେଠୁ ଆମେ କ'ଣ କରନ୍ତି? 3 ବର୍ଷ ଟାଇମ୍ ପିରିୟଡ଼। ହଁ, 3 ବର୍ଷ ଟାଇମ୍ ପିରିୟଡ଼। ସେଠୁ 3 ବର୍ଷ ଟାଇମ୍ ପିରିୟଡ଼ ଭିତରେ ଫାଷ୍ଟଟାକୁ ଆମେ ଜିରୋ ବୋଲି ଉଠେଇ ଦେଲେ। ଉଠେଇ ଦେଇ ସାରିଲା ପରେ ଆଉ ରହିଲା କ'ଣ ନା ଇଏ ରହିଲା, ଆଉ 2ଟା ବର୍ଷ ରହିଲା। ହଁ, 2ଟା ବର୍ଷ। ଗୋଟେରେ 15 ଗୁଣନ 2, 15 ଗୁଣନ 1, ଏଇ କଥା ଆମେ କରି ରଖନ୍ତି। ସେଠୁ ସେଭ୍ଡ ଆମାଉଣ୍ଟ ଆମର କେତେ ବାହାରିବ ନା 15 ଦୁନେ 30% ପ୍ଲସ୍ 15 କେ 15, 15%। ଏଇ ଦୁଇଟି ଆମର ସେଭ୍ଡ ଆମାଉଣ୍ଟ। ତା ସାଙ୍ଗରେ ଆମେ ଟୋଟାଲ ଇନଷ୍ଟଲମେଣ୍ଟ କେତେ ନିଅନ୍ତି ନା ସାର୍ ଫାଷ୍ଟ ଆମେ କ'ଣ କରନ୍ତି ନା ଲେଟ୍ ନେଇକି ରଖିଥାନ୍ତି। ଇନଷ୍ଟଲମେଣ୍ଟ ମୋର 100 ହେଇଥାଏ। ତେବେ ଟୋଟାଲ ଇନଷ୍ଟଲମେଣ୍ଟ ମାନେ 3ଟା ବର୍ଷ, 3ଟା ବର୍ଷ ମାନେ ତିନିଟା ଇକ୍ୱାଲ ଇନଷ୍ଟଲମେଣ୍ଟ, ତା ମାନେ 100, 100, 100, ଅର୍ଥାତ 300। ସେଠୁ ଆମେ ହିସାବ କରନ୍ତି 300 ପ୍ଲସ୍ ଇଏ 15 ଦୁନେ 30, 15 କେ 15, ତାମାନେ 45। 345 ହେଉଛି ମୋର ଡ୍ୟୁ ଡେଟ୍ ସହିତ ସମାନ। ସେଠୁ ଆମେ ଏକ କେତେ, 100 କେତେ, ଏଇ କଥା ଆମେ ବାହାର କରନ୍ତି। ଏ କଥା ଆମେ କରିକି ଆସୁଥିଲେ ପଛ କ୍ଲାସ୍ ମାନଙ୍କରେ। ହେଇଛି? ତେବେ ଆଜି ବି ଆମେ କ'ଣ କରି ରଖିବା ନା ଏଇ ଦିଶାରେ ଆଗକୁ ବଢ଼ିବା। କିନ୍ତୁ କିଛି ଜାଗାରେ ଅଛି, ଏ କଥାକୁ ମନେ ରଖିଥିବ, ହଁ, କରିବାକୁ ଅଛି। କିଛି ଜାଗାରେ ଆମେ ଡ୍ୟୁ ଡେଟ୍ ବାହାର କରିବାର ପ୍ରଣାଳୀ ଟିକେ ଅଲଗା ପ୍ରକାର ଦେଖି ରଖିବା। ଆଉ କିଛି ଜାଗାରେ ତମେ ଦେଖି ରଖିବ କ'ଣ ନା କ୍ୱେଶ୍ଚନ୍ ଏଇଆ ଦେଇଥିବ, କିନ୍ତୁ ଆମେ ଏଇ ଯେଉଁ ବାଟ ନେଇକି ଗଲେ ସେ ବାଟରେ ନ ଯାଇକି ମଧ୍ୟ ଆନ୍ସର ବାହାର କରିବା। କାହିଁକି ନା କେଉଁଠି ଛୋଟ ଜାଗା ଦେଇକି ରଖିଛି, ତା ପାଇଁ ଆଉ ଏତେ ଯାତ୍ରା କରିବା କ'ଣ ଦରକାର? ସାଙ୍ଗେ ସାଙ୍ଗେ ତ ହେଇଯିବ, ଯେଉଁ ବାଟରେ ହେଇଯିବ କଥା। ତାମାନେ ଆମେ ଏଇ କଥା ଚିନ୍ତା କରି ରଖିବା, ଯେମିତି କ୍ୱେଶ୍ଚନ୍ର ଆନ୍ସର ଖଣ୍ଡିକ କେଉଁ ଭଳି ଭାବରେ ହେବ ତମ ମୁଣ୍ଡ ଭିତରେ ପଶି ଯାଉଥିବା ଦରକାର, ଆଉ ଆମେ ସିଓର ସର୍ଟ ବାଟ ନେଉଥିବା ଦରକାର। ହେଇଛି? ଏମିତି କିଛି ଜାଗାରେ ଅଛି କାଲକୁଲେସନ ବଡ଼ ହବ, କିନ୍ତୁ କ'ଣ କରାଯିବ? କାଲକୁଲେସନଟା ବଡ଼ କ'ଣ ପାଇଁ ହବ ନା ସାର୍ ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚନଟାକୁ କଲେ କାଲକୁଲେସନ ବଡ଼, କିନ୍ତୁ ତମକୁ ତ ଫାର୍ଷ୍ଟ ଟାଇମ୍ କରିକି ରହିଯିବାର ନାହିଁ ନା, ବାର ବାର ସେ କ୍ୱେଶ୍ଚନକୁ ସଲ୍ୟୁସନ ବାହାର କରିବାକୁ ଅଛି। ଯେତେବେଳେ ବାର ବାର ତମେ ସେକୁ କରିବାକୁ ବସିବ, ସେଠୁ ତମକୁ ଆଉ ଏତେ ବଡ଼ ଲଙ୍ଗ ପ୍ରୋସିଜର ହବନି। ସେଠୁ ଆମକୁ ନିଶ୍ଚିତ ଭାବରେ ତମମାନଙ୍କୁ କ'ଣ ହବ ନା ସେଟା ଛୋଟ ହେଇଯିବ। ଆଚ୍ଛା, ଠିକ୍ ଅଛି। ଚલો ଏବାର ଯିବା। ଆମେ କ'ଣ କରିବା ନା ଇଏ ତ ଥିଲା ଆମର କ'ଣ ନା ପଛର କିଛି କଥା, ଯାହାକୁ ସାର୍ ରିଭିଜନ କରେଇଦେଲେ। ହଁ, ଏବାର ଚାଲ ଯିବା ଆମେ କ୍ୱେଶ୍ଚନ ଉପରକୁ ଉଠିବା। ତେବେ କ୍ୱେଶ୍ଚନ ଉପରକୁ ଉଠିବା। ହଁ ସାର୍, କ୍ୱେଶ୍ଚନ ଉପରକୁ ଉଠିଲେ ଇଏ ହେଉଛି ଆମର କ୍ୱେଶ୍ଚନ ସାମ୍ନାରେ ଥୁଆ ହେଇକି ରଖା ହେଇଛି। କେତେ ନମ୍ବର ନା ସାର୍ କ୍ୱେଶ୍ଚନ ନମ୍ବର 156। ଇଏ କ'ଣ କହିକି ରଖିଛି? What annual instalment ପଚାରିଲା ଆମକୁ ସାଙ୍ଗେ ସାଙ୍ଗେ। ଆନୁଆଲ ଇନଷ୍ଟଲମେଣ୍ଟ, ହଁ, ଆନୁଆଲ ଇନଷ୍ଟଲମେଣ୍ଟ ଆମକୁ ପଚାର ରଖିଦେଲା, କହିଲେ what annual instalment. ଠିକ୍ ଅଛି, ଆମେ ଆନୁଆଲ ଇନଷ୍ଟଲମେଣ୍ଟ ଦେଖିଦେବା। Will discharge a debt of ₹3270। ତା ମାନେ ଆମ ପାଖରେ ଡ୍ୟୁ ଡେଟ୍ କେତେ ହେଲା ନା ସାର୍ ତମ ପାଖରେ ଡ୍ୟୁ ଡେଟ୍ ହେଉଛି, ତମ ପାଖରେ ସାର୍ ଡ୍ୟୁ ଡେଟ୍ ଦେଇକି ରଖିଲା କେତେ ନା ସାର୍ ଡ୍ୟୁ ଡେଟ୍ ଦେଇକି ରଖିଲା ହେଉଛି 3270 ଟଙ୍କା। ହଁ, 3270 ଟଙ୍କା ଡ୍ୟୁ ଡେଟ୍ ତମକୁ ଦେଇକି ରଖିଲା। ଆଚ୍ଛା, 3270 ଟଙ୍କା ହେଉଛି କ'ଣ ମୋର ନା 3270 ଟଙ୍କା ହେଉଛି ଡ୍ୟୁ ଡେଟ୍। ତାପରେ ମୋତେ କହିକି ରଖିଲା ଟାଇମ୍ ପିରିୟଡ଼ ହେଉଛି 3 ବର୍ଷ। 3 ବର୍ଷ ଟାଇମ୍ ପିରିୟଡ଼ ମାନେ ସାର୍ କ'ଣ ନା ସାର୍ 3 ବର୍ଷ ଟାଇମ୍ ପିରିୟଡ଼ ମାନେ ଯଦି ଆମେ କ'ଣ କରନ୍ତି, ଆମେ ସେଠୁ ଲେଖିକି ରଖନ୍ତି କ'ଣ ନା ସାର୍ ଆମେ ଲେଖିକି ରଖନ୍ତି let installment is equal to 100। ଆମେ ଇନଷ୍ଟଲମେଣ୍ଟକୁ କେତେ ବୋଲିକି ଧରିନେଲେ ନା ସାର୍ ଇନଷ୍ଟଲମେଣ୍ଟକୁ ଆମେ 100 ବୋଲିକି ଧରିନେଲେ ହେଇଛି। ତାମାନେ କ'ଣ କରାହେଉଛି ନା ଏଇ ଗୋଟେ ଦୁଇଟି କ୍ୱେଶ୍ଚନ୍ କିମ୍ବା ତିନିଟା ଖଣ୍ଡ କ୍ୱେଶ୍ଚନ୍ ମୁଁ କ'ଣ କରି ରଖିବି ନା ସାର୍ ଇନଷ୍ଟଲମେଣ୍ଟକୁ ଏମିତି 100 ବୋଲିକି ଧରିକି ତମ ପାଖରେ ଆନ୍ସର କରିକି ଦେଖେଇବି। କିନ୍ତୁ ୟା ପରଠୁ ଆଉ ତମକୁ କହିବି ନାହିଁ, ତାପରେ କରିଚାଲିବି। କ'ଣ ବୁଝିହେଲା? ହଁ, ତେବେ କଥା ହେଉଛି ଏଇଠୁ ଆମେ ଦେଖି ରଖିଲେ ଇନଷ୍ଟଲମେଣ୍ଟକୁ 100। ସେଠୁ କ'ଣ କହିକି ରଖୁଛି ନା ସାର୍ ଆମକୁ କହିକି ରଖିଛି what annual installment will discharge debt of ₹3270 due in 3 ବର୍ଷ ଏଇଟା 9% per annum simple interest। ଏଇ କଥା କହି ରଖିନି। ହଁ, ତାହେଲେ ଆମ ପାଖରେ ଯଦି ଇନଷ୍ଟଲମେଣ୍ଟ 100 ହୁଏ, ଆମକୁ କହିଛି ତିନିଟା ଇନଷ୍ଟଲମେଣ୍ଟ ନୁହେଁ କି? ତାହେଲେ ଟୋଟାଲ ଇନଷ୍ଟଲମେଣ୍ଟ ଆମର କେତେ ହେଲା ନା ସାର୍ ଟୋଟାଲ ଇନଷ୍ଟଲମେଣ୍ଟ ତମର ହେଇକି ରଖୁଛି, ଟୋଟାଲ ଇନଷ୍ଟଲମେଣ୍ଟ କେତେ ହେଇକି ରଖୁଛି ନା ସାର୍ ଟୋଟାଲ ଇନଷ୍ଟଲମେଣ୍ଟ ହେଉଛି ସାର୍ 300। ଗୋଟେ ଇନଷ୍ଟଲମେଣ୍ଟକୁ ଆମେ 100 ବୋଲି ଧରିନେଲେ, ତିନିଟା ଇନଷ୍ଟଲମେଣ୍ଟ 3 ବର୍ଷ ଦେବା, ତାହେଲେ 300 ଟଙ୍କା। ଆଚ୍ଛା, ଏବାର ଆସିବା ଆମେ କାହା ପାଖକୁ ନା ସାର୍ ସେଭ୍ଡ ଆମାଉଣ୍ଟ ପାଖକୁ ଆସିବା। ତେବେ ସେଭ୍ଡ ଆମାଉଣ୍ଟ ମୋର କେତେ ନା ସାର୍ ସେଭ୍ଡ ଆମାଉଣ୍ଟ ମୋର ହେଉଛି ଏତକ କେତେ ନା ସାର୍ ସେଭ୍ଡ ଆମାଉଣ୍ଟ ଚିନ୍ତା କର କ'ଣ କହି ରଖିଛି 3 ବର୍ଷ 9% ନୁହେଁ କି? ତିନିଟା ବର୍ଷ 9%। ଫାର୍ଷ୍ଟଟାକୁ କ'ଣ କରିବେ ବୋଲି କହିଥିଲେ ନା ସାର୍ ଫାର୍ଷ୍ଟଟାକୁ ଆମେ ଜିରୋ ବୋଲି ଧରିକି ରହିବେ ବୋଲି କହିଥିଲେ। ଆଚ୍ଛା, ଠିକ୍ ଅଛି। ଆଉ ଦୁଇଟା ରହିଲା, ଆଉ ଦୁଇଟା ରହିଲା କେତେ ନା 9ରେ 2 ଗୁଣି 2 18, ଆଉ ଗୋଟେରେ 9 9 18, ଆଉ ମିଶାଣ 9, ତାମାନେ 18 ମିଶାଣ 9 ତ 18%, ଆଉ ଇଏ ହେଉଛି ମୋର 9%, ତାମାନେ ଏଇନେ କେତେ ହେଲା ନା ସାର୍ 27%। ଆଚ୍ଛା, ତାହେଲେ ଆମେ କ'ଣ ଜାଣି ରଖିଲେ? ଏବାର ଚିନ୍ତା କର, ଟୋଟାଲ ଇନଷ୍ଟଲମେଣ୍ଟ ସାଙ୍ଗରେ ସେଭ୍ଡ ଆମାଉଣ୍ଟ ମିଶିଲେ ଆମେ ଡ୍ୟୁ ଡେଟ୍ ପାଖରେ ପହଞ୍ଚନ୍ତି ନୁହେଁ କି? ଟୋଟାଲ ଇନଷ୍ଟଲମେଣ୍ଟ ସାଙ୍ଗରେ ସେଭ୍ଡ ଆମାଉଣ୍ଟ ମିଶି ରଖିଲେ ଆମେ କ'ଣ କରନ୍ତି ନା ସାର୍ ଡ୍ୟୁ ଡେଟ୍ ପାଖରେ ପହଞ୍ଚାନ୍ତି। ତାହେଲେ ସେଠୁ ଆମେ ଲେଖି ରଖିଲେ କ'ଣ ନା ଆକର୍ଡିଂ ଟୁ the question କ'ଣ, according to the question 300 plus sir କ'ଣ ନା 300 plus 27 is equals to ହେଉଛି 3270। ତା ମାନେ ଏଠି ୱାନ୍ କେତେ ଆଉ 100 କେତେ? ୱାନ୍ କେତେ ହେଲେ ଏକୁ ନେଇକି ହରଣ କରିବାକୁ ହେବ। ଡାଇରେକ୍ଟ ଆମେ 100 ଏଠି ଲେଖିଦେଲେ 3270 divide by 327 multiply with 100। ଇଏ ସାର୍ ଯେତେ ହେବ, ଅର୍ଥାତ୍ ଏକୁ କାଟିଦେଲେ ଇଏ ଆମର 10 10 1000 ହେଲେ 100 ମଲ୍ଟିପ୍ଲାଏ କଲେ ଇଏ ହେଉଛି କେତେ ଆମର ସାର୍ 1000 ହେଉଛି। ଅର୍ଥାତ୍ ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର। ଇଏ ସାର୍ ଦିଲ୍ଲୀ ପୁଲିସର କ୍ୱେଶ୍ଚନ୍। ଠିକ୍ ଅଛି, ଚାଲ ଏବାର ଯିବା ଆମେ ଆଗକୁ। ତେବେ ଆଗକୁ ଯେତେବେଳେ ଆମେ ଉଠିକି ଆସୁଛନ୍ତି, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 156। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 157। ଆଚ୍ଛା, ଖାଲି କଥା ହେଉଛି କ'ଣ ନା ଯେମିତି ପିଲା ଦେଖିକି ମୋତେ ଏ କଥା କହୁଥିଲେ, ସାର୍ ଇଏ ଯେଉଁ କ୍ୱେଶ୍ଚନ୍ ଉଠେଇଛନ୍ତି ଏସବୁ SSC କିମ୍ବା ଦିଲ୍ଲୀ ପୁଲିସର ହେଇଯାଉ କିମ୍ବା ତମର ଦେଖୁଛ କେତେ ଗୁଡ଼ିଏ ଇଏ ITCR, ଏମିତି କ୍ୱେଶ୍ଚନ୍ କେତେ ଗୁଡ଼ିଏ ଥୁଆ ହେଇଛି। ଆଚ୍ଛା, ଯଦି ଥୁଆ ହେଇଛି ସାର୍, ଆମେ ଯଦି ଷ୍ଟେଟ୍ ଲେବୁଲର କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ ତାହେଲେ କ'ଣ? ଆରେ ଷ୍ଟେଟ୍ ଲେବୁଲର ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହୁଅ କି ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, କନସେପ୍ଟ ତ କନସେପ୍ଟ ନା, କ୍ୱେଶ୍ଚନ୍ ତ କ୍ୱେଶ୍ଚନ୍ ନା। ହଁ, ଷ୍ଟେଟ୍ ଲେବୁଲର ୟାଠାରୁ ଟିକେ ଲୋଅର କ୍ୱେଶ୍ଚନ୍ ଆସିପାରେ କିମ୍ବା ଏଇଭଳି କ୍ୱେଶ୍ଚନ୍ ଆସିପାରେ, କିଛି ଅସୁବିଧା ନାହିଁ। ତାହେଲେ ଯଦି ବା ଆସୁଛି, କ୍ୱେଶ୍ଚନ୍କୁ ତୁମେ ଯେତେ ପ୍ରାକ୍ଟିସ୍ କରିବ ସେଟା ତୁମ ପାଇଁ ନା ହେଲ୍ଦି। ହଁ, ତେବେ ସେଥିପାଇଁକା କ୍ୱେଶ୍ଚନ୍ କହିବାର କଥା ହେଉଛି କ'ଣ ନା କ୍ୱେଶ୍ଚନ୍ ତ ମୁଁ ଅଲରେଡ଼ି ଏତେ ବଡ଼ ବଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ବସିଥିବି, ଇଏ ଛୋଟ ମୋଟ କ୍ୱେଶ୍ଚନ୍ ମୋ ହାତକୁ କିଛି ଲାଗିବନି। ହଁ, ଏଇଥିପାଇଁ ହେଲା କଥା। ତେବେ ସେଥିପାଇଁକା କ୍ୱେଶ୍ଚନ୍ ଏଇଭଳି ଉଠା ହେଇଛି। ତେବେ ଚାଲ ଯିବା ଏବାର ଆଗକୁ। ତେବେ ଇଏ ରହିଲା କ୍ୱେଶ୍ଚନ୍ ନମ୍ବର 156ର ଖତମ। ଚାଲ ଏବାର ଯିବା କ୍ୱେଶ୍ଚନ୍ ନମ୍ବର 157 ପାଖକୁ। ଇଏ ହେଉଛି ମୋର କ୍ୱେଶ୍ଚନ୍ ନମ୍ବର 157, ତମ ସାମ୍ନାରେ ଥୁଆ ହେଇକି ରଖା ହେଲା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 157। ଇଏ ମୋତେ କ'ଣ କହୁଛି ଦେଖ, ଇଏ ବିଷୟରେ କ'ଣ ହେଉଛି ନା 2022ର କ୍ୱେଶ୍ଚନ୍। ଆଚ୍ଛା, ତେବେ ଇଏ କ'ଣ କହିକି ରଖୁଛି ମୋତେ ନା ଇଏ ମୋତେ ଏକଥା ବତାଉଛି, what annual installment will discharge of ₹9,600 due in 5 year at 10% simple interest। ବାସ୍, ଏବାର ଯଦି ତମେ ଚାହୁଁଛ ଧାଡ଼ି କରିକି ଲେଖିବାର ଅଛି ତ ଲେଖ, ଯଦି ନ ଲେଖିବାର ଅଛି କର। ଆଚ୍ଛା, ନ ଲେଖିଲେ କେମିତି କରି ରଖିବ ନା ନ ଲେଖିଲା ମାତ୍ରକେ ତମକୁ ଟିକେ ମୁଣ୍ଡ ଭିତରେ ଧରିବାକୁ ପଡ଼ିବ। କ'ଣ ଧରିବାକୁ ପଡ଼ିବ ନା ସାର୍ ଆମକୁ ଏ କଥା ଧରିବାକୁ ପଡ଼ିବ, ଇଏ 9600 ହେଉଛି ମୋ ପାଇଁ ଡ୍ୟୁ ଡେଟ୍। ଠିକ୍ ଅଛି, ଡ୍ୟୁ ଡେଟ୍ ଇଏ ହେଇଗଲା କ'ଣ ନା ସାର୍ 5 ବର୍ଷ, 5 ବର୍ଷ ମାନେ 500 ଟଙ୍କା, ସିମ୍ପଲ୍ ଧନ୍ଦା। 5 ବର୍ଷ ମାନେ 500 ଟଙ୍କା। କେମିତି ଲେଖିଥାନ୍ତି ଏକା ମୁଁ let installment is equal to 100, ଗୋଟେ ଇନଷ୍ଟଲମେଣ୍ଟ ହେଉଛି 100, ତାହେଲେ ଫାଇଭ୍ ପାଞ୍ଚଟା ଇନଷ୍ଟଲମେଣ୍ଟ କେତେ ହେବ ନା ସାର୍ 500 ହେବ। ତେବେ ସେଠୁ ମୁଁ ଡାଇରେକ୍ଟ ଧରିଦେଲି କ'ଣ ନା ସାର୍ ଟୋଟାଲ ଇନଷ୍ଟଲମେଣ୍ଟ ହେଉଛି ମୋର କେତେ ନା 500। ତା ସାଙ୍ଗରେ ମୁଁ ପ୍ଲସ୍ କରିବି ସେଭ୍ଡ ଆମାଉଣ୍ଟ। ସେଭ୍ଡ ଆମାଉଣ୍ଟ କେତେ ପ୍ଲସ୍ କରିବି ନା ସାର୍ 10% ଦେଇକି ରଖିଛି ପାଞ୍ଚଟା, 10%କୁ ପାଞ୍ଚଟା ନୁହେଁ କି? ଫାର୍ଷ୍ଟଟାକୁ ତ ହଟେଇ ଦିଅ ଜିରୋ ବୋଲିକି। ସେଠୁ ଏବାର ରହିଲା 10 ଚଉ 40, 30, 10 ଦୁନେ 20, 10 କେ 10, ଏ କଥା ନୁହେଁ କି? 10 ଚଉ 40, 10 ତିରି 30, 10 ଦୁନେ 20, 10 କେ 10। ତା ମାନେ ସାର୍ ସେଭ୍ଡ ଆମାଉଣ୍ଟ କେତେ ହେଲା ନା ସାର୍ 40 ମିଶାଣ 30 ମିଶାଣ 20 ଆଉ ମିଶାଣ ହେଉଛି ମୋର କେତେ ନା ସାର୍ 10। ତାହେଲେ ଇଏ ମୋର କେତେ ହେଇଗଲା ନା ସାର୍ 40 30 70 20 90 10 100, ଅର୍ଥାତ୍ ମୋର 600 ହେଇଗଲା ନୁହେଁ କି? ସେଇଠୁ ଆମେ କ'ଣ କଲେ ନା ଇଏ ହେଉଛି ମୋର ଟୋଟାଲ ଇନଷ୍ଟଲମେଣ୍ଟ, ଇଏ ହେଉଛି ମୋର saved amount is equal to due date। ତାମାନେ ଡ୍ୟୁ ଡେଟ୍ ମୋତେ 9600 ଦେଇ ରଖିଛି। ତାହେଲେ ମୁଁ କ'ଣ ଲେଖି ରଖିବି ନା sir according to the question ଇଏ 600 ହେଉଛି ମୋର କେତେ ନା ସାର୍ 600 ହେଉଛି ତମର 9600।
ତାହେଲେ ଏକ କେତେ, 100 କେତେ? ଏକ ବାହାର କରିବାକୁ ହେଲେ ମୁଁ 9600ରେ ଡିଭାଇଡ୍ କରି ରଖିବି ହେଉଛି 600। ଆଉ ସାର୍ 100 ବାହାର କରିବାକୁ ହେଲେ ଆ ଦେହରେ 100 ମଲ୍ଟିପ୍ଲାଏ କରିଦିଅ, ଆର ଡବଲ ଜିରୋ ଘଟେଇ ଦିଅ, କାଟିଦିଅ ୟାକୁ 16, 16ରେ ଗୁଣନ କରିଦେଲେ ହେଉଛି 1600। 1600 ହେଉଛି ମୋର ଆନ୍ସର। କୋଉଠି ଦେଇଛି? ଯୋଉଠି ଦେଇଛି ହେଉଛି ମୋର ଆନ୍ସର, ଅର୍ଥାତ୍ ଅପସନ୍ ନମ୍ବର ଏ ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ହଁ, ତମେ ଚାହିଁଲେ ଧାଡ଼ି କରିକି ଲେଖିପାର। ଯଦି ପ୍ରଥମ ପ୍ରଥମ ପଢୁଛ, ତାହେଲେ ଧାଡ଼ି କରିକି ଲେଖିପାର। ତମେ ଚାହିଁଲେ ଏମିତିକି ସଙ୍ଗେ ସଙ୍ଗେ କରିଦେବାର ଅଛି। ଧାଡ଼ି କରି ଲେଖିଲା ବେଳକୁ ତମେ ଆଗେ ଡ୍ୟୁ ଡେଟ୍କୁ ଥୋଇକି ରଖିବ। ହଁ, ରଖିବ। ଲେଟ୍ ଇନଷ୍ଟଲମେଣ୍ଟ 100 ଲେଖି ରଖିବ, ଲେଖି ରଖିବ। ତାପରେ 5 ଇୟର ଇନଷ୍ଟଲମେଣ୍ଟ, ପାଞ୍ଚଟା ଇନଷ୍ଟଲମେଣ୍ଟ 500 ଟଙ୍କା ଲେଖି ରଖିଲ। ଲେଖି ସାରିଲା ପରେ ସେଭ୍ଡ ଆମାଉଣ୍ଟ ପାଖକୁ ଆସିବ। ସେଭ୍ଡ ଆମାଉଣ୍ଟକୁ ଏଇଭଳି କରିବାକୁ ଅଛି। ହେଇଛି? ହଁ। ଏବାର ଇଏ ହେଲା ଆମର କ'ଣ? Question number 157। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 158 ପାଖକୁ ଯିବା। ତେବେ କ୍ୱେଶ୍ଚନ୍ ନମ୍ବର 158, ଇଏ ହେଲା ମୋର କ୍ୱେଶ୍ଚନ୍ 158। ହଁ, ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 158। ତେବେ କ୍ୱେଶ୍ଚନ୍ ନମ୍ବର 158 ତମକୁ ରହିଲା କାମ କ'ଣ? କ୍ୱେଶ୍ଚନ୍ ନମ୍ବର 158 ପାଖକୁ ଯିବା ପୂର୍ବରୁ ଯେ କ'ଣ ହେଇଛି ନା ୟା ପରେ ସେମିତି କ୍ୱେଶ୍ଚନ୍ ମଧ୍ୟ ପ୍ରିପାରେସନ୍ ଚାଲିଛି। Profit and loss account, profit and ଲସ୍ର ଯଦି କ୍ୱେଶ୍ଚନ୍ ପ୍ରିପେୟାର ଚାଲିଛି, ତେବେ ୟା ପରେ ମଧ୍ୟ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଆସିଯିବ। ଆଉ ୟାକୁ 200 କ୍ୱେଶ୍ଚନ୍ ନେବେ ବୋଲି କହି ରଖିଛି। ଆଜି ଆମେ ଆସିଛନ୍ତି 158 ପାଖରେ। ୟାକୁ 200 ପର୍ଯ୍ୟନ୍ତ ଦରକାର ବୋଲେ 200 ଉପରକୁ ଯିବ ବୋଧେ, 200 ତଳକୁ କମିବାର ଚାନ୍ସ ନାହିଁ। ଆଚ୍ଛା, କାହିଁକିନା କ୍ୱେଶ୍ଚନ୍ ବହୁତ ଗୁଡ଼ାଏ ଆଭେଲେବୁଲ୍ ଅଛି ମୋ ପାଖରେ। ହଉ, ଠିକ୍ ଅଛି। ତେବେ ଆମେ ଯେତେବେଳେ ଯାଇକି ପହଞ୍ଚିବା, ୟା ପରେ ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ ମଧ୍ୟ ଆମେ ଯିବା। ତାର ବି ମଧ୍ୟ ସେମିତି କେତେ କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଦେଖିକି ପୁଣି ତାକୁ ଆସିକି ପହଞ୍ଚିଯିବ ତମ ପାଖରେ। ଖାଲି ତମ ପାଇଁ ରହିଲା କାମ କ'ଣ? ତମେ ସାଙ୍ଗସାଥିମାନଙ୍କୁ ଟିକେ ବତେଇ ଦିଆଯାଉ ଯେ ଏଠି କ୍ଲାସ୍ ଚାଲିଛି, କ୍ଲାସ୍ରେ ଏମିତି କ୍ୱେଶ୍ଚନ୍ ପ୍ରିପାରେସନ୍ କରାଯାଉଅଛି। ତେବେ ଏଥିପାଇଁ ବତେଇ ଦିଅ ଆଉ ଚ୍ୟାନେଲକୁ ସାରଙ୍କର ସବସ୍କ୍ରାଇବ୍ କରିକି ରଖ। ତେବେ ଇଏ ହେଲା ଆମର ପର୍ସନାଲ କଥା। ଏବାର ଚାଲୁ ଯିବା କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ ଆମେ ଆସି ପହଞ୍ଚିଲେ କ'ଣ? What annual installment will discharge the debt of ₹5664 in 4 ବର୍ଷରେ at 12% simple interest? ହଁ, ଆଚ୍ଛା, ତାହେଲେ ମୋତେ ପୁଣି ସେମ୍ କେସ୍ ଦେଇ ରଖିଛି। ଦେଖ, କ'ଣ ଦେଇକି ରଖିଲା ନା ସେଠି ଦେଇକି ରଖିଛି, ଇଏ ହେଉଛି ମୋର ଡ୍ୟୁ ଡେଟ୍, ନୁହେଁ କି? ହଁ, ଇଏ ହେଲା ତମର ଡ୍ୟୁ ଡେଟ୍, 5664 ଟଙ୍କା। ଡ୍ୟୁ ଡେଟ୍ ମାନେ ସାର୍ କ'ଣ ଅଣ୍ଡାଳିବାକୁ ବସିବେ କାହାକୁ ନା ଟୋଟାଲ ଇନଷ୍ଟଲମେଣ୍ଟ ସାଙ୍ଗରେ ଅଣ୍ଡାଳିବାକୁ ବସିବେ କ'ଣ ସେଭ୍ଡ ଆମାଉଣ୍ଟ। ତେବେ ଟୋଟାଲ ଇନଷ୍ଟଲମେଣ୍ଟ ପାଇଁ ଦୌଡ଼ିକି ଯିବେ କାହା ପାଖକୁ ନା ଟାଇମ୍ ପାଖକୁ। ଟାଇମ୍ କେତେ ଦେଇଛି ନା ସାର୍ 4। 4 ଦେଇଛି ମାନେ ଯଦି ଗୋଟେ ଇନଷ୍ଟଲମେଣ୍ଟକୁ ମୁଁ 100 ଧରେ, ତେବେ ଚାରିଟା ଇନଷ୍ଟଲମେଣ୍ଟକୁ କେତେ ଧରିବି ନା ସାର୍ 400 ଧରିବି। ଚାରିଟା ଇନଷ୍ଟଲମେଣ୍ଟ କେମିତି ନା ପ୍ରତ୍ୟେକ ବର୍ଷ ଗୋଟେ ଲେଖା ଇନଷ୍ଟଲମେଣ୍ଟ। ତେବେ ଚାରିଟା ବର୍ଷ ହେଲେ ଚାରିଟା ଇନଷ୍ଟଲମେଣ୍ଟ। ତାହେଲେ ଚାରିଟା ଇନଷ୍ଟଲମେଣ୍ଟ ହେଇଗଲେ ସେଠୁ ମୋର ହେଇଗଲା କେତେ ନା ସାର୍ 400। ତା ସାଙ୍ଗରେ ପୁଣି ପ୍ଲସ୍ କରିବେ ଏବାର ସେଭ୍ଡ ଆମାଉଣ୍ଟ। ସେଭ୍ଡ ଆମାଉଣ୍ଟ ପାଖକୁ ଆସିଲା ବେଳକୁ 12% ଦେଇକି ରଖିଛି। ଚାରିଟା ଭିତରୁ ଗୋଟେ ତ ଜିରୋ ପକେଇଦେବେ। ହଁ, ଚାରିଟା ଥିଲା ନା, ଗୋଟେ ପକେଇଦେବେ ଜିରୋ, ରହିଲା କେତେ? ତିନିଟା। ଇଏ ତିନିଟାରେ 12 12 ତିରି 36, 12 ଦୁନେ 24, 12 କେ 12। ତା ମାନେ କ'ଣ କରି ରଖିଲେ ନା 12 ତିରି 36 ମିଶାଣ 12 ଦୁନେ 24 ମିଶାଣ 12 କେ 12। ଇଏ ଟୋଟାଲ ମୋର ହେଲା କେତେ ନା ସାର୍ ଇଏ 36 36 72, ଅର୍ଥାତ 472 ହେଉଛି ମୋର ଇଏ, ନୁହେଁ କି? ହଁ, ଇଏ ହେଉଛି ମୋର କେତେ ନା ସାର୍ ଇଏ ହେଉଛି ତମର 472। ତେବେ 472 ଯଦି ଇଏ, ତାହେଲେ ମୁଁ ସେଠୁ କ'ଣ କରି ରଖିବି ନା 472 କିଏ ନା ସାର୍ 472 ହେଉଛି ସିମ୍ପଲ ଇଣ୍ଟରେଷ୍ଟ ନା ଇଏ ଟୋଟାଲ ଇନଷ୍ଟଲମେଣ୍ଟ ସାଙ୍ଗରେ ମୋତେ କ'ଣ ନା ସେଭ୍ଡ ଆମାଉଣ୍ଟ। ଟୋଟାଲ ଇନଷ୍ଟଲମେଣ୍ଟ ସାଙ୍ଗରେ ତ ସେଭ୍ଡ ଆମାଉଣ୍ଟ ମୁଁ ପ୍ଲସ୍ କରିଦିଏ, ମୁଁ ଆସିକି ପହଞ୍ଚେ ଡ୍ୟୁ ଡେଟ୍ ପାଖରେ। ତା ମାନେ 472 ହେଉଛି ମୋର କେତେ ନା ସାର୍ 472 ହେଉଛି ତମର 5664। ତେବେ 100 କେତେ ହେବ? 100 ଅର୍ଥାତ 5664 ରେ ଡିଭାଇଡ୍ କରିଦିଅ 472, ମଲ୍ଟିପ୍ଲାଏ କରିଦିଅ 100, ହେଇଛି ନା? ସେଇଠୁ ୟା ଭିତରେ ମୋତେ ବାହାର ପଡ଼ିବ। ତେବେ ଚିନ୍ତା କରିକି ଦେଖ। ତେବେ ଏଠି କ'ଣ କରିବେ ଜାଣିଛ ନା? 472ରେ 5664 କାଟିବାକୁ ହେଲେ 12ର ଆବଶ୍ୟକତା। କେମିତି ଜାଣିଲେ ସାର୍ 12ର ଆବଶ୍ୟକତା? ତାହେଲେ ଟିକେ ନଜର କର। କ'ଣ ନଜର କରିବାକୁ ଅଛି ନା ଦେଖ, ଯେତେବେଳେ ମୁଁ 12 ଗୁଣନ କରିବି ଦୁଇକୁ, 12 ଦୁଇକି ଗୁଣନ କଲେ ଏକ ଘରକୁ ଆଗେ ନଜର କର। ଇଏ ହେଉଛି ସର୍ଟ ବାଟ। ନଜର କର କାହାକୁ? ମୁଁ ଅପସନକୁ ନଜର କରିଦେଲି ସମସ୍ତଙ୍କୁ, ହେଇଛି? ଅପସନ ହିଁ ମୋତେ ମିଳିଗଲା। ତେବେ ଅପସନ ଯେତେବେଳେ ନଜର କରିଗଲେ, 12 ଦୁଇ ଗୁଣ ଦେଲେ ସାର୍ ମୋର କେତେ ହେଉଛି ନା 12 ଦୁନେ ହେଉଛି ସାର୍ 24। 24, ହଁ, ଠିକ ଅଛି। ଏବାର 12 ପାଖକୁ ପଳେଇ ଆସ। 12 ଚଉ ହେଉଛି 48। 12 କାହା ପାଖକୁ ପଳେଇ ଆସ ନା 4 ପାଖକୁ ପଳେଇ ଆସ। 12 ଚଉ 48। 48 ନୁହେଁ କି? ଏଠି କେତେ ଦେଇ ରଖିଛି ସାର୍? 56 ଦେଇକି ରଖିଛି। 56 ଦେଇକି ରଖିଛି। ହଁ, 56 ଦେଇକି ରଖିଛି। ତେବେ 12 ଚଉ 48, 56 ଠାରୁ କମ୍ ଅଛି। ହଁ, କମ୍ ଅଛି। କିନ୍ତୁ ଏବାର ଯେତେବେଳେ 12 ନ ନେଇକି ଆମେ ସାର୍ ନେଇକି ରଖିବା 12 ଚଉ 48, ଏବାର 13 ନେଇଗଲେ 13 ଚଉ ମଧ୍ୟ 52 ହେଉଛି। ହଁ, 52 ହେଉଛି ସତ, 52 ହେଉଛି ସତ। କିନ୍ତୁ ୟା ପରେ ଆହୁରି 70 72 ବି ତ ଅଛି, ତାକୁ ଗୁଣିଲେ ବି ତ ଆହୁରି ବଢିବାର ଅଛି ନା? ତେବେ ସେଥିପାଇଁ ଆମେ କ'ଣ କଲେ ନା 12 ଚଉ 48, ଏକୁ କାଟିଦିଅ 12। 12 କାଟିଦେଲେ ଆକୁ କଟିଯିବ। ଇଏ କେତେରେ ନା 472ରେ 12 ଗୁଣନ କରିଦେଲେ ଆସିକି ଏଠି ପହଞ୍ଚିଯିବା। ସତରେ ନା? ଦେଖ, 12 ଦୁନେ 24, 24 4 ରଖିନେଲା 2, 12 ସତା ହେଉଛି 84, 84 ହେଉଛି 86, 86ରୁ 6 ରଖିନେଲା 8, 12 ଚଉ 48, 48ରେ 8 ହେଉଛି ସାର୍ ମୋର କେତେ? 56 ହେଲା। ଇଏ ହେଉଛି କଥା। ତା ମାନେ କହିବାର କଥା ଏତକ ଯେ 472 ଯେତେବେଳେ 5664 କାଟିବ, ଇଏ ହେବ ଆମର 12 ହେଇଛି। କାହିଁକି ନା ସାର୍ ଅପସନକୁ ମୁଁ ଟିକେ ନଜର କଲି ଆଉ ୟାକୁ ମଧ୍ୟ ନଜର କଲି, ସେଇଠୁ ମୋ ମୁଣ୍ଡରେ ପଶିଗଲା ଯେ ହଁ, 12 ହବ। ସେଇଠୁ 12 ଯେତେବେଳେ 100କୁ ଗୁଣିକି ରଖିବ, ଆନ୍ସର ହେଉଛି ମୋର 1200। କାହିଁ କ୍ୱେଶ୍ଚନ୍? ଇଏ ହେଉଛି ମୋର ଅପସନ୍ ନମ୍ବର ଏ ହେଉଛି ମୋର କରେକ୍ଟ ଆନ୍ସର। ସରିଲା କଥା। ଦୁଇ ଧାଡ଼ି ଭିତରେ କ୍ୱେଶ୍ଚନ ଆନ୍ସର ଖତମ। ହଁ, ତେବେ ଚାଲ ଯିବା ଆଗକୁ।
ଆଗକୁ ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 159 ପାଖକୁ ଯିବା। ତେବେ କ୍ୱେଶ୍ଚନ୍ ନମ୍ବର 159 ପାଖକୁ ଆସିଲା ବେଳକୁ, କ୍ୱେଶ୍ଚନ୍ ନମ୍ବର 159 ପାଖକୁ ଆସିଲା ବେଳକୁ ଇଏ ହେଉଛି ମୋର କ୍ୱେଶ୍ଚନ୍ ନମ୍ବର 159। ଇଏ ମୋତେ କ'ଣ କହୁଛି ତମେ ଦେଖ ଏବାର କ୍ୱେଶ୍ଚନ୍ ନମ୍ବର 159। Question number 159 ମୋତେ ଏକଥା କହିବାର କିଛି, what annual installment will discharge debt of ₹26,160 due in 4 ବର୍ଷ at 6% simple interest? ଠିକ କଥା। ତେବେ ଚାଲ ତାହେଲେ ଆମେ କ'ଣ ଦେଖି ରଖିଲେ ନା ଇଏ ହେଉଛି ମୋର ସାର୍ ଡ୍ୟୁ ଡେଟ୍ 26,160। ଆଚ୍ଛା, ଟାଇମ୍ କେତେ କହି ରଖିଲା? ଚାରି। ଚାରି ମାନେ ସାର୍ 400। ହଁ ସାର୍, ଚାରି ମାନେ 400। ଏବାର ଆସିବା ଛଅ। ଛଅରେ ସାର୍ ଚାରିଟା, ଛଅରେ ସାର୍ ଚାରିଟା ବର୍ଷ ନୁହେଁ, ଚାରିଟା ବର୍ଷ। ଚାରିଟା ବର୍ଷ ଭିତରୁ ଗୋଟେ ବର୍ଷକୁ ଜିରୋ ପକେଇ ଦିଅ। ପକେଇ ଦେଇ ସାରିଲା ପରେ ଆଉ ତିନିଟା ରହିଲା। ଛଅ ତିରି 18, ଛଅ ଦୁନେ 12, ଛଅ କେ ଛଅ। ତା ମାନେ ସାର୍ ଛଅ ତିରି ମୋର 18 ମିଶାଣ ଛଅ ଦୁନେ 12 ମିଶାଣ ଛଅ କେ ଛଅ। ତାମାନେ ଇଏ ସାର୍ ମୋର ହେଇଗଲା କେତେ ନା ସାର୍ 400। ଇଏ ହେଲା 18 12 ହେଉଛି ମୋର କେତେ? 18। ଇଏ ହେଲା 12, ଛଅ 18, 18 18 36। ଅର୍ଥାତ ଇଏ ମୋର ହେଉଛି କେତେ ନା ସାର୍ 436। ତେବେ ଆମେ ସେଠୁ କ'ଣ ଲେଖି ରଖିବା ନା 436 ହେଉଛି ମୋର ଡ୍ୟୁ ଡେଟ୍ର ବରାବର, ଅର୍ଥାତ 26,160 ସହିତ ବରାବର। ତାହେଲେ ମୁଁ ଲେଖି ରଖିଲି 26,160 divided by 436 multiply with 100। ଯେତକ କରିଦେବ ସେ ହେଉଛି ତମର ଉତ୍ତର। ଆଚ୍ଛା, ୟାକୁ ଯେତେବେଳେ ମୁଁ ଦେଖିବାକୁ ବସି ସେଠୁ କ'ଣ ହେଉଛି ନା ସାର୍ ୟାକୁ ଯେତେବେଳେ ଦେଖିବାକୁ ବସି ଇଏ ହେଉଛି ମୋର ଛଅ ଚଉ 24। ଆନ୍ସର ବୋଧେ 6000 ହବ। କ'ଣ କରିବ ହବ ତ? ଆଚ୍ଛା ଦେଖୁନା କାହିଁକି ନା ସାର୍ ଏବାର ଯେତେବେଳେ ମୁଁ ୟାକୁ ଛଅ ଦେହରେ ଗୁଣନ କରିବି, ଛଅରେ ଗୁଣନ କଲେ 636, ଛଅ ରଖିନେଲା ତିନି, ଛଅ ତିରି 18, ତିନି 21, ଛଅ ତିରି 18, ତିନି 21, 21ରୁ ଏକ ରଖିନେଲା ଦୁଇ, ଛଅ ଛଅ 24, ଦୁଇ 26 ହେଲା ନା ଆମର ଦୁଇ ଛଅ ଏକ ଛଅ, ଦୁଇ ଛଅ ଏକ ଛଅ। ଏକୁ ଆଧାରେ କାଟିଦେଲେ କେତେ ହେବ ନା ସାର୍ 60 ହେବ। ତେବେ 60 ଯଦି ହେବ, ତେବେ ଇଏ ଯଦି ମୋର କେତେ ହେବ ନା ସାର୍ 60 ହେବ। 60 ଶହ ଇଏକୁ ଗୁଣି ରଖିଲେ ହେଉଛି 6000 ମୋର ଆନ୍ସର। ତେବେ 6000 କୋଉଠି ଦେଇଛି ନା ସାର୍ ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 159। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 159। ଏବାର ଚାଲ ଯିବା କୋଉଠିକି ନା ସାର୍ କ୍ୱେଶ୍ଚନ୍ ନମ୍ବର 160 ପାଖକୁ ଯିବା। 160 ମୋତେ କ'ଣ କହୁଛି ତାକୁ ଦେଖିକି ରଖିବା। ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 160। ଆଚ୍ଛା, ତେବେ ଚାଲ କ୍ୱେଶ୍ଚନ୍ ନମ୍ବର 160କୁ ଟିକେ ନଜର କରିକି ଦେଖ। ତେବେ କ୍ୱେଶ୍ଚନ୍ ନମ୍ବର 160 ହେଉଛି ଏଇଆ ଯେ ବିକାଶ borrowed ₹6,450 at 5% simple interest payable in four equal installment. What will be the annual installment payable by him? ଇଏ ବି ତ ସାର୍ ସେମ୍ କ୍ୱେଶ୍ଚନ୍, ଆଧାର ଆଉ କିଛି ନାହିଁ, same ditto question. Same ditto question ଯଦି ତମ ପାଇଁ ରହିଲା କ'ଣ ନା ସାର୍ ତମ ପାଇଁ ରହିକି ରଖିଲା, ୟାକୁ ହୋମୱାର୍କରେ କରିବ। ହଁ, କରିସାରିକି ମୋତେ କ'ଣ କରିବ ନା ସାର୍ ୟାର ଆନ୍ସରକୁ ମୋତେ କମେଣ୍ଟ ବକ୍ସରେ ଜଣେଇକି ରଖିବ। ହେଇଛି? ମୋତେ କମେଣ୍ଟ ବକ୍ସରେ ଆନ୍ସର ଖଣ୍ଡଟାକୁ ଜଣେଇକି ରଖିବ। ତେବେ ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 160। ଆଉ ୟାର ବୋଧେ ଆନ୍ସର ଖଣ୍ଡିକ ତମର 15, 10 ଆଉ ହେଲା 5, ଅର୍ଥାତ 40। 40 ହେଇଗଲେ 440। 440 ହେଇଗଲା ମାତ୍ରକେ ଆର ବୋଧେ 18 ଚଉ, 18 ଚଉ, ତାମାନେ 1800। ତାମାନେ ଇଏ ହିଁ ହବ ବୋଧେ କରେକ୍ଟ ଆନ୍ସର। କିନ୍ତୁ ବୋଧେ ମୋତେ ଲାଗୁଛି ୟା ଦେହରେ କିଛି ଗୋଟେ ହବ। ଆଚ୍ଛା, ତେବେ ଯାହା ବି ହେଇଯାଉ, ତମେମାନେ କ'ଣ କରି ରଖିବ ନା ଆନ୍ସର ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣେଇ ରଖିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 160। ତେବେ ଚାଲ ଯିବା କ୍ୱେଶ୍ଚନ୍ ନମ୍ବର 161 ପାଖକୁ। 161 ମୋତେ କ'ଣ ବତାଉଛି ଦେଖିବା। ତେବେ କ୍ୱେଶ୍ଚନ୍ ନମ୍ବର 161, ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର 161। ଏଇ ତ ଆସିକି ପହଞ୍ଚିଗଲେ କ୍ୱେଶ୍ଚନ୍ ନମ୍ବର 161। ତେବେ 161 ମୋତେ କ'ଣ ଦେଇଛି ନା a person borrowed ₹2,000 at 5% annual simple interest payable in three equal installment. What will be the annual installment? ଇଏ ବି ସେମ୍ କ୍ୱେଶ୍ଚନ୍, ଆ ଦେହରେ ବି ମଧ୍ୟ କିଛି ନାହିଁ। ହଁ, ଆ ଦେହରେ ବି କିଛି ନାହିଁ। ତମକୁ ପୁଣି ଏଇଠି କ'ଣ କରିବାକୁ ଅଛି ନା ସାର୍ ଏଇଠି ତମକୁ ମୁଁ କରିକି ଦେଖେଇ ଦେଉଛି କ'ଣ ନା ଇଏ ହେଇଯିବ ତମର ଇନଷ୍ଟଲମେଣ୍ଟ ତିନିଟା ଇନଷ୍ଟଲମେଣ୍ଟ ମାନେ ସାର୍ 300। ହଁ, 300। ଏବାରେ ସେଭ୍ଡ ଆମାଉଣ୍ଟ ପାଖକୁ ଆସ। ସେଭ୍ଡ ଆମାଉଣ୍ଟ ପାଖକୁ ଆସିଲେ 5% ଲେଖା 3 ବର୍ଷକୁ ହେଇଗଲା। ତିନି ଭିତରୁ ଗୋଟେକୁ ଜିରୋ ପକେଇ ଦିଅ। ପକେଇ ଦେଇ ସାରିଲା ପରେ ଆଉ ଦୁଇ, ଅର୍ଥାତ ପାଞ୍ଚ ଦୁନେ 10, ପାଞ୍ଚ ଏକ ପାଞ୍ଚ, ଅର୍ଥାତ ମୋର ହେଇଗଲା ମୋର 10 ପାଞ୍ଚ ମିଶାଣ କେତେ ନା ସାର୍ 15, ଅର୍ଥାତ 315। 315 ହେଉଛି କାହା ସହିତ ବରାବର ନା 2000 ସହିତ। ତେବେ 2000 divide by 315 multiply with sir କେତେ ନା ସାର୍ 100। ତେବେ ୟାକୁ ଯେତେବେଳେ ତମେ କରିବାକୁ ବସିବ, ସେଇଠୁ ଇଏ ହେବ ମୋର କେତେ ନା ସାର୍ 315 ନୁହେଁ କି? ହଁ, ଏବାରେ କାଟିଦିଅ ୟାକୁ କୋଉଥିରେ ନା ସାର୍ ପାଞ୍ଚରେ କାଟିଦିଅ। ପାଞ୍ଚରେ କାଟିଦେଲେ ଇଏ ହେଲା ମୋର 20। ୟାକୁ ପାଞ୍ଚରେ କାଟିଦେଲେ 530, ଏକ 15, ପାଞ୍ଚ ତିରି 15, ଏକ 15, ପାଞ୍ଚ ତିରି ହେଉଛି 15। ତେବେ ଲେଖିଦେଲେ 63। 63 ହେଇଗଲା ମାତ୍ରକେ ସେଇଠୁ ଇଏ ଏବାରେ ଗୁଣନ କରନି, ଦୁଇ ଦୁନେ ଚାରି, ଇଏ ତିନିଟା ଏକ ଚାରିଟା ନୁହେଁ କି? ହଁ, ଇଏ ତିନିଟା ଏକ ଚାରିଟା, ଡିଭାଇଡ୍ ବାଇ କେତେ ନା ସାର୍ 63। 63 ହେଇଗଲା ମାତ୍ରକେ 63 ଆଗ ହରଣ କରିବ କାହାକୁ ନା ସାର୍ 400କୁ। 400କୁ ହରଣ କଲେ 63 ସତା ପଡ଼ିବ, ସାତ ତିରି 21, ଏକ ରଖିନା ଦୁଇ, 742 ଦୁଇ 43। ହଁ, ଏଇ ସାରେ ପଡ଼ିକି ରଖିବ। ପଡ଼ିକି ରଖିଲେ ୟାର ହବ ମୋର 63 ସତା, ହଁ, ସାତ ତିରି 21, ଏକ ରଖିନା ଦୁଇ, 742 ଦୁଇ 43, 42 ଦୁଇ 44, ଇଏ ହେଲା ମୋର 441। ଅର୍ଥାତ ୟା ଦେହରେ ମୁଁ କ'ଣ କରି ରଖିଲି ନା ୟା ଦେହରେ ୟାର ଆନ୍ସର ଟିକେ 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 ଟିକେ।
ଆକୁ ଯେତେବେଳେ ମୁଁ ଆସୁଛି, ଇଏ ମୋତେ ପର୍ସନ ବରୋଡ଼ କେଉଁଠି ଟିକେ ମୁଁ ଛାଡ଼ିଗଲି କି କ'ଣ ବୋଧେ। ଆଚ୍ଛା, କ'ଣ ଟିକେ ଛାଡ଼ିଲି କି କ'ଣ? ତେବେ କ'ଣ ଟିକେ ମୁଁ ଛାଡ଼ି ଦେଇ ଯାଇଛି। ଆଉ ଟିକେ ଛାଡ଼ି ଯାଇଛି, ତରତର ହେଉଛି ନା, ସେ ଛାଡ଼ିଗଲି। ଆଚ୍ଛା, ଟିକେ ଛାଡ଼ି ଯାଇଛି କ'ଣ ନା ଟିକେ ଏଇଆ ଛାଡ଼ି ଯାଇଛି ଯେ ଏଠି ମୋତେ କ'ଣ ଦେଇ ରଖିଛି ନା ଏଠି ତମକୁ ବରୋଡ଼ ମନି ଦେଇଛି 2000। ମୁଁ ତାକୁ ଡ୍ୟୁ ଡେଟ୍ ବୋଲିକି ଭାବି ନେଇଛି, ସେଥିପାଇଁ ସାର୍ ଇଏ ମୋର କୋଡ଼ ହେବ। ଆଚ୍ଛା, ଠିକ୍ ଅଛି। ବରୋଡ଼ ମନି ସାର୍ ମୋର ଯଦି 2000 ଟଙ୍କା ହୁଏ, ତାହେଲେ ଡ୍ୟୁ ଡେଟ୍ କେମିତି ବାହାର କରନ୍ତି ନା ସାର୍ ବରୋଡ଼ ମନି ହେଉଛି ମୋର 2000 ଟଙ୍କା। ହଁ, 2000 ଟଙ୍କା ବରୋଡ଼ ମନି। ତାହେଲେ ମୋତେ ଡ୍ୟୁ ଡେଟ୍ ଅର୍ଥାତ ଆମାଉଣ୍ଟ ବାହାର କରିବାକୁ ଅଛି। ଆମାଉଣ୍ଟ ବାହାର କରିବି ମାନେ ମୁଁ କ'ଣ କରି ରଖିବି ନା ସାର୍ 2000, 2000ର ଆମେ କ'ଣ କରି ରଖିବା ନା ଇଏ 5 3 ୟାକୁ ବସେଇ ରଖିବା। ଅର୍ଥାତ ମୁଁ ଯଦି ଯିବି PTR by 100, ସେଠୁ ମୁଁ କ'ଣ କରି ରଖିବି ନା ଇଏ ହେଲା ମୋର ପି, ଇଏ ହେଲା ମୋର ଟି ହେଉଛି ମୋର କେତେ ନା ସାର୍ ଟି ହେଉଛି ମୋର 3। ଆଚ୍ଛା, ଆର୍ ମୋର ହେଉଛି 5 ବାଇ ସେଠୁ ମୁଁ ବସେଇ ରଖିବି 100। ଏ କଥା ନୁହେଁ କି? ହଁ, ଏ କଥା ହେବ। ସେଠୁ ୟାକୁ ନ କରିକି ଆମେ କ'ଣ କରି ରଖିବା ନା ସାର୍ ଆମେ କ'ଣ କରିଦେବା ନା ସାର୍ ଆମେ ୟାକୁ ଯେତେବେଳେ ତମେ ବାହାର କରିବା ବସିବ, ଇଏ ସେଠୁ ବାହାରିବ କ'ଣ ନା ୟାର ଇଣ୍ଟରେଷ୍ଟ ବାହାରିବ। ସେଠୁ ଇଣ୍ଟରେଷ୍ଟ ସାଙ୍ଗରେ ଆମେ କ'ଣ କରି ରଖିବା ନା ସାର୍ ଇଣ୍ଟରେଷ୍ଟ ସାଙ୍ଗରେ ଆମେ ପୁଣି ଆଡ଼୍ କରିବାକୁ ବସିବା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। ତେବେ ୟାକୁ ନ କରିକି ଆମେ ସହଜ ବାଟ କ'ଣ ଶିଖିକି ଆସିଥିଲେ ସିମ୍ପଲ ଇଣ୍ଟରେଷ୍ଟରେ ନା ଯେତେବେଳେ ସିମ୍ପଲ ଇଣ୍ଟରେଷ୍ଟରେ ଆମେ ଥିଲେ, ସେତେବେଳେ ଆମେ ଦେଖୁଥିଲେ ଆମାଉଣ୍ଟ ବାହାର କରିବା ପାଇଁ ବାଟ ହେଉଛି ଏଇଆ। ତେବେ କେତେ ପରସେଣ୍ଟ ନା 5%। 3 ବର୍ଷକୁ କେତେ ପରସେଣ୍ଟ ହେଲା? 15%। ଆମେ ପ୍ରିନ୍ସିପାଲ ଆମାଉଣ୍ଟକୁ 100 ବୋଲିକି ଧରନ୍ତି। 100, ସିମ୍ପଲ ଇଣ୍ଟରେଷ୍ଟ ମୋର ହେଲା କେତେ ନା ସାର୍ 15%। ତାହେଲେ 100 15 ହେଉଛି କେତେ ନା ସାର୍ 115। 115% ବାଇ 100 ବସେଇ ଦିଅ, ଯେତିକି ହେବ ଇଏ ହେଉଛି ମୋର ଡ୍ୟୁ ଡେଟ୍, ଅର୍ଥାତ ଆମାଉଣ୍ଟ ସହିତ ସମାନ। ଅର୍ଥାତ 115 ଦୁନି ହେଉଛି 230। 115 ଦୁନି ହେଲା 230। ଆ ଦେହରେ ବସେଇ ଦିଅ କେତେ ନା ସାର୍ ଆଉ ଗୋଟିଏ ଶୂନ, ଅର୍ଥାତ 2300 ଟଙ୍କା। ତେବେ ଏଇ ଯେଉଁ 2000 ବସେଇ ରଖିଛି, ଏ 2000କୁ ହଟେଇ ଦେଇକି ଏଇଠି 2300 ବସେଇ ଦେଲେ ଆମର କାମ ହେଇଯିବ। ହେଇଛି, 2300 ବସେଇଦେଲେ ହେଇଗଲା କାମ। 2300 ବସିଲା କ୍ଷଣିକି ଇଏ ହେଇଯିବ ସେଇଠୁ 46। 46 ହେଇଗଲା ମାତ୍ରକେ ଏବାର ରହିଲା କାମ। ଏବାର 441 ସହିତ ଠିକ୍ ମ୍ୟାଚ୍ ଖାଉଛି। 6 ସତା 63, ସତା ହେଉଛି ମୋର 441। 441 ହେଇଗଲା ପରେ ପରେ ସେଠୁ ମୋ ପାଖରେ ଆଉ ରହିକି ରଖିବ କେତେ ନା ସାର୍ ତମ ପାଖରେ ଆଉ 1990 ରହିକି ରଖିବ। ସେଠୁ ତମେ ବସେଇ ରଖିବ 63 3। ଅର୍ଥାତ ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର। ଆଉ ୟାର ଏକୁରେଟ୍ ପାଖକୁ ଯିବାର ଆବଶ୍ୟକତା ନାହିଁ। କାହିଁକି ନା ସାର୍ ଯେତେବେଳେ 7 ମିଳିଗଲା ଆମକୁ, ଏ 7ରେ ଆଉ କୌଣସି ଅପସନ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ସେଇ ଗୋଟିଏ ହିଁ ଆନ୍ସର ହେଇକି ରଖିବ। ଇଏ ହେଲା ଆମର କ'ଣ ନା ସାର୍ କ୍ୱେଶ୍ଚନ୍ ନମ୍ବର 161। ତେବେ ଚାଲ ଯିବା ଏବାରେ କ୍ୱେଶ୍ଚନ୍ ନମ୍ବର 162 ପାଖକୁ। ସିଏ ମୋତେ କ'ଣ କହୁଛି ଟିକେ ଦେଖିବା। କ୍ୱେଶ୍ଚନ୍ ନମ୍ବର 162 ପାଖକୁ ଆସିଗଲେ। କ୍ୱେଶ୍ଚନ୍ ନମ୍ବର 162ରେ ଟିକେ ପ୍ରିଣ୍ଟିଂର ମିଷ୍ଟେକ୍ ଥିଲା, ସେକୁ ମଧ୍ୟ ମୁଁ କ'ଣ କରିଛି ନା ଠିକ୍ କରିଦେଇଛି। ହେଲା। ଆଚ୍ଛା, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 162। ଦେଇ ରଖିଛି what annual installment, an annual installment of 3500। ତା ମାନେ ସାର୍ ଆନୁଆଲ ଇନଷ୍ଟଲମେଣ୍ଟ ଆମକୁ ଦେଇକି ରଖିଛି 3500 ବୋଲି। ହଁ, ଆନୁଆଲ ଇନଷ୍ଟଲମେଣ୍ଟ ଆମକୁ 3500 ଦେଇକି ରଖିଛି। ତା ମାନେ ସାର୍ କଥା ହେଉଛି ଯୋଉଟାକୁ ଆମେ କ'ଣ କରନ୍ତି ନା ସାର୍ ଯୋଉ ଖଣ୍ଡଟାକୁ ଆମେ 100 ବୋଲିକି ଧରନ୍ତି, ଆମେ ଆନୁଆଲ ଇନଷ୍ଟଲମେଣ୍ଟକୁ 100 ବୋଲିକି ଧରି ରଖିଥାନ୍ତି। ତେବେ 100 ଖଣ୍ଡିକ ମୋତେ ଦେଇକି ରଖିଛି କେତେ ନା ସାର୍ 100 ଖଣ୍ଡିକ ତମକୁ ଦେଇକି ରଖିଛି 3500। ଆମେ ସବୁବେଳେ କ'ଣ କରନ୍ତି, ଆନୁଆଲ ଇନଷ୍ଟଲମେଣ୍ଟକୁ 100 ଧରିକି ବସିଥାନ୍ତି। ବସିଲା ପରେ ଆମକୁ ପଚାରିଥାଏ ଆନୁଆଲ ଇନଷ୍ଟଲମେଣ୍ଟ। କିନ୍ତୁ ଏଇ କ୍ୱେଶ୍ଚନ୍ ଟିକେ ଅଲଗା। ଏବେ ଯାହା କରିକି ଆସିଲେ ସିଏ ଗୋଟେ କ୍ୱେଶ୍ଚନ୍ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଥିଲା, ଏବାର ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଏଥିରେ ମୋତେ କ'ଣ ବତେଇ ରଖିଛି ନା ସାର୍ ଏଥିରେ ତମକୁ ଆଗ ଆନୁଆଲ ଇନଷ୍ଟଲମେଣ୍ଟ ଦେଇଦେଇଛି। ତାମାନେ ମୁଁ ଯୋଉଠି ପଛ କ୍ୱେଶ୍ଚନ୍ ମାନଙ୍କରେ 100 ବାହାର କରିକି ଆସୁଥିଲି, ଏଠି 100 ତମକୁ ବାହାର କରିବାକୁ ନାହିଁ, 100 ତମକୁ ଦେଇକି ରଖିଛି। ତାମାନେ ଆଉ ଗୋଟେ କିଛି ପଚାରିଥିବ। ହଁ, ପଚାରିଥିବ। ତେବେ ଆଉ କ'ଣ କରି ରଖିଲା? Will discharge ଡେପ୍ଟ, ତାମାନେ ଡେପ୍ଟ ଆମାଉଣ୍ଟ ଦେଇ ରଖିଛି କେତେ ନା 16,310। ହଁ ସାର୍, ତେବେ 16,000 ମୋତେ 310 ମୋତେ ଦେଇକି ରଖିଛି। ହଉ, ଠିକ୍ ଅଛି, ଚାଲ। ଏବାର କହି ରଖିଲା ଡ୍ୟୁ ଇନ୍ 4 ବର୍ଷ। 4 ବର୍ଷର ସାରା ମୋତେ ଦେଇକି ରଖିଛି। ଆଚ୍ଛା, ଟିକେ ଚିନ୍ତା କଲ, ଡ୍ୟୁ 4 ବର୍ଷ ନୁହେଁ କି? ହଁ, ଡ୍ୟୁ 4 ବର୍ଷ। ରେଟ୍ କେତେ ନା ସାର୍ ୱାଇ ପରସେଣ୍ଟ ରେଟ୍। ତେବେ ଡ୍ୟୁ 4 ବର୍ଷ ନୁହେଁ କି? ହଁ, 4 ବର୍ଷକୁ ଆମେ ସେଭ୍ଡ ଆମାଉଣ୍ଟ କଥା ଚିନ୍ତା କରୁଛନ୍ତି। ସେଭ୍ଡ ଆମାଉଣ୍ଟ ପାଖକୁ ଆସିଲା ବେଳକୁ ଆମେ କ'ଣ କରନ୍ତି ନା ସାର୍ ଦେଖନ୍ତି ପରସେଣ୍ଟେଜ କେତେ ଦେଇଛି ଆଉ କେତେ ବର୍ଷ, ଏ କଥା ଦେଖି ରଖନ୍ତି। ଆମେ ସବୁ ଦେଖିଲେ ପରସେଣ୍ଟେଜ କେତେ ଦେଇଛି ନା ୱାଇ ପରସେଣ୍ଟ ଦେଇଛି। କେତେ ବର୍ଷ ନା ସାର୍ 4 ବର୍ଷ। 4 ବର୍ଷ ଭିତରୁ ସାର୍ ଗୋଟେ ପୁରା ଜିରୋ। ହଁ, ଜିରୋ। ତାପରେ ସାର୍ ଯେତେ ଥାଏ ତା ଦେହରେ ଏଟାରେ 3 ଗୁଣିବ, ଏଟାରେ 2 ଗୁଣିବ, ଏଟାରେ 1 ଗୁଣିବ। ଅର୍ଥାତ ୱାଇରେ 3 ଗୁଣିଲେ 3 ୱାଇ, ଆଉ ୱାଇରେ 2 ଗୁଣିଲେ 2 ୱାଇ, ଆଉ ୱାଇରେ 1 ଗୁଣିକି ରଖିଲେ ସେଠୁ ମୋର ୱାଇ। ତା ମାନେ ମୋର ଯୋଉ ସେଭ୍ଡ ଆମାଉଣ୍ଟ ବାହାର କରିବାର ଅଛି, ସେଭ୍ଡ ଆମାଉଣ୍ଟ ମୋର କେତେ ହବ ନା ସାର୍ ସେଭ୍ଡ ଆମାଉଣ୍ଟ ଖଣ୍ଡିକ ତମର ହେଇକି ରଖିବ ହେଉଛି 3y plus 2y plus y, ଯୋଉଟାକି ତମର ହେଇଯିବ କେତେ ନା ସାର୍ 6 ୱାଇ ହେଇଗଲା। ତମର ସାର୍ କେତେ ହେଇଗଲା ନା ସାର୍ 6 ୱାଇ ହେଇଗଲା ମୋର ସେଭ୍ଡ ଆମାଉଣ୍ଟ। ଆଚ୍ଛା, ଠିକ୍ ଅଛି, ସେଭ୍ଡ ଆମାଉଣ୍ଟ ମୋର 6 ୱାଇ। ତେବେ ଆଉ କ'ଣ କହିକି ରଖିଲା? ପୁଣି କହିକି ରଖିଛି ହେଲେ ସିମ୍ପଲ ଇଣ୍ଟରେଷ୍ଟ ଦେଇଗଲା, what is the value of y, ଅର୍ଥାତ ୱାଇ ଆମକୁ ବାହାର କରିବାକୁ ଅଛି। ଆଚ୍ଛା, ଠିକ୍ ଅଛି।
ତେବେ ସେଭ୍ଡ ଆମାଉଣ୍ଟ ମୋତେ ଏତକ ଦେଇଦେଲା। ତାହେଲେ ଚାଲ, ଯେହେତୁ ସାର୍ ମୋର ଇଏ 4 ବର୍ଷ, ତାହେଲେ ମୋର ଇଏ ଟୋଟାଲ ଇନଷ୍ଟଲମେଣ୍ଟ କେତେ ହେବ ନା ସାର୍, ଟୋଟାଲ ଇନଷ୍ଟଲମେଣ୍ଟ ତମର ହେଇକିନି ରଖିବ। ଟୋଟାଲ ଇନଷ୍ଟଲମେଣ୍ଟ କେତେ ନା ସାର୍, 4 ବର୍ଷ ହେଲା ମାନେ ଟୋଟାଲ ଇନଷ୍ଟଲମେଣ୍ଟ ତମର 400 ହେଇଯିବ। 4 ବର୍ଷ ହେଲା ମାନେ ତମର ଟୋଟାଲ ଇନଷ୍ଟଲମେଣ୍ଟ କେତେ ହେଇଯିବ ନା 400 ହେଇଯିବ। ଯେତେବେଳେ 400 ହେଇଯିବ, ତାହେଲେ ଡ୍ୟୁ ଡେଟ୍ ମୋର କେତେ ବାହାରିବ ନା ସାର୍, ଡ୍ୟୁ ଡେଟ୍ ଖଣ୍ଡିକ ତମର ବାହାରିକି ରଖିବ ହେଉଛି। ଡ୍ୟୁ ଡେଟ୍ କେତେ ବାହାରିବ ନା ସାର୍, ଡ୍ୟୁ ଡେଟ୍ ହେଉଛି ଟୋଟାଲ ଇନଷ୍ଟଲମେଣ୍ଟ ସାଙ୍ଗରେ ତ ଇଏ ତମର ସେଭ୍ଡ ଆମାଉଣ୍ଟକୁ ପ୍ଲସ୍ କଲେ ସେଠୁ ଡ୍ୟୁ ଡେଟ୍ ବାହାରିବ। ତା ମାନେ ସାର୍, ଇଏ 400 ସାଙ୍ଗରେ ତମକୁ 6Y plus କଲେ ତମର ଡ୍ୟୁ ଡେଟ୍ ବାହାରିକି ରଖେ। ଏ କଥା ନୁହେଁ କି? ହଁ, ଡ୍ୟୁ ଡେଟ୍ ମୋତେ ବାହାର କରିକି ରଖେ। ତାହେଲେ ମୋତେ ସେ ପଚାର ରଖିଛି କ'ଣ ନା ସାର୍, ୱାଇ ପଚାରିଛି। ତା ମାନେ ୱାଇ ଆର ଭିତରେ ପଶିକି ଅଛି, ନାଇଁ କି? ସେଠୁ ମୁଁ କ'ଣ କରି ରଖିଲି ନା ଆମକୁ ଦେଇକି ରଖିଛି 3500 ହେଉଛି 100ର ବରାବର, ନୁହଁ କି? ଆମେ ସେଇଠୁ ଲେଖିଦେଲେ ଇଏ ମୋର 3500 ହେଉଛି 100ର ବରାବର। ହଁ ସାର୍, 3500 ହେଉଛି ମୋର 100ର ବରାବର। ତାହେଲେ ମୋତେ ସାର୍ ୟା ଦେହରେ ଯେତେବେଳେ ମୁଁ କ'ଣ କରି ରଖିବି ନା ସାର୍, ଇଏ 4000, ଇଏ ସାର୍ କେତେ ନା 400, 400 ପ୍ଲସ୍ 6Y ମୁଁ ଆଡ଼୍ କରିଦେବି। ସେଠୁ ମୁଁ ଯାଇ କାହା ପାଖରେ ପହଞ୍ଚିବି ନା ସାର୍, ମୁଁ ଡ୍ୟୁ ଡେଟ୍ ପାଖରେ ପହଞ୍ଚିବି, ଅର୍ଥାତ 16,000। ଅର୍ଥାତ ମୁଁ ଆସିକି ପହଞ୍ଚିବି କାହା ପାଖରେ ନା ସାର୍, ତମେ ଆସିକି ପହଞ୍ଚିଯିବ ହେଉଛି 16,310 ପାଖରେ ଆସିକି ପହଞ୍ଚିଯିବ। 16,310 ପାଖରେ ଆମେ ଆସିକି ପହଞ୍ଚିଯିବା। ଆଚ୍ଛା, ଇଏ ହେଲା ନା ହେଲା ନାହିଁ ନା ସାର୍, ଏଇଠି ଆମେ ଆଉ ଟିକେ ହେଇପାରିଲା ନାହିଁ, ନୁହେଁ କି? ଆଚ୍ଛା, ଏଇଥିପାଇଁ ଆଉ ଟିକେ ଶୁଣିକି ରଖ। ତାହେଲେ ମୋତେ କ'ଣ କହୁଛି ନା କହୁଛି 100 ହେଉଛି କାହାର ନା 100ଟା ହେଉଛି 3500ର ବରାବର। ଠିକ ଅଛି, 3500ର ବରାବର। ଆମକୁ ବାହାର କରିବାକୁ ଅଛି କ'ଣ ନା ସାର୍, ଆମକୁ ବାହାର କରିବାକୁ ଅଛି 400 ପ୍ଲସ୍ 6Y। Due date ବାହାର କରିବାକୁ ଅଛି ନା ସାର୍, ଡ୍ୟୁ ଡେଟ୍ ବାହାର କରିବାକୁ ନାହିଁ। କାହିଁକି ନାହିଁ? ଆରେ ଡ୍ୟୁ ଡେଟ୍ ପରେ ଆମକୁ ଦେଇକି ରଖିଛି 16,310, ଦେଇକି ରଖିଛି ନା 16,310। ତେବେ ଆମେ କ'ଣ କରନ୍ତି ନା ସାର୍, ଆମେ ଏ କଥା କରି ରଖନ୍ତି, ଯେତେବେଳେ ଆମେ ବାହାର କରିବାକୁ ବସନ୍ତି କାହାକୁ ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟକୁ, ସେଟା ତ ଇନଷ୍ଟଲମେଣ୍ଟକୁ ବାହାର କରିବାକୁ ବସନ୍ତି, ସେତେବେଳେ ଆମେ ଏକ ବାହାର କରିକି 100 ପାଖକୁ ଦୌଡ଼ିକି ଯାଆନ୍ତି। ଯେହେତୁ ଇଏ ସାର୍ ୱାଇ ବାହାର କରିବାକୁ କହିଛି, ସେଠୁ ଆମେ କ'ଣ କଲେ ନା ମୋତେ ଦେଇକି ରଖିଛି 3500 ହେଉଛି 100ର ବରାବର, ଏକକୁ କେତେ, ଏତିକକୁ କେତେ, ଏ କଥା ନୁହେଁ କି? ହଁ, ଏତିକି କଥା। ତେବେ 3500 ହେଉଛି 100ର ବରାବର, ଏକକୁ କେତେ, ଇଏ 400 ମିଶାଣ 6 ୱାଇକୁ କେତେ, ଏଇ କଥାକୁ ଯେତେବେଳେ ଆମେ କାଲକୁଲେସନ୍ କରିବାକୁ ବସିବା, ସେଠୁ ଆମ ପାଖରେ ଆସିକି ପହଞ୍ଚିବ କ'ଣ ନା ଇଏ 400 ମିଶାଣ 6 ୱାଇକି ଏଠି ଥୋଇଦିଅ। ଥୋଇ ଦେଇ ସାରିଲା ପରେ ଇଏ ରହିଲା ମୋର ହେଉଛି 16,310 multiply with 100 divided by କେତେ ନା ସାର୍, ଡିଭାଇଡେଡ଼ ବାଇ ହେଉଛି 3500। ଇଏ ହେଲା କଥା, ନୁହେଁ କି? ହଁ, ସେଇଠୁ ଆମେ କ'ଣ କରି ରଖିବା ନା ୟାର ଡବଲ ଜିରୋକୁ ୟାର ଡବଲ ଜିରୋ ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 5ରେ କାଟିଦିଅ, 5 ସତା 35। ଆବାର 5ରେ କାଟିଦେଲେ 5 ସତା 35। ଆକୁ 5ରେ କାଟିଦେଲା ମାତ୍ରକେ 5 ତିରି 15, 1 13, 5 ଦୁନେ 10, 3 31, 530, 1 10, 5 ଦୁନେ 10, ଅର୍ଥାତ 3262। ଆଚ୍ଛା, ଏବାର ଯେତେବେଳେ ଆମେ କାଟିକି ବସିବା, ଦେଖନି କଟିଯିବ ନା? ହଁ ସାର୍, ଏ ବୋଧେ କଟିଯିବ। ପୁଣି ଥରେ କାଟିବାକୁ ବସିଲେ ଆମ ପାଖରେ ହବ କେତେ ନା ସାର୍, ଏକୁ କାଟିବାକୁ ବସିଲେ 7ରେ କାଟିଦିଅନି। 7ରେ ଏକୁ ପୁଣି ଥରେ କାଟିଦେଲେ 7 28, 7 28 ରହିଗଲା ହେଉଛି 4 46, 7 ହେଉଛି 42, 4 42, 7 42, ଅର୍ଥାତ 466। ତା ମାନେ ଆମେ କ'ଣ ଦେଖି ରଖିଲେ ନା ସାର୍, ଆମେ ଏଇ କଥା ଦେଖି ରଖିଲେ ଏଠି କ'ଣ ନା ସାର୍, 400 ମିଶାଣ 6 ୱାଇ ହେଉଛି ମୋର କେତେ ନା ସାର୍, 466। ତା ମାନେ ଏବାରେ 6 ୱାଇ ମୋର କେତେ ନା 6 ୱାଇ ହେଉଛି ତମର 466 ଡିଭାଇଡେଡ୍ ବାଇ 400। ସରି, ମୁଁ କହୁଛି ଡିଭାଇଡେଡ୍ ବାଇ 400, ସବଟ୍ରାକ୍ସନ୍ ଦେଇକି ଦେଖିକି ହେଉଛି 400। କାହିଁକି ନା ସାର୍, ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ସବଟ୍ରାକ୍ସନ୍ ହେବ, ତେବେ 400। ତା ମାନେ ସାର୍, ଆମେ କ'ଣ ଦେଖି ରଖିଲେ ନା ସାର୍, ଆମେ ଦେଖି ରଖିଲେ 6 ୱାଇ ମୋର କେତେ ବାହାରି ପଡ଼ିବ ନା ସାର୍, 6 ୱାଇ ଖଣ୍ଡିକ ତମର ବାହାରି ପଡ଼ିବ ହେଉଛି 66। ତାହେଲେ ୱାଇ କେତେ ହେବ ନା ସାର୍, 66 ଡିଭାଇଡେଡ୍ ବାଇ 6, ଅର୍ଥାତ୍ ତମର 11 ହେବ ଆନ୍ସର୍। ତେବେ 11 ଯୋଉଠି ଅପସନ୍ରେ ବସିକି ରହିଛି, ସେଇ ହେଉଛି ମୋର କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର୍। କେତେ? କ୍ୱେଶ୍ଚନ୍ ନମ୍ବର 162ର, କ୍ୱେଶ୍ଚନ୍ ନମ୍ବର 162ର ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର୍। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 163 ପାଖକୁ ଯିବା। ଏବେଠାରୁ ଯେଉଁ କ୍ୱେଶ୍ଚନ୍ ଆସିବ, ସେ ଟିକେ ଅଲଗା ପ୍ରକାରର କ୍ୱେଶ୍ଚନ୍। ହଁ, ମନରେ ଟିକେ ଏକୁ ଧ୍ୟାନର ସହକାରେ ଦେଖିବାକୁ ଅଛି। ଅଲଗା ପ୍ରକାର କ୍ୱେଶ୍ଚନ୍ ଏବେଠାରୁ ଯିଏ ଆସି ପହଞ୍ଚିବ। ତେବେ ଏଠି କହିକି ରଖିଛି, laptop charger is sold for 2540 in cash. ଗୋଟେ ଲାପଟପ୍ର ଚାର୍ଜର ଅଛି, ଯାହାକୁ ବିକ୍ରି କରୁଛନ୍ତି ଆମେ କେତେରେ ନା ସାର୍, 2540 ଟଙ୍କାରେ or for a down payment. ତାମାନେ ଏବାର କ୍ୱେଶ୍ଚନ୍ ମୋର ଡାଉନ୍ ପେମେଣ୍ଟର ଆସିଗଲାଣି। ହଉ, ଠିକ୍ ଅଛି, ଚାଲ। Down payment of ₹1340 in cash together with 1205 ଟଙ୍କା to be paid after one month. Find the rate of interest charged in the installment scheme. ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ ପଚାର କିଛି। ହଉ, CHSର 2024ର କ୍ୱେଶ୍ଚନ୍। ଆଚ୍ଛା, ତାହେଲେ ୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ ସାର୍ କହିକି ରଖିଛି ବାହାର କରିବା ପାଇଁ। ହଉ, ଠିକ୍ ଅଛି, ଚାଲ ଏବାର ଦେଖିବା। ତେବେ କୁହ କ'ଣ ନା ସାର୍, ଚାର୍ଜରର ଦାମ କେତେ ନା 2540 ଟଙ୍କା ହେଉଛି ଚାର୍ଜରର ଦାମ। କିନ୍ତୁ ସିଏ ମୋତେ କ'ଣ କହିକି ରଖୁଛି? ସିଏ କହୁଛି ତୁମେ ନା ଏବେ ଡାଉନ୍ ପେମେଣ୍ଟ 1340 ଟଙ୍କା ଦେଇଦିଅ, ଦେଇ ଦେଇ ସାରିଲା ପରେ ଆଉ ତୁମକୁ ନେକ୍ସଟରେ ତୁମକୁ ଦେବାକୁ ପଡ଼ିବ କେତେ ନା 1205 ଟଙ୍କା ତୁମକୁ ଦେବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି।
ତାହେଲେ ଇଏ ଏବାର ନଜର କର କ'ଣ ନା ୟାର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 2540 ଟଙ୍କା। କାହିଁକି 2540 ଟଙ୍କା ନା ସାର୍, ମୁଁ ଯେତେବେଳେ ଯିବି ଆଣିବା ପାଇଁ ଜିନିଷ ଖଣ୍ଡଟାକୁ, ମୁଁ ଏତିକି ଟଙ୍କା ପେମେଣ୍ଟ କରିଦେଲି। ହଁ, ପେମେଣ୍ଟ କରିଦେଲି। ତାହେଲେ ମୋର ସିଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, 2540 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ। କିନ୍ତୁ ସିଏ ସାର୍ କ'ଣ କରି ରଖିଛି ନା ସାର୍, ଏ କଥା କରି ରଖିଛି। ଏବାର ସେ କ'ଣ କହୁଛି? କିଛି ପଇସା ଡାଉନ୍ ପେମେଣ୍ଟରେ ଦେଲା, ଆଉ କିଛି ପଇସା ଗୋଟେ ମନ୍ଥଲିର ପରେ ଦେଇକି ରଖିଲା। ତା ମାନେ ଇଏ ଚାର୍ଜରଟାକୁ ଆଣିବା ପାଇଁ ସେ କେତେ ଦେଲା ନା ସାର୍, ଚାର୍ଜର ଆଣିବା ପାଇଁ ଡାଉନ୍ ପେମେଣ୍ଟ ଦେଇକି ରଖିଲା 1340, ପୁଣି ମନ୍ଥଲି ପରେ ଦେଇକି ରଖିଲା ହେଉଛି 1205 ଟଙ୍କା। ତା ମାନେ ସେ ଟୋଟାଲ ଆମାଉଣ୍ଟ କେତେ ପେଡ୍ କଲା ନା ସାର୍, total amount paid କରିଛି କେତେ ନା ସାର୍, ଫାଷ୍ଟରେ ସେ ଡାଉନ୍ ପେମେଣ୍ଟରେ ଦେଇକି ଆଇଲା କେତେ ନା ସାର୍, ଡାଉନ୍ ପେମେଣ୍ଟରେ ଦେଇକି ଆଇଲା 1340। ଡାଉନ୍ ପେମେଣ୍ଟରେ ଦେଲା କେତେ ନା ସାର୍, 1340 ଟଙ୍କା ଡାଉନ୍ ପେମେଣ୍ଟରେ ଦେଲା। ତାପରେ ପୁଣି ଯାଇକି କ୍ୟାସ୍ରେ ମନ୍ଥଲି ପରେ କେତେ ଦେଇକି ରଖିଲା ଇନଷ୍ଟଲମେଣ୍ଟ ନା ଇନଷ୍ଟଲମେଣ୍ଟ ତମକୁ 1205 ଟଙ୍କା ଦେଇକି ରଖିଲା। ତାମାନେ ସେ ଟୋଟାଲ ଦେଲା କେତେ ନା ସେ 13 12 25, 2545 ଟଙ୍କା ଦେଇକି ରଖିଲା ତମକୁ, ହେଇଛି। ତାମାନେ ଲାପଟପ୍ ଚାର୍ଜର ଖଣ୍ଡଟାକୁ ପାଇଁ ଏବେ ଫାଷ୍ଟ ଗଲା, ଡାଉନ୍ ପେମେଣ୍ଟ ଦେଇ ଆଇଲା କେତେ ନା ସାର୍, ଡାଉନ୍ ପେମେଣ୍ଟ 1340 ଟଙ୍କା ଦେଇ ଆଇଲା। ଦେଇ ଆସିଲା ପରେ ପୁଣି ଗଲା ମନ୍ଥଲି ଆଫ୍ଟରରେ ଗୋଟେ ମନ୍ଥ ପରେ ଯାଇକି 1205 ଟଙ୍କା ଦେଇ ଦେଇକି ସେଠୁ କାମ ସାରିଲା। 1205 ଟଙ୍କା ଦେଇ ସାରିଲା ବେଳକୁ ସେ ଟୋଟାଲ ଦେଲା କେତେ ନା ସାର୍, ଟୋଟାଲ ଆମାଉଣ୍ଟ ଦେଇକି ରଖିଛି 2545 ଟଙ୍କା। ଏବାର ଟିକେ ଦେଖନି, ଦାମ କେତେ ଥିଲା ନା ସାର୍, 2540 ଟଙ୍କା ଥିଲା ଦାମ, ନୁହେଁ କି? କିନ୍ତୁ ସେ ସାର୍ 2540 ଟଙ୍କା ଥିଲା, ଯେହେତୁ ସେ ଡାଉନ୍ ପେମେଣ୍ଟ ଆଉ ଗୋଟେ ମନ୍ଥଲି ଇନଷ୍ଟଲମେଣ୍ଟ ଦେଲା, ସେଠୁ ତାର ହେଇଗଲା କେତେ ନା ସାର୍, 2545 ଟଙ୍କା ହେଇଗଲା। ତା ମାନେ ଇଏ ଚାର୍ଜର ବାବଦରେ କ'ଣ ହେଇଛି ନା ସାର୍, 5 ଟଙ୍କା ଏକ୍ସଟ୍ରା ଦେଇଛି। କାହିଁକି 5 ଟଙ୍କା ଏକ୍ସଟ୍ରା ଦେଲା ନା ସାର୍, ଏକା ଛକରେ ସେ କ୍ୟାସ୍ ପେମେଣ୍ଟ କଲାନି ନା, କହିଲା ମୁଁ ଏବାର କିଛି ଡାଉନ୍ ପେମେଣ୍ଟ ନେଇଯାଅ, ପୁଣି ନେକ୍ସଟ ମନ୍ଥକୁ ମୁଁ ଆଣିକି ପୁଣି କିଛି ତମକୁ ପେମେଣ୍ଟ ଦେଇଦେବି, ଦେଇଦେଇକି ମୋ ଚାର୍ଜର ପଇସା ମୁଁ ସୁଝିଦେବି। ସେଥିପାଇଁ ତାକୁ 5 ଟଙ୍କା କ'ଣ ହେଲା ନା ସାର୍, ଏକ୍ସଟ୍ରା ଦେବାକୁ ପଡ଼ିଲା। 5 ଟଙ୍କା ତାକୁ ଏକ୍ସଟ୍ରା ଦେବାକୁ ପଡ଼ିଲା। ତାହେଲେ ସେ ଯୋଉ 5 ଟଙ୍କା ଏକ୍ସଟ୍ରା ଦେଇଛି, ସେ ହେଉଛି ତାର ଇଣ୍ଟରେଷ୍ଟ। ତାହେଲେ ଇଣ୍ଟରେଷ୍ଟ ପେଡ୍ କଲା କେତେ ନା ସାର୍, ଇଣ୍ଟରେଷ୍ଟ ଖଣ୍ଡିକ ପେଡ୍ କରି ରଖିଛି 5 ଟଙ୍କା ହେଇଛି। ଇଣ୍ଟରେଷ୍ଟ ଖଣ୍ଡିକ ପେଡ୍ କରି ରଖିଲା କେତେ ନା ସାର୍, 5 ଟଙ୍କା ଇଣ୍ଟରେଷ୍ଟ ପେଡ୍ କରିକି ରଖିଲା। ଆଚ୍ଛା, ଠିକ ଅଛି। ତାହେଲେ ଯଦି ସାର୍ 5 ଟଙ୍କା ସେ ପେଡ୍ କରିକି ରଖିଛି ଇଣ୍ଟରେଷ୍ଟ, ଏବାରେ ଚିନ୍ତା କର, ଏଇ ଯୋଉ ଇଣ୍ଟରେଷ୍ଟ ପେଡ୍ କରିଛି, କାହା ଉପରେ ପେଡ୍ କରିଛି? କାହା ଉପରେ ମାନେ କ'ଣ ସାର୍? ଦେଖ, ଆଗେ ଫାଷ୍ଟ ମୁଁ ଯେବେ ଯାଇଥିଲି କୋଉଠିକି ନା ଦୋକାନକୁ, ଦୋକାନୀ ମତେ କ'ଣ କହି ରଖିଲା? କହିଲା ତମର ହଉଛି କେତେ ଟଙ୍କା ଚାର୍ଜର ନା ଚାର୍ଜର ହଉଛି ଇଏ କେତେ ନା ସାର୍, 2540 ଟଙ୍କା ବୋଲି ଚାର୍ଜର। ଏ କଥା ମତେ କହି ରଖିଲା। ସେଠୁ ମୁଁ କ'ଣ କଲି? ମୁଁ କହିଲି ସଙ୍ଗେ ସଙ୍ଗେ ନିଅ। ସଙ୍ଗେ ସଙ୍ଗେ କେତେ ନିଅ ନା ସଙ୍ଗେ ସଙ୍ଗେ ଏବାର ତମେ 1340 ଟଙ୍କା ଏବାର ନେଇଯାଅ। ସେଠୁ ସିଏ ସଙ୍ଗେ ସଙ୍ଗେ 1340 ଟଙ୍କା ନେଇଗଲା। ନେଇଗଲା ପରେ କହିଲା, ସାର୍, ଆଉ ଆପଣଙ୍କର ରହିଲା 1200, ଆଉ କେତେ ଟଙ୍କା ରହିଲା ନା ସାର୍, ଆଉ ଆପଣଙ୍କର ଯେମିତି ମୋ ପାଖରେ ଥିଲା କେତେ ନା ସାର୍, ମୁଁ ତାକୁ ଦବାକୁ ଥିଲା କେତେ ନା ସାର୍, ମୁଁ ତାଙ୍କୁ ଦବାକୁ ଥିଲି କେତେ ନା 2540 ଟଙ୍କା ମୋତେ ଦବାକୁ ଥିଲା। କିନ୍ତୁ ମୁଁ ଗଲି, ଡାଉନ୍ ପେମେଣ୍ଟ ଦେଇ ଦିଆଇଲି କେତେ ନା ସାର୍, 1340 ଟଙ୍କା ମୁଁ ଡାଉନ୍ ପେମେଣ୍ଟ ଦେଇ ଦିଆଇଲି। ଯେମିତି ସାଙ୍ଗେ ସାଙ୍ଗେ ଦେଇଦେଲି, ସେ ସେଠୁ କହିଲା, ଦେଖନ୍ତୁ ସାର୍, ଆପଣଙ୍କର ଆଉ କେତେ ନା ସାର୍, ଆପଣଙ୍କର ଆଉ ଏତିକି ଟଙ୍କା ରହିଲା ଦବା ପାଇଁ। କେତେ ଟଙ୍କା ରହିଲା ଦବା ପାଇଁ ନା 1200 ଟଙ୍କା ଦବା ପାଇଁ। ତେବେ 1200 ଟଙ୍କା ମୁଁ କ'ଣ କରିବି? ଆଉ ଦେବି। କିନ୍ତୁ ମୁଁ ଯାଇ ଦେଲି କେତେ ନା ସାର୍, ତମେ ଯାଇକି 1205 ଟଙ୍କା ଦେଲ। ସେଇଟାକି ତ 5 ଟଙ୍କା ଇଣ୍ଟରେଷ୍ଟ ଦେଇକି ରଖିଛ ନା। 5 ଟଙ୍କା ଆମେ ଇଣ୍ଟରେଷ୍ଟ ବାହାର କଲେନି? କେମିତି ବାହାର କଲେ ନା ସାର୍, ଆମେ କ'ଣ କଲେ ନା ଆମକୁ ଦାମ କେତେ କହିଲା? 2540 ଟଙ୍କା। କିନ୍ତୁ ଆମେ ଯାଇକି ସଙ୍ଗେ ସଙ୍ଗେ ପେମେଣ୍ଟ କରିଦେଲେ କେତେ ନା ସାର୍, ସଙ୍ଗେ ସଙ୍ଗେ 1340 ଟଙ୍କା ପେମେଣ୍ଟ କରିଦେଲ। ସେଠୁ ଆମ ଉପରେ ଆଉ କେତେ ରହିଲା ପେମେଣ୍ଟ କରିବା ପାଇଁ ନା ସାର୍, ତମ ଉପରେ ଆଉ ରହିଥିଲା 1200 ଟଙ୍କା ପେମେଣ୍ଟ କରିବା ପାଇଁ। କିନ୍ତୁ 1200 ଟଙ୍କା ପେମେଣ୍ଟ କରିବା ପାଇଁ ରହିଲା, କିନ୍ତୁ ପେମେଣ୍ଟ କଲେ କେତେ ନା ସାର୍, ଆମେ ପେମେଣ୍ଟ କଲେ 1205 ଟଙ୍କା। ତାମାନେ 5 ଟଙ୍କା ଆମେ ଇଣ୍ଟରେଷ୍ଟ ବାବଦରେ ତାକୁ ପେମେଣ୍ଟ କରିକି ଆସିଲେ। ଏଇ କଥା ନୁହେଁ? ହଁ। କହିଲା, ଯୋଉ 5 ଟଙ୍କା ତମେ ଇଣ୍ଟରେଷ୍ଟ ପେମେଣ୍ଟ କରୁଛ, ତାହାରି ରେଟ୍ ପରସେଣ୍ଟ ଦେଖ। ତେବେ ରେଟ୍ ପରସେଣ୍ଟ ବାହାର କରିବାକୁ ଗଲେ ମୁଁ କ'ଣ କରି ରଖିବି ନା ସାର୍, ମୁଁ ବାହାର କଲି। ଏବାର କୁହ, 5 ଟଙ୍କାଟା କାହା ଉପରେ ପେମେଣ୍ଟ କରିଛି ନା ସାର୍, ତମକୁ ଆଉ କେତେ ଦେବାକୁ ଥିଲା କି ନା 1200 ଟଙ୍କା ଦେବାକୁ ଥିଲା। ତାହେଲେ ତମେ ଯୋଉ 5 ଟଙ୍କାଟା ଏକ୍ସଟ୍ରା ଦେଲ, ଏଇ 1200 ପାଇଁ ଦେଲ ନା, ଆଉ ତ କାହା ପାଇଁ ଦେଇନା। ତେବେ 1200 ପାଇଁ ଯଦି ଦେଇକି ରଖିଛ, ତାହେଲେ ତମେ କ'ଣ କରି ରଖିବ ନା ସାର୍, ଇଏ ହେଉଛି ମୋର ଇଣ୍ଟରେଷ୍ଟ, ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, ମଲ୍ଟିପ୍ଲାଏ ୱିଥ୍ କେତେ ନା ସାର୍, ଡିଭାଇଡ୍ ବାଇ ସାର୍ 100 କରିଦିଅ। କରିଦେଇ ସାରିଲା ପରେ ୟା ମଲ୍ଟିପ୍ଲାଏ ୱିଥ୍ ସାର୍ କ'ଣ କରିବାକୁ ଅଛି ନା ସାର୍, ଆର୍ ମଲ୍ଟିପ୍ଲାଏ ୱିଥ୍ ପୁଣି କ'ଣ କରିବାକୁ ଅଛି ନା ସାର୍, 1/12। ଆଚ୍ଛା, 1/12 କାହିଁକି ନା ସାର୍, ଗୋଟେ ମାସ ପୁରା ଗୋଟେ ମାସ ନୁହେଁ କି? ସେଥିପାଇଁ 1/12। ତେବେ ୟା ଦେହରେ ୟାକୁ ହରଣ କରିଦିଅ। କରିଦେଇ ସାରିଲା ପରେ ତମର ଏବାର ରହିଲା କି ନା ଇଏ ବାରକୁ ଏ ବାରକୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏପଟେ ରହିଲା 5, ସେପଟେ ରହିଲା ଆର୍ ଇଣ୍ଟୁ 1, ଅର୍ଥାତ ଆର୍। ଆର୍ ଆମର କେତେ ହେଲା ତାର ବାହାରିଲା ନା ସାର୍, ଆର୍ ତମର ବାହାରିକି ରଖିଲା ହେଉଛି 5%। ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି ତମର କରେକ୍ଟ ଆନ୍ସର ହେଇଛି। ତାମାନେ ଏଠି ସାର୍ ଆଉ ଆମର ସେ ଯେଉଁ କନସେପ୍ଟ ଲଗାଉଥିଲେ ଆମେ କ'ଣ ନା ସେଭ୍ଡ ଆମାଉଣ୍ଟ, ଟୋଟାଲ ଇନଷ୍ଟଲମେଣ୍ଟ ନାହିଁ। କାହିଁକି ନା ସବୁ ଜାଗାରେ ଆଉ ସେ କଥା କରିନି। ତ ଗୋଟେ ମାସର କାଲକୁଲେସନ୍, ୟା ଦେହରେ କାହିଁ ଆଉ ଯାତ୍ରା କରିବାକୁ ଅଛି? ଗୋଟେ ମାସର କାଲକୁଲେସନ୍ ଭିତରେ ଏତେ ଯାତ୍ରା ହେବନି। ଏଇଟା ଯଦି 3-4 ମାସର ହେଇଥାନ୍ତା, ସେଇଠୁ ପୁଣି ଆସିଥାନ୍ତି ସେଇ ଯାତ୍ରା କରିବା ପାଇଁ ହେଇଛି। କିନ୍ତୁ ଯେହେତୁ ଇଏ ମୋର 3-4 ମାସର କି 5 ମାସର ନୁହେଁ, ଗୋଟେ ମାସର, ତ ଦେଖିଦେବା ଗୋଟେ ମାସ ପାଇଁ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଥିଲା ଆମ ପାଖରେ ନା 1200 ଟଙ୍କା ଥିଲା। ତ ଏ 5 ଟଙ୍କା ମୁଁ ଇଣ୍ଟରେଷ୍ଟ ଦେଇକି ରଖିଛି। ଏ 5 ଟଙ୍କାଟା କେତେ ପରସେଣ୍ଟ 1200 ଟଙ୍କାର? ବାସ୍, ସରିଲା କଥା। ଆମେ ବାହାର କରି ଥୋଇଦେଲେ ସଙ୍ଗେ ସଙ୍ଗେ। ଆଚ୍ଛା, ଠିକ୍ ଅଛି। ଇଏ ହେଲା ଆମର କ'ଣ ନା ସାର୍ କ୍ୱେଶ୍ଚନ୍ ନମ୍ବର, ଇଏ ହେଉଛି ମୋର କ୍ୱେଶ୍ଚନ୍ ନମ୍ବର 163। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 164 ପାଖକୁ ଯିବା। ଏବେଠାରୁ ଯେଉଁ କ୍ୱେଶ୍ଚନ୍ ଆସିବ ତମ ପାଇଁ ଟିକେ କାଲକୁଲେସନ୍ ଟିକେ ବେଶୀ ବଡ଼ ହବ ହେଇଛି। କାଲକୁଲେସନ୍ ଟିକେ ବେଶୀ ବଡ଼ ହବ, କାହିଁକି ନା ସାର୍ ଡାଉନ୍ ପେମେଣ୍ଟର କଥା ଦେଇଦେବ ତ, ସେଥିପାଇଁ ସାର୍ ତମକୁ କାଲକୁଲେସନ୍ ଟିକେ ବେଶୀ ହବ। ତେବେ କାଲକୁଲେସନ୍ ଟିକେ ବେଶୀ ହଉ, କିଛି କଥା ନାହିଁ, ତମକୁ ଟିକେ ଧ୍ୟାନ ସହକାରେ ଦେଖିବା। ଆଚ୍ଛା, ଯାହା ହଉ, ସ୍କୁଟିର ଚିହ୍ନ ଟିକେ ଦେଇ ଦେଇଛନ୍ତି। ହଁ, ଭଲ ହେଇଛି, ସ୍କୁଟିର ଚିହ୍ନ ଦିଆହେଇଛି। ହଉ, ତେବେ ଚାଲ ଏବାର ଯିବା କ୍ୱେଶ୍ଚନ୍ ନମ୍ବର 164 ପାଖକୁ ଦେଖିବା। 164 ମୋତେ କ'ଣ ବତଉଛି ଟିକେ ଦେଖିବା। କହିଲା, Rehna decided to buy a scooty that cost ₹40,000। ତାମାନେ ସ୍କୁଟିର ଦାମ କେତେ? 40,000। 40,000 ସ୍କୁଟି। ହଉ, ତେବେ 40,000 ଟଙ୍କା ଦେଇଛି। କହୁଛି ସପକିପର ସେଠୁ କ'ଣ ହେଇଛି ନା agree to sell the scooty under the condition of ₹25,000 cash down payment। ତାହେଲେ ସପକିପର ବାବୁ କ'ଣ କହିଲେ? କହିଲେ ତମେ 25,000 ଡାଉନ୍ ପେମେଣ୍ଟ ଆଗ ଦିଅ। ଦେଇଦେଲା ମାତ୍ରକେ ସେଠୁ କ'ଣ କରାଯିବ ନା ତମକୁ ପୁଣି ଡାଉନ୍ ପେମେଣ୍ଟ ଦେଇ ସାରିଲା ପରେ 4000 ଲେଖା ଇଚ୍ ମନ୍ଥ ଦେଇକି ରଖିବ। 4000 ଲେଖା କ'ଣ ଦବ ନା ପ୍ରତ୍ୟେକ ମାସକୁ 4000 ଦବ। ଦେଇକି ଦେଇକି କେତେ ନା ସାର୍ 4 ମାସରେ ତମେ କାମ ସରିଯିବ, ଅର୍ଥାତ ତମର ଡ୍ୟୁ ଡେଟ୍ ପୂରଣ ହେଇଗଲା। ହଁ, 4 ମାସରେ ତମର ଇନଷ୍ଟଲମେଣ୍ଟ ସୁଝିଗଲା, ଆଉ ତମର ଦବାର ନାହିଁ। ତେବେ ହେଲା find the rate of interest। ମୋତେ ଆର୍ ଏଠି ବାହାର କରିବାକୁ କହିଛି। ତେବେ ଚାଲ ଯିବା ଆମେ ଆନ୍ସର ପାଖକୁ ଦେଖିବା, ଆନ୍ସର ମୋତେ କ'ଣ ବତଉଛି। ତେବେ ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 164। ତେବେ ଚିନ୍ତା କରନି କ'ଣ ସାର୍, ମୁଁ ଯେତେବେଳେ ମୋତେ ତାକୁ ଦବାକୁ ଥିଲା କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ତମର 40,000, ଅର୍ଥାତ୍ ତମେ ତାକୁ 40,000 ପେମେଣ୍ଟ କରିବାର କଥା। ଠିକ୍ ଅଛି। କିନ୍ତୁ ତମେ ଯେହେତୁ ଡାଉନ୍ ପେମେଣ୍ଟ କରିଦେଇକି ଆଇଲ, ଡାଉନ୍ ପେମେଣ୍ଟ କରିକି ରଖିଲ କେତେ ନା ସାର୍ ଡାଉନ୍ ପେମେଣ୍ଟ ତମେ କରିକି ରଖିଲ ହେଉଛି 25,000 ଟଙ୍କା ଡାଉନ୍ ପେମେଣ୍ଟ କରି ରଖିଲ। ତାହେଲେ ବର୍ତ୍ତମାନ ଆଉ ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଆଉ 40,000 ନାହିଁ। ତେବେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କ'ଣ ହେଲା ନା ସାର୍ କମିଗଲା। କାହିଁ କମିଗଲା ନା ସାର୍ ଆମେ ଡାଉନ୍ ପେମେଣ୍ଟ ନେଇକି ଦେଇ ଆଇଲେ। ତାହେଲେ 40,000ରୁ 25,000 ଚାଲିଗଲା ମାତ୍ରକେ ଆମ ପାଖରେ ରହିଲା କେତେ ନା ସାର୍ ତମ ପାଖରେ ଆଉ 15,000 ରହିକି ରଖିଲା। ଇଏ ହେଉଛି 15,000 ହେଉଛି ତମକୁ ବର୍ତ୍ତମାନ ପାଇଁ ନୂଆ ପ୍ରିନ୍ସିପାଲ ଆମାଉଣ୍ଟ, ନ୍ୟୁ ପି ଲେଖିଦେଇକି। ଆଚ୍ଛା, 15,000 ଟଙ୍କା ତମ ଏବାରେ ନୂଆ ପ୍ରିନ୍ସିପାଲ ଆମାଉଣ୍ଟ ତମକୁ 15,000 ଟଙ୍କା ଦେବାକୁ ଅଛି। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା। ତେବେ 15,000 ତମକୁ ଏବାର ଦେବାକୁ ଅଛି। ତେବେ ସେ କ'ଣ କହିକି ରଖୁଛି ନା କହୁଛି ମନ୍ଥଲି ବେସିସ୍ରେ 4000 ଲେଖା ଦେବ। ତେବେ ଚାଲ ଦେଖ, ଏବାର ଟିକେ କ୍ୱେଶ୍ଚନ୍ ଆନ୍ସରକୁ ଟିକେ ନଜର କର ଭଲ ଭାବରେ। ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟର ଜାଗା, ଇଏ ହେଉଛି ମୋର ଇଣ୍ଟରେଷ୍ଟର ଜାଗା, ଆଉ ଇଏ ହେଉଛି ମୋର ଇନଷ୍ଟଲମେଣ୍ଟର ଜାଗା। ଠିକ୍ ଅଛି, ଚାଲ ଏବାର ଦେଖିବା। ହେଇଛି। ହଁ, ଏବାର ଆସିଗଲେ। ଏକୁ ସାର୍ କ'ଣ କରିଥାନ୍ତେ, ଏମିତି ନ ଲେଖି ମୋତେ ସଙ୍ଗେ ସଙ୍ଗେ ଲେଖିଦେଇଥିଲେ ହେଇଥାନ୍ତା, କିନ୍ତୁ ତମ ମୁଣ୍ଡ ଭିତରେ ଥାକିବନି, ସେଥିପାଇଁ କ'ଣ କରିଥିଲେ ଏ ବାଟ କଲେ। ତେବେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଅବିକା କେତେ ଅଛି ନା ସାର୍ 15,000 ଟଙ୍କା ଅଛି ତମକୁ ଦେବା ପାଇଁ। ଠିକ୍ ଅଛି, ଚାଲ। ତେବେ 15,000 ଟଙ୍କା ଯଦି ଦେବାକୁ ଅଛି, 15,000 ଟଙ୍କାର ଇଣ୍ଟରେଷ୍ଟ କେତେ ହେବ ନା ସାର୍ 15,000 ଟଙ୍କାର ଇଣ୍ଟରେଷ୍ଟ ହେଇକି ରଖିବ 15,000 ଗୁଣନ। ସାର୍ ଆର୍ ତ ଆମ ପାଖରେ ଆଭେଲେବୁଲ୍ ନାହିଁ ନା ଆର୍ ନାହିଁ ତ ଆର୍ ଲେଖ। ହେଇଛି କେତେ ନା ସାର୍ 12 ମାସକୁ ନୁହେଁ ତ ସାର୍ ଏଇ ବର୍ଷକୁ ତ ନୁହେଁ, ଆମକୁ ଗୋଟେ ମାସର କରିବାକୁ ଅଛି। କାହିଁକି ସେ କହିଛି 4 ମନ୍ଥ, ତାମାନେ ଆମକୁ 15,000 ଟଙ୍କା ବର୍ଷ ମାସକର ଚିନ୍ତା କରିବାକୁ ଅଛି। କାହିଁକି ନା ସାର୍ ମାସକ ପରେ ମୁଁ ଯିବି 4000 ଦେଇ ଦେଇ ଆସିବି, ତାହେଲେ ନେକ୍ସଟ ମନ୍ଥକୁ ଆଉ ମୋ ପାଖରେ 15,000 ନଥିବ। ତେବେ ସେ ଲାଗି 15,000 ଟଙ୍କାଟା ଗୋଟିଏ ମାସ ମୋ ପାଖରେ ରହିଲା, କାହିଁକିନା ନେକ୍ସଟ ମନ୍ଥକୁ ମୁଁ ଯିବି 4000 ଡାଉନ୍ ପେମେଣ୍ଟ ଦେଇ ଦେଇ ଆସିବି। ଆମେ କନସେପ୍ଟ ପଢ଼ି ରଖିଥିଲେ କ'ଣ ନା ସାର୍ ଆମେ ଏକଥା ପଢ଼ି ରଖିଥିଲେ installment decreases your principal money। ଯେମିତି ମାସକ ପରେ ଯିବି ମୁଁ ଦେଇ ଦେଇ ଆସିବି 4000 ଟଙ୍କା, ଅର୍ଥାତ ଇନଷ୍ଟଲମେଣ୍ଟ ଦେଇ ଦେଇ ଆସିଲି, ସେଠୁ 15,000 ଟଙ୍କାଟା ଘଟିକି କେତେ ହେଇଯିବ? 11,000 ଟଙ୍କା ହେଇଯିବ। ସେଥିପାଇଁ ମୁଁ 15,000 ଟଙ୍କାର ଗୋଟେ ମାସର ଇଣ୍ଟରେଷ୍ଟ ବାହାର କରିବି, କାହିଁକିନା 15,000 ଟଙ୍କାଟା ମୁଁ ଗୋଟେ ମାସ ମୋ ପାଖରେ ରଖିଛି। ଠିକ୍ ଅଛି, ଚାଲ ହେବାର ଯିବା। ତେବେ 15,000 ଟଙ୍କାର ରେଟ୍ ହେଉଛି ଆର୍ ପରସେଣ୍ଟ, ଟାଇମ୍ ହେଉଛି ଏକ ମାସ, ବାୟ ବସେଇଦେଲି 100, ଗୁଣନ ପୁଣି ବସେଇଦେଲି 12। ଇଏ 100 ଆଣିଲେ କୋଉଠୁ ନା ସାର୍ 100 ଆଣିଲେ ପରା R by 100, PTR by 100 ନୁହେଁ? ହଁ, 100। ଆଉ 12 ଆଣିଲେ କୋଉଠି? ଆରେ ଏକ ମାସ ପରା ନେଇଛନ୍ତି, ଆମେ କ'ଣ ବର୍ଷକୁ ନେଇଛନ୍ତି କି? ଏକ ମାସକୁ ନେଇଛନ୍ତି, ସେଥିପାଇଁ 1 ବାଇ 12। ଆଚ୍ଛା, ଠିକ୍ ଅଛି। ତାହେଲେ ଏକୁ ଯେତେବେଳେ ଆମେ କାଟି କୁଟି ଦେବା, ଇଏ ମୋର ହବ କେତେ ନା ଇଏ ତମର ହେଇକି ରଖିବ ହେଉଛି, ଦେଖ, ଏକୁ ଯେତେବେଳେ କାଟିବାକୁ ବସିବା ସେଠୁ ଇଏ ତମର ହେଇକି ରଖିବ ହେଉଛି 150 ଆର୍ ବାୟ 12। ତାମାନେ ଏବେ ପରଠାରୁ ମୁଁ କ'ଣ ଲେଖି ରଖିବି ନା ସାର୍ 15,000 ଦେଇକି ରଖିଛି ନା? ହଁ, 15,000। 15,000 ଦେହରେ ମୁଁ ହଟେଇବି ଦୁଇଟା ଶୂନ, କ'ଣ କରି ରଖିବ ନା ଯେତେବେଳେ ତମକୁ ଦେଇକି ରଖିଥିବ, ତମକୁ ଦେଇକି ରଖିଛି 15,000। ହଁ, 15,000 ଦେହରେ ତମେ କ'ଣ କରି ରଖିବ ନା ସାର୍, ଦୁଇଟି ଶୂନକୁ ହଟେଇ ଦେବ। ହଁ ସାର୍, ହଟେଇ ଦେବ। ମାସିକିଆ କଥା ହେଲେ, ଗୋଟେ ମାସର କଥା ହେଲେ ସେଠୁ କ'ଣ କରିବ ନା ସାର୍, 15,000 ଦେହରେ ଦୁଇଟି ଶୂନ ହଟେଇ ଦେଲି, ରହିଲା ଆମର 150। ୟା ଦେହରେ ବସେଇ ଦିଅ ଆର୍, ଡିଭାଇଡ୍ କରିଦିଅ ମାସକୁ ନା ସେଥିପାଇଁ 12 କରିଦିଅ। ଏଇ କଥା ଏଇଠି କଲେ ମଧ୍ୟ ହବ। କେମିତି ଦେଖ, ଏଇ ଯୋଉ ଶୂନ ଦୁଇଟା ସାର୍ କାଟିଦେଲେ କୋଉ ହିସାବରେ ନା ଇଏ 100ର ଦୁଇଟା ଜିରୋ, ୟାର ଦୁଇଟା ଜିରୋ କଟିଦେଲେ, କଟିଗଲା ମାତ୍ରକେ ଏଇଆ ହିଁ ବାହାରିବ। ସେଥିପାଇଁ ୟା ପରଠାରୁ ଆମେ ଆଉ ଏମିତି ଲେଖିବାନି। ଆଉ ଆମେ କେମିତି ଲେଖିବା ନା ସାର୍, ୟା ପରଠାରୁ ଆମେ ଏଇମିତି ଲେଖି ରଖିବା। କୋଉ ଭଳିଆ ଲେଖି ରଖିବା ନା ସାର୍, ଏଇଭଳିଆ ଆମେ ଲେଖି ରଖିବା। ତାହେଲେ ଏଇଠି ଲେଖି ରଖିବେ କ'ଣ ନା ସାର୍, ଇଣ୍ଟରେଷ୍ଟ ହେଉଛି 150 ଆର୍ ବାଇ ହେଉଛି 100, ସରି, ବାଇ ହେଉଛି 12। ଇଏ ହେଉଛି ଆମର କେତେ ନା ସାର୍, ଇଣ୍ଟରେଷ୍ଟ ଏବେଠାରୁ ଲେଖିବା ସବୁ। ଠିକ୍ ଅଛି। ତାପରେ ଗଲି ମୁଁ ମନ୍ଥର ଏଣ୍ଡରେ 4000 ଦେଇ ଦେଇକି ଆଇଲି। ଯେମିତି ସାର୍ ମୁଁ 4000 ଦେଇ ଦେଇକି ଆଇଛି, ସେଇଠୁ ମନ୍ଥର ଏଣ୍ଡରେ ସରିଗଲା। ପ୍ରଥମ ମାସରେ 4000 ଟଙ୍କା ମୁଁ ଦେଇ ଦେଇକି ଆଇଲି। ନେକ୍ସଟ ମନ୍ଥକୁ ମୋ ପାଖରେ ଆଉ ରହିକି ରଖିଲା କେତେ ନା ସାର୍, ତମ ପାଖରେ ଏଇ କ'ଣ 11,000 ଟଙ୍କା ଅଛି। ତେବେ 11,000 ଟଙ୍କା ଅଛି, 11,000 ଟଙ୍କାର ଇଣ୍ଟରେଷ୍ଟ କେତେ ହେବ ନା ସାର୍, କହିକି ରଖିଲେ ପରା ଦୁଇଟା ଜିରୋ ହଟେଇ ଦେବ। ହଟେଇ ଦେବା କ୍ଷଣିକି ରହିଲା କେତେ ନା 110। ତେବେ ବସେଇ ଦିଅ 110 ଆର୍ ବାଇ 12। ହଁ, ପୁଣି ଗଲି ମୁଁ ଟଙ୍କା 4000 ପେମେଣ୍ଟ କରିଦେଇକି ଆଇଲି। ଯେମିତି ପେମେଣ୍ଟ କରିଦେଇକି ଆଇଛି, ସେଇଠୁ କ'ଣ ହେଲା ନା ସାର୍, ତୃତୀୟ ମାସର ଆରମ୍ଭରେ ମୋ ପାଖରେ ଆଉ 11,000 ନାହିଁ, କେତେ ଅଛି ନା ସାର୍, ତମ ପାଖରେ 7000 ଅଛି। ତେବେ 7000 ଟଙ୍କାର କେତେ ହେବ ରେଟ୍, ଇଣ୍ଟରେଷ୍ଟ କେତେ ହେବ ନା ସାର୍, ଇଣ୍ଟରେଷ୍ଟ ଖଣ୍ଡିକ ଦୁଇଟି ଶୂନ ହଟେଇ ଦିଅ, ତାମାନେ 70 ଆର୍ ବାଇ 100, 70 ଆର୍ ବାଇ 12। ତେବେ ପୁଣି ଗଲି ମୁଁ କ'ଣ କଲି ନା ସାର୍, ତୃତୀୟ ଇନଷ୍ଟଲମେଣ୍ଟ 4000 ଟଙ୍କା ଦେଇ ଦେଇକି ଆଇଲି। ଦେଇ ଦେଇ ଆଇଲି। ହଁ, ତୃତୀୟ ଇନଷ୍ଟଲମେଣ୍ଟ 4000 ଟଙ୍କା ଦେଇ ଦେଇଆଇଲି। ଦେଇ ଦେଇ ସାରିଲା ପରେ ମୋ ପାଖରେ ଆଉ ରହିଛି କେତେ ନା ସାର୍, ତମ ପାଖରେ ଆଉ 3000 ଟଙ୍କା ରହିଲା। ତେବେ 3000 ଟଙ୍କା ପୁଣି ମୁଁ କ'ଣ କରିବି ନା ସାର୍, 3000 ଟଙ୍କାର ଇଣ୍ଟରେଷ୍ଟ କେତେ ହେବ ନା ସାର୍, 3000 ଟଙ୍କାର ଇଣ୍ଟରେଷ୍ଟ ବାହାର କରି ଦୁଇଟି ଶୂନ ହଟେଇ ଦିଅ, ତା ମାନେ ରହିଲା ମୋ ହାତରେ 30। 30 ଆର୍ ବାଇ 12, ଏତେ ରହିଲା ତମର ଇଣ୍ଟରେଷ୍ଟ। ତେବେ ଆମେ ଯେତେବେଳେ କନସେପ୍ଟ ପଢ଼ିଥିଲେ, ସେତେବେଳେ ଆମେ ଏ କଥା ଜାଣିଥିଲେ କ'ଣ ନା ଇଏ ଯୋଉ ଆମର ଅଛି କିଏ ନା ପ୍ରିନ୍ସିପାଲ ଆମାଉଣ୍ଟ। ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଇଣ୍ଟରେଷ୍ଟକୁ ଆଡ୍ କରିକି ଆମେ କ'ଣ କରି ରଖିବା ନା ସାର୍, ତୃତୀୟ ନା ଲାଷ୍ଟ ଇନଷ୍ଟଲମେଣ୍ଟ ଦେଇକି ରଖିବା। ଲାଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ ମୋର 4000 ଟଙ୍କା। କାହିଁକି ସାର୍ 4000 ଟଙ୍କା ନା ଏଠି ପୁରା କ୍ୱେଶ୍ଚନ ମୋତେ ମେନସନ କରିକି ରଖିଥିଲା। କ୍ୱେଶ୍ଚନ କ'ଣ ମେନସନ କରିଥିଲା ନା ସାର୍, ମେନସନ କରି ରଖିଥିଲା ଯେ କ୍ୱେଶ୍ଚନ ମୋତେ ଏ କଥା ଯେ ₹4000 each month, each ମନ୍ଥରେ 4000, ତାମାନେ ଲାଷ୍ଟ ମାସ ବି 4000 ତ। ତେବେ 4000 ଦେବା ଯେତେବେଳେ ତମେ ଚିନ୍ତା କରନି ନା ସାର୍ କ'ଣ ନା ଏବାର ମୋ ପାଖରେ ଆଉ ଆମେ ଆଉ ଏ କଥା ପଢ଼ିକି ବସିଥିଲେ କ'ଣ ନା ସାର୍, ଆମେ ଏ କଥା ପଢ଼ିକି ବସିଥିଲେ। ହଁ, ଆମେ ଏ କଥା ପଢ଼ିକି ବସିଥିଲେ କ'ଣ ନା ସାର୍, ଆମେ ପଢ଼ିକି ରଖିଥିଲେ କ'ଣ ନା interest will be paid at the end of time period. Time ପିରିୟଡ଼ରେ ଶେଷରେ ଆମେ କ'ଣ କରନ୍ତି ନା ଇଣ୍ଟରେଷ୍ଟ ପେମେଣ୍ଟ କରନ୍ତି। ତେବେ ଇଣ୍ଟରେଷ୍ଟ ମୋର ଇଏ ଏଇଠି ଚାରିଟା ଥୁଆ ହେଇଛି, ଏଇ ଚାରିଟା ଯାକ ଆମେ କ'ଣ କରନ୍ତି ନା ସାର୍, ଶେଷରେ ପେମେଣ୍ଟ କରିବା। ତାହେଲେ ଶେଷରେ ଯଦି ପେମେଣ୍ଟ କରିବି, ଇଏ ଇଣ୍ଟରେଷ୍ଟ ମୋର ହେଲା କେତେ ନା ସାର୍, ଇଏ ଇଣ୍ଟରେଷ୍ଟ ତମର ହେଉଛି, ଦେଖ, ଇଏ ହେଲା ଆମର ତମର 150। 150 ହେଇଗଲା ମାତ୍ରକେ ଇଏ 100, 110, ଇଏ ହେଲା ଆମର 7 ତିରି 7 3 10, ଇଏ ହେଲା ମୋର 100, ଇଏ ହେଲା ମୋର 210, ଅର୍ଥାତ୍ ତମର 360 ମୋର ହେଇଯାଉଛି ସାର୍। ଇଏ କେତେ ହେଇଯାଉଛି ମୋର ନା ସାର୍, ଇଏ ତମର ହେଇଯାଉଛି 360। ତା ମାନେ ମୋର ଇଣ୍ଟରେଷ୍ଟ ହେଇଗଲା 360 ଆର୍ ବାଇ 12 ହେଇଛି। କେମିତି? ଆରେ କ'ଣ ହର ପରା ସମସ୍ତଙ୍କର ସମାନ ଅଛି? ହର ସମାନ ଅଛି ଟି? ହଁ, ଇଏ ଭଗ୍ନାଂଶ 4, 5, 6, 7 ବେଳକୁ ଆମେ ପଢୁନଥିଲେ, ହର ସମାନ ଥିଲେ ଆମେ କ'ଣ କରନ୍ତି ନା ସାର୍, ଲବ ଗୁଡ଼ା ସବୁ ମିଶେଇକି ଥୋଇଦିଅନ୍ତି। ଆଚ୍ଛା, ଏବେ ସେଇଆ କରିଦେଲେ। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ ସେଇଠୁ ମୋର ଇଏ ହେଲା ମୋର ପ୍ରିନ୍ସିପାଲ ଆମାଉଣ୍ଟ, ଇଏ ହେଉଛି ମୋର ଇଣ୍ଟରେଷ୍ଟ। ଏଇ ଦୁଇଟା ଯାକ ଆଡ୍ କରିଦେଲେ ମୁଁ ଆସିକି ପହଞ୍ଚିଯିବି ଲାଷ୍ଟ ଇନଷ୍ଟଲମେଣ୍ଟ ପାଖକୁ। ତା ମାନେ ତମେ କ'ଣ କହୁଛ ନା ମୁଁ ଏ କଥା କହିକି ରଖୁଛି, 3000 ତା ସାଙ୍ଗରେ ମୁଁ ମିଶାଣ କରିଦେବି କାହାକୁ ନା 360 ଆର୍ ବାଇ 12। ଇଏ ଦୁଇ ଜଣ ଯାକୁ ମିଶେଇ ଦେଲେ ମୁଁ ଆଣିକି ପହଞ୍ଚିଯିବି କାହା ପାଖରେ ନା ଏଇଠି। ଏଇଠି ଆମକୁ କେତେ ଆମାଉଣ୍ଟ ଅଛି କି ନା କହିକି ରଖିଲା ପରେ ଫୋର୍ ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ। ତା ମାନେ ସାର୍, ଏଠି ବି 4000 ପେମେଣ୍ଟ କରିବି। ତାହେଲେ ଏଇ ମୋର 4000ର ବରାବର। ଏବାର ଏକୁ ସଲ୍ୟୁସନ କରିଦେଲେ ଯିଏ ବାହାରିବ ସିଏ ହେଉଛି ତମର ଉତ୍ତର। ଆଚ୍ଛା, ଏକୁ ସଲ୍ୟୁସନ କରିଦେଲା ମାତ୍ରକେ 12 ତିରି 36, ଅର୍ଥାତ ମୋର ହେଇଗଲା 36,000। 36,000 ସାଙ୍ଗରେ ମୁଁ ମିଶାଣ କରିବି 360 ଆର୍। ସେଇଠୁ ଇଏ ହେଇଯିବ କେତେ ନା 12 ଏଠି ହରଣ ହେଇଛି, ସେପଟକୁ ନେଇ ଚାଲ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେବ ନା 12 ଚଉ 48, ଆଧାର ବସେଇ ଦିଅ ତିନିଟା ଶୂନ, ଅର୍ଥାତ 48,000। ସେଠୁ ଏବାର ଏକୁ ସଲ୍ୟୁସନ କରିଦିଅ। କରିଦେଲେ କେତେ ହେବ ନା ଇଏ ହେବ ମୋର 360 ଆର୍ ହେଉଛି ସାର୍ ମୋର କେତେ? 48ରୁ 36 ଗଲେ କେତେ ହେଉଛି କି ନା ସାର୍, 48ରୁ 36 ଯିବା କ୍ଷଣିକି ସେଇଠୁ ମୋ ପାଖରେ କିଏ ରହୁଛି ନା ସାର୍, 48ରୁ 36 ଯିବା କ୍ଷଣିକି ତମ ପାଖରେ ରହିକି ରଖିଛି ହେଉଛି 12,000, ନୁହେଁ କି? ହଁ, ତେବେ ଇଏ ରହିକି ରଖିଲା ହେଉଛି ମୋର 12,000। ତେବେ ୟା ଦେହରେ କ'ଣ କରିବାକୁ ଅଛି? ୟାର ଗୋଟେ ଶୂନ, ଆର ଗୋଟେ ଶୂନ ହଟେଇ ଦିଅ, 12ରେ କାଟିଦିଅ, 12 କେ 12, ଏକୁ 12 କାଟିଦେଲେ 12 ତିରି 36, ସେଠୁ 3 କାଟିଦିଅ 100 ଦେରେ ହେଉଛି ମୋର କେତେ? 33.1/3।
ଯିଏ ଥିବ ସିଏ ହେଉଛି ମୋର ଆନ୍ସର। ଅର୍ଥାତ 33.1/3 କୋଉଠି ଦେଇକି ରଖିଛି ନା ସାର୍, ଏଇ ଖଣ୍ଡିକ 33.1/3 ପରସେଣ୍ଟେଜ ଦେଇଦେଲେ ଏଇ ହେଲା ମୋର ଆନ୍ସର। ଅର୍ଥାତ ଅପସନ୍ ନମ୍ବର ଏ ହେଉଛି ମୋର ଆର କରେକ୍ଟ ଆନ୍ସର। ଇଏ ଥିଲା ଆମର କ'ଣ ନା ସାର୍, ଇଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 164। କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍, 164। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 164ର କାଲକୁଲେସନ୍। ଆମେ ଟିକେ ଛୋଟ କରିଦେଲେ ସମ୍ପୂର୍ଣ୍ଣ କାଲକୁଲେସନ୍ ମୋ ସାମ୍ନାରେ ଥୁଆ ହେବ। ହଁ, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 164 ହେଇଛି। ଏବାର ଯିବା ଆମେ ଆଗକୁ। ତେବେ ଆଗକୁ ଯେତେବେଳେ ଯିବା, ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 165 ପାଖକୁ ଯିବା। 165 କ'ଣ କହୁଛି ଦେଖ। ତେବେ ଏବେଠାରୁ ଇଏ ଯେଉଁ କ୍ୱେଶ୍ଚନ୍ ବି ଆସିକି ପହଞ୍ଚୁଛି, ହଁ ସାର୍, ଯେଉଁ କ୍ୱେଶ୍ଚନ୍ ଆସିକି ପହଞ୍ଚୁଛି, କାଲକୁଲେସନ୍ ବହୁତ, ହଁ, କାଲକୁଲେସନ୍ ବହୁତ, ଛୋଟ ମୋଟ କାଲକୁଲେସନ୍ ଇଏ ହଉନି ନା ହବ ହିଁ ନାହିଁ। କ୍ୱେଶ୍ଚନ୍ ସେମିତି ଦେଇକି ରଖିଛି। ଏବେ ଚାଲ, କହୁଛି clock is sold for ₹550 cash। ତାମାନେ କ୍ୟାସ୍ ଦେଇକି ସଙ୍ଗେ ସଙ୍ଗେ ନେଲେ ତମେ 550 ଟଙ୍କା ଦେଇକି ରଖିବ କାହାକୁ? କ୍ଲକ୍। ଠିକ୍ ଅଛି। ଏବାର କହିକି ରଖିଲା ପୁଣି ଇନ୍ the instalment scheme ତମକୁ ଦବାକୁ ପଡ଼ିବ କେତେ ନା 250 ଟଙ୍କା ଡାଉନ୍ ପେମେଣ୍ଟରେ ଦେବ। ତାପରେ ପୁଣି ୱାନ୍ ମନ୍ଥ ଆଫ୍ଟର କରି ୱାନ୍ ମନ୍ଥ ପରେ ପୁଣି ତମେ 310 ଟଙ୍କା ଦେବ। ଦେଇକି ତମେ କ'ଣ କରିପାରିବ ନା କ୍ଲକ୍ର ସବୁ ଆମାଉଣ୍ଟ ଚୁକ୍ତି କରିଦେଲ। କହୁଛେ find the rate of interest charge in the installment scheme। ଇଏ ବି ତ ସାର୍ କ୍ୱେଶ୍ଚନ୍, କିନ୍ତୁ ଇଏ କ୍ୱେଶ୍ଚନ୍ 163 ନମ୍ବର କ୍ୱେଶ୍ଚନ୍ ଭଳିଆ ଆମେ କରିକି ରଖିବା। ତାହେଲେ ଚିନ୍ତା କର, ଏବାରେ ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ 550 ଟଙ୍କା। କିନ୍ତୁ ସାର୍ ମୁଁ ଡାଉନ୍ ପେମେଣ୍ଟ କେତେ ଦେଇ ଦେଇ ସାରିଛି ନା ସାର୍ ତମେ ଡାଉନ୍ ପେମେଣ୍ଟ ଦେଇ ଦେଇ ସାରିଲ କେତେ ନା ସାର୍ ଡାଉନ୍ ପେମେଣ୍ଟ ଖଣ୍ଡିକ ତମେ 250 ଟଙ୍କା ଦେଇ ସାରିଛ। ତାହେଲେ ତମ ପାଇଁ ପ୍ରିନ୍ସିପାଲ ଆମାଉଣ୍ଟ ଆଉ 550 ନାହିଁ। ତମ ପାଇଁ ଗୋଟେ ନୂଆ ପ୍ରିନ୍ସିପାଲ ଆମାଉଣ୍ଟ ବାହାର ପଡ଼ିଲା କେତେ ନା 550ରୁ 250 ଗଲେ 300 ଟଙ୍କା ତମ ପାଇଁ ନୂଆ ପେମେଣ୍ଟ ବାହାରି ପଡ଼ିଲା। ତେବେ 300 ଟଙ୍କା ବାହାରି ପଡ଼ିଲା କ'ଣ ନା ସେଟା ନୂଆ ପେମେଣ୍ଟ। ଆଚ୍ଛା, 300 ଟଙ୍କା, କିନ୍ତୁ ତମେ ସେକେଣ୍ଡ ଟର୍ମ ଯାଇକି ପେମେଣ୍ଟ କରିଛ କେତେ? 310 ଟଙ୍କା। ମାନେ କ'ଣ କହି ରଖିଲା ସାର୍, ମୋ ପାଖରେ ଦବାକୁ ଥିଲା 550। ମୁଁ 550 ତ ମୋ ପାଖରେ ନଥିଲା। ମୁଁ ସଙ୍ଗେ ସଙ୍ଗେ ଗଲି, ମୁଁ ଯାଇକି କହିକି ରଖିଲି ଦୋକାନୀକି, ଏଇ ୱାଚ୍ ଖଣ୍ଡିକ ନେବି। ସେ ସେଠୁ କହିଲା ଏ ଦାମ 550। ମୁଁ କହିଲି ଠିକ୍ ଅଛି, ତମେ ଗୋଟେ କାମ କର। ନା କ'ଣ ନା ଏବାର ମୋ ପାଖରେ ସଙ୍ଗେ ସଙ୍ଗେ 250 ଟଙ୍କା ଅଛି, ରଖ, ଆଉ ୱାନ୍ ମନ୍ଥ ପରେ ଆସିକି ମୁଁ ଦେବି। ସେଠୁ ମୁଁ ହିସାବ କଲି ଆସିକି, ଆଚ୍ଛା, ମୁଁ 250 ଟଙ୍କା ଦେଇଦେଲି ମାନେ ୱାନ୍ ମନ୍ଥ ପରେ ମୋତେ କେତେ ଦେବାକୁ ଅଛି ନା 300 ଟଙ୍କା ଦେବାକୁ ଅଛି। ସିଏ ସେଠୁ ଦୋକାନୀ କହୁଛି କ'ଣ ସାର୍, ୱାନ୍ ମନ୍ଥ ପରେ ଦେବେ, ମୋତେ ଖାଲି ସେଇ 300 ଟଙ୍କା ଦେବେ, ମୋତେ ବି ତ କିଛି ଇଣ୍ଟରେଷ୍ଟ ମିଶେଇ ଦେବେ। ତେଣୁ ମୁଁ ପଚାରିଲି, ଆରେ ଦୋକାନୀ, ତମକୁ କେତେ ଦେବାକୁ ଅଛି? ନା କହିଲା ଠିକ୍ ଅଛି, ଆପଣଙ୍କର 300 ଟଙ୍କା ଆଉ ଦେବାକୁ ଅଛି ନା, ତମେ ଗୋଟେ କାମ କର, ମୋତେ 310 ଟଙ୍କା ଦେବ। ଆଚ୍ଛା, 10 ଟଙ୍କା କାହିଁକି? ନା ସାର୍, 10 ଟଙ୍କା ଇଣ୍ଟରେଷ୍ଟ ମୁଁ ଚାର୍ଜ କଲି। ସେଠୁ ଇଣ୍ଟରେଷ୍ଟ ଆମେ କେତେ ଚାର୍ଜ ହେଲା? ତାମାନେ ଆମ ଉପରେ ଇଣ୍ଟରେଷ୍ଟ ଚାର୍ଜ ହେଲା ମୋର 10 ଟଙ୍କା। କେତେ ଟଙ୍କା ଚାର୍ଜ ହେଲା? 10 ଟଙ୍କା ଚାର୍ଜ ହେଲା। ଏବାର କୁହ ଦେଖି, ଇଣ୍ଟରେଷ୍ଟ 10 ଟଙ୍କା କାହା ଉପରେ ଚାର୍ଜ ହେଇଛି? ନା ଥରେ ତମକୁ ଆଉ କେତେ ଦେବାକୁ ଥିଲା କି? ଯେତିକି ଦେବାକୁ ଥିଲା ତାରି ଉପରେ ଚାର୍ଜ ହବ। ଆଉ 550 ଉପରେ ତ 10 ଟଙ୍କା ଚାର୍ଜ ହବନି। କାହିଁକି ନା 550 କଣ ଆଉ ଅଛି କି? ତମେ ବା ଗଲ ସଙ୍ଗେ ସଙ୍ଗେ 250 ଟଙ୍କା ପେମେଣ୍ଟ କରିଦେଲ। କରିଦେବା କ୍ଷଣିକି ତମ ପାଖରେ ଆଉ 300 ରହିକି ରହିଲା। ତାମାନେ ତମେ 300 ଉପରେ 10 ଟଙ୍କା ପେମେଣ୍ଟ କରିଛ। ଆଚ୍ଛା, ଠିକ ଅଛି। ତାମାନେ ସେଠୁ ମୋର ଇଣ୍ଟରେଷ୍ଟ ହେଇଗଲା 10 ଟଙ୍କା। ସେଠୁ ଇଣ୍ଟରେଷ୍ଟ ଯଦି 10 ଟଙ୍କା ହେଇକି ରଖିଛି, ତାହେଲେ ବାହାର କର, ଇଣ୍ଟରେଷ୍ଟର ଫର୍ମୁଲା ବସେଇ ଦିଅ। ଇଏ ହେଲା ମୋର ଇଣ୍ଟରେଷ୍ଟ ଫର୍ମୁଲା ହେଉଛି କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟ। ପ୍ରିନ୍ସିପାଲ ଆମାଉଣ୍ଟ ମୋର ଏଠି 300, ଆଉ 310 ନୁହେଁ କି 550 ନୁହେଁ, ଏ କଥା ମନରେ ରଖ। କାହିଁକି ନା ସାର୍, 550 ଟଙ୍କା ମୋତେ ଦୋକାନୀକି ଦେବାକୁ ଥିଲା, କିନ୍ତୁ ମୁଁ ସଙ୍ଗେ ସଙ୍ଗେ ତାକୁ ଧରେଇଲି କେତେ? 250। ତମେ ଯେମିତି 250 ଧରି ଦେଇଛି, ଆଉ ମୋର ପ୍ରିନ୍ସିପାଲ ଆମାଉଣ୍ଟ 550 ନାହିଁ। କାହିଁକି ତାକୁ 250 ଧରି ଦେଇଛି? ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ମୋ ପାଖରେ କମିକି ହେଇଗଲା କେତେ ନା ସାର୍, 300 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ହେଇଗଲା। ତାମାନେ ଏଇ 300 ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ତା ଦେହରେ ମୁଁ ବସେଇ ରଖିବି ଟାଇମ୍ ପିରିୟଡ଼ କେତେ ନା ସାର୍, ଗୋଟେ ମାସ। ସାର୍, ଗୋଟେ ମାସକୁ 1/12 ଲେଖନ୍ତି ପରା, ଆମେ 12ଟାକୁ ଏଇଠି ଲେଖିକି ରଖିବା। ହେଇଛି। ଆ ଦେହରେ କରିବା ହେଉଛି ଆର୍। ଆର୍ ପରେ ଆର ତଳେ 100 ବସାନ୍ତି ପରା, ଆମେ ଏଇଠି ବସେଇ ରଖିବା 100। ହେଇଛି। ତେବେ ଇଏ ଏବାର ଏକୁ ଯେତେବେଳେ ଆମେ କ୍ୟାନସଲ କରିଦେବା, ଏକକୁ କାଟିଦିଅ। କାଟି ସାରିଲା ପରେ ତିନିରେ କାଟିଦିଅ, ତିନି ଚଉ ମୋର ହେଉଛି 12। ତେବେ ତିନି ଚଉ ଯଦି ହେଉଛି 12, ତାହେଲେ ଆର୍ ବାଇ ଫୋର୍ ହେଉଛି କେତେ? ଏତକ। ତାହେଲେ ସେଇଠୁ ମୁଁ କ'ଣ କରିବି? ଇଏ ଆସିକି ଏଠି ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ 40% ହେଉଛି ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ମୋର 40%। ଅର୍ଥାତ କ୍ୱେଶ୍ଚନ୍ ନମ୍ବର 165ର ଏ ହେଉଛି ସାର୍ ଆନ୍ସର। ଏବାର ଯିବା କୋଉଠି ନା ସାର୍, କ୍ୱେଶ୍ଚନ୍ ନମ୍ବର 166 ପାଖକୁ ଯିବା। ତେବେ ଇଏ ଆସିକି ପହଞ୍ଚିଗଲେ କ୍ୱେଶ୍ଚନ୍ ନମ୍ବର 166। ତେବେ କ୍ୱେଶ୍ଚନ୍ ନମ୍ବର 166 ମୋର ହେଉଛି ଇଏ। ଏବାର ଦେଖ ୟାକୁ, ଇଏ ମୋତେ କ'ଣ କହିକି ରଖୁଛି ନା ସାର୍, ଇଏ ମୋତେ ଦେଇକି ରଖିଛି sum of ₹140 borrowed is to be return in two equal monthly installment। କ'ଣ କହିକି ରଖିଲା? କହିଲା 140 ଟଙ୍କା ବରୋ କରିକି ନେଇଛି, ହଁ ନେଇଛି। କହୁଛି ଯେ 140 ଟଙ୍କା ସେ ବରୋ କରିକି ନେଇକି ରଖିଛି, ତାକୁ କ'ଣ କରୁଛି ନା ସାର୍, ରିଟର୍ନ କରେଇବ କେମିତି ନା ଦୁଇଟା ମନ୍ଥଲି ଇକ୍ୱାଲ ଇନଷ୍ଟଲମେଣ୍ଟରେ ରିଟର୍ନ କରେଇବ। ତାମାନେ ଦୁଇଟା ମନ୍ଥଲି ଇକ୍ୱାଲ ଇନଷ୍ଟଲମେଣ୍ଟରେ ରିଟର୍ନ କରିବ। ତାମାନେ ଏଠି ସାର୍ ଆଉ ଡାଉନ୍ ପେମେଣ୍ଟର କନସେପ୍ଟ ନାହିଁ ନା ଏଠି ଆଉ ତମର ଡାଉନ୍ ପେମେଣ୍ଟର କନସେପ୍ଟ ନାହିଁ। ତାମାନେ ଡାଉନ୍ ପେମେଣ୍ଟ ମୋର ଆଉ ଏଠି ୟୁଜ୍ ନାହିଁ। ତାମାନେ ଡାଉନ୍ ପେମେଣ୍ଟ ସାର୍ କଥା ଉଠେଇନି। ଉଠେଇନି ମାନେ ପୁଣି ତମକୁ ତାହେଲେ ଟେନସନ୍ ଦେଲା। ଦେଖ, କ'ଣ କହୁଛି ନା କହୁଛି ଡାଉନ୍ ପେମେଣ୍ଟ ଏଠି ନାହିଁ, ତାମାନେ 80 80 ଟଙ୍କା ତମେ ଦୁଇଥର ଦେଇକି ପେମେଣ୍ଟ କରିବ। ତାହେଲେ ଚିନ୍ତା କର, ଏବାର କ'ଣ ଚିନ୍ତା କରିବ ନା ସାର୍, ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା କେତେ ନା ସାର୍, 140 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ଥିଲା। ଠିକ ଅଛି। 140 ଟଙ୍କା ଯେହେତୁ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା, ତମେ ଯିବ ସବୁଠୁ କ'ଣ ନା ଇଏ ପ୍ରିନ୍ସିପାଲ ଆମାଉଣ୍ଟର ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ। ହଁ ସାର୍, ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ ଗଲୁ। ଇଣ୍ଟରେଷ୍ଟ ତ ତମେ ପେମେଣ୍ଟ କରିବ, କେତେ ଟଙ୍କା ଇଣ୍ଟରେଷ୍ଟ ପେମେଣ୍ଟ କରିବ ନା ସାର୍, ଇଏ 140 ଟଙ୍କାର, 140 ଟଙ୍କାର ଆର୍ ପରସେଣ୍ଟେଜରେ ଆର୍, କାହିଁକି ନା ଆର୍ ମତେ ଦେଇକି ରଖିନି। ତାପରେ ସାର୍ ମୋତେ ଦେଖିଛି ଏକ ମାସ, କାହିଁକିନା ମନ୍ଥଲି, ତେବେ ଗୋଟେ ମାସର ମୁଁ ବସି ରଖିଲି ୱାନ୍, ଏଠି ରହିଗଲା 200, ଏଠି ରହିଗଲା ମୋର ହେଉଛି 12। ଏଇ ନୁହେଁ କି? ହଁ, ଏଇ ହେଉଛି ସାର୍ ମୋର ଇଣ୍ଟରେଷ୍ଟ। କାହାର ନା ସାର୍, ଇଏ ଯେତେବେଳେ 140 ଟଙ୍କାରେ ଏତକ ହେଉଛି ମୋର ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଏତକ ହେଲା ପରେ ସେଠୁ ମୁଁ କ'ଣ କରିବାକୁ ଗଲି ନା ସାର୍, ତମେ ଗଲ ଇନଷ୍ଟଲମେଣ୍ଟ ଦେବା ପାଇଁ। ଇନଷ୍ଟଲମେଣ୍ଟ କାହିଁକି ନା ସାର୍, ମନ୍ଥଲି ଇନଷ୍ଟଲମେଣ୍ଟ ଯେହେତୁ, ସେଠୁ ଗଲ ତମେ 80 ଟଙ୍କା ଦେଇ ଦେଇକି ଆଇଲ। 80 ଟଙ୍କା ସାର୍ ମୁଁ ଦେଇ ଦେଇକି ଆଇଲି। ତେବେ ନେକ୍ସଟକୁ ଆସ। ନେକ୍ସଟ ଯେତେବେଳେ ଆସିବ ସାର୍, ଏକୁ ଆମେ କ'ଣ ଲେଖି ରଖିବା? କାହାକୁ? ଏଇଆକୁ। ଏଇଆକୁ ଆମେ ଏବାର ଦେଖ, ସେଠି କ'ଣ କହୁଥିଲି ନା ସାର୍, ଦୁଇଟା ଜିରୋ ହଟେଇ ଦିଅ। କିନ୍ତୁ ୟାର ଏଠି ଦୁଇଟା ଜିରୋ ହଟେଇବାକୁ ଅଛି 140ରେ? ନାହିଁ। ଯେହେତୁ ନାହିଁ, ମୁଁ କ'ଣ କରି ରଖିବି ନା ସାର୍, ଏଠି ଯେହେତୁ ନାହିଁ, ସେଠୁ ତମେ ୟାକୁ କ'ଣ କରି ରଖିବ ନା ସାର୍, 140 ଆର୍ ବାଇ 1200 ଲେଖିକି ରଖିବ। ହେଇଛି ବାଇ 1200। ଆଚ୍ଛା, ନେକ୍ସଟରେ ବି ସେମିତି ବାଇ 1200 ହବ। ଆ ଦ୍ୱାରା କ'ଣ ହବ ନା ସାର୍, ମୋର ହର ସମାନ ହେଇଯିବ। ହର ସମାନ ହବ, ଏଠି ଟିକେ ଛୋଟ ହବ। ଇଏକୁ ଲେଖି ରଖ। ତାହେଲେ ଏଇଠି ଲେଖି ରଖିଲି 140 ଆର୍ ବାଇ 100। ତାମାନେ ସାର୍, କହିବାର କଥା, ଯୋଉ ଜାଗାରେ ତମେ ଦେଖିକି ରଖୁଛ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକରେ ସାର୍ ପଶିକି ରହିଛି, ଡବଲ ଜିରୋ ଅଛି, ସେ ଜାଗାରେ ତମେ କ'ଣ କର ନା ସେ ଡବଲ ଜିରୋକୁ ହଟେଇ ଦିଅ। ହଟେଇ ଦେଇକି ଉପରେ ଖାଲି ଲେଖିଦିଅ, ଲେଖିଦିଅ, ତାପରେ ତଳେ ଆଉ 1200 ଲେଖିକି ତମେ ବାର ଲେଖିବ। କିନ୍ତୁ ଯେହେତୁ ମୋ ପାଖରେ ଏଠି ପ୍ରିନ୍ସିପାଲ ଆମାଉଣ୍ଟ ଦେହରେ ଡବଲ ଜିରୋ ଆଭେଲେବୁଲ ନଥିଲା, ସେ ଲାଗି ମୁଁ ଆଉ ତ ହଟେଇ ପାରିବିନି। ସେଠୁ ମୁଁ କ'ଣ କଲି, ଡିଭାଇଡ୍ ବାଇ 1200 ଲେଖିବାକୁ ବାଧ୍ୟ ହେଲି। ଆଚ୍ଛା, ଠିକ୍ ଅଛି, ଚାଲ। ସେଠୁ ଏବାର ଆସ, ନେକ୍ସଟ ଟର୍ମକୁ ତମକୁ ଆଉ ଦବାକୁ ଅଛି କେତେ ନା ସାର୍, ଦେଇଦେଲି ନା ମୋର ଇନଷ୍ଟଲମେଣ୍ଟ 80 ଟଙ୍କା ଦେଇଦେବା କ୍ଷଣିକି ତମ ପାଖରେ ଆଉ 60 ଟଙ୍କା ରହିଲା ଦେବା ପାଇଁ। ତେବେ ଇଏ 60 ଟଙ୍କାର ପୁଣି ଇଣ୍ଟରେଷ୍ଟ ବି ତ ଅଛି। ହଁ, ଅଛି। ତେବେ 60 ଟଙ୍କାର ଇଣ୍ଟରେଷ୍ଟ ଯେତେବେଳେ ବସେଇବି, 60 ଆର୍ ବାଇ 1200 ବସେଇବି। और ଏଠି 100 ବସେଇ ଦେଇଛି। ଆଚ୍ଛା, 60 ଆର୍ ବାଇ ମୁଁ କେତେ ବସେଇ ରଖିବି ନା ସାର୍, 60 ଆର୍ ବାଇ 1200 ବସେଇ ରଖିବି। ତାପରେ ଗଲା। ତେବେ ଏବାରେ କ'ଣ ଆମେ ଜାଣିଛନ୍ତି ନା ଆମକୁ ଆମ କନସେପ୍ଟ ଏ କଥା କହୁଥିଲା କ'ଣ ନା sir, interest will be paid at the end of time period. ତାମାନେ ଇଏ ଯେଉଁ ଇଣ୍ଟରେଷ୍ଟ ଅଛି, ୟାକୁ ପେମେଣ୍ଟ କରାଯିବ ଟାଇମ୍ ପିରିୟଡ଼ରେ। କିନ୍ତୁ ଆମେ ଆହୁରି ଜାଣିକି ବସିଛନ୍ତି କ'ଣ ନା ଇଏ ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଏଠି ଯେଉଁ ଇଣ୍ଟରେଷ୍ଟ ବାହାରିବ, ସେ ଇଣ୍ଟରେଷ୍ଟକୁ ମୁଁ ଆଡ଼୍ କଲେ କରିକିନି ଏଠି ନେଇକି ଦେଇକି ଆସିବି। ଆଚ୍ଛା, ଏଠି ମୋତେ ପୁଣି କହିକି ରଖିଛି ଟୁ ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ। ତାମାନେ ଏଠି 80 ହେଲେ ଏଠି ବି 80 ମୋତେ ଦେବାକୁ ହବ। ଟୁ ଇକ୍ୱାଲ ଇନଷ୍ଟଲମେଣ୍ଟ ଦେଇଛି। ତାହେଲେ ସାର୍, ମୋତେ ଏଠି 80 ହେଲେ ଏଠି ବି 80 ଦେବାକୁ ହବ। ତାହେଲେ ସାର୍, ଯଦି ଦେବାକୁ ହବ, ଇଏ ଇଣ୍ଟରେଷ୍ଟ କେତେ ହେଇଛି ନା ସାର୍, ଇଏ ଇଣ୍ଟରେଷ୍ଟ 140ରେ 60 ମିଶେଇ ଦିଅ, କେତେ ହେଲା ନା ସାର୍, 200 ଆର୍ ବାଏ 1200। ତା ମାନେ କ'ଣ କହିକି ରଖୁଛ ନା ମୁଁ କହିକି ରଖୁଛି ଇଏ ପ୍ରିନ୍ସିପାଲ ଆମାଉଣ୍ଟ 60 ଟଙ୍କା, 60 ଟଙ୍କା ସାଙ୍ଗରେ ଇଣ୍ଟରେଷ୍ଟ ଆଡ଼୍ କରିକି ମୁଁ 80 ଟଙ୍କା ପେମେଣ୍ଟ କରିକି ଆସିବି। ତା ମାନେ ଇଏ ହେଲା ମୋର 60 ମିଶାଣ କେତେ ନା 200 ଆର୍ ବାଏ ହେଉଛି ମୋର କେତେ ନା ସାର୍, 1200 is equals to ହେଉଛି କେତେ ନା ସାର୍, 80 ଟଙ୍କା ହେଲା। ସେଠୁ ୟାକୁ କ'ଣ କରିଦେବା ନା ସାର୍, ୟାକୁ ଆମେ ଏ କଥା କରିଦିଅ। ପଛ କ୍ୱେଶ୍ଚନରେ ଏମିତି ଡିଟୋ ଆସିଥିଲା, ତାକୁ ଗୋଟେ ଅଲଗା ବାଟରେ ନେଇଥିଲି। କ'ଣ କରିଥିଲି? ଆ ଦେହରେ ଗୁଣନ କରିକି ନେଇଥିଲି। ୟାକୁ ଆଉ ଗୁଣନ କରିବାନି, ଆଉ ଗୋଟେ ଅଲଗା ବାଟରେ ଦେଖି ରଖିବା। ସବୁବେଳେ ଆକୁ ସେମ୍ ବାଟ ଦେଖୁଥିବ କି? ତେବେ 200 R by 1200 is equals to ହେଉଛି କେତେ ନା 60 ଗୁଣେ ସେପଟରେ ଫେଡ଼ାଣ କରିଦିଅ, ମୋର ବାହାର ପଡ଼ିଲା 20 ଟଙ୍କା। 20 ଟଙ୍କା ବାହାର ପଡ଼ିଲା। ଯେମିତି 20 ଟଙ୍କା ବାହାର ପଡ଼ିଲା, ସେଠୁ ମୁଁ କ'ଣ କଲି ନା ୟାର ଦୁଇଟି ଜିରୋକୁ ୟାର ଦୁଇଟି ଜିରୋ ହଟେଇ ଦେଲି। ହଟେଇ ଦେବା କ'ଣ କି ଦୁଇରେ ହେଇଗଲା 212। ତେବେ ଆର୍ ହେଉଛି ମୋର ହେଉଛି କେତେ ନା ସାର୍, ଆର୍ ହେଉଛି 6 ଦୁନେ 12, ଅର୍ଥାତ 120% ହେଉଛି ମୋର ଆର୍। ଆର୍ ହେଉଛି କେତେ ନା ସାର୍, ଆର୍ ଖଣ୍ଡିକ ହେଉଛି ମୋର 120%। ଯୋଉଠି ଦେଇଥିବ ସିଏ ହେଉଛି ମୋର ଅପସନ୍, ଅର୍ଥାତ କ୍ୱେଶ୍ଚନ୍ ନମ୍ବର 166ର ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଇଏ ହେଲା ମୋର 120%। ଗଲା କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍, 166। ଏବାର ଚାଲ ଯିବା କ୍ୱେଶ୍ଚନ୍ ନମ୍ବର 167 ପାଖକୁ ଯିବା। ତେବେ କ୍ୱେଶ୍ଚନ୍ ନମ୍ବର 167 ମୋତେ କ'ଣ କହୁଛି ତାକୁ ଦେଖିକି ରଖିବା। ତେବେ ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 167। ଆଚ୍ଛା, 167 ଖଣ୍ଡିକ ଓ ଇଏ ପୁଣି ସ୍କୁଟି ପଳେଇ ଯାଇଛି। ଆଚ୍ଛା, ତା ମାନେ ଇଏ ହେଉଛି ମୋର ରିପିଟ୍ କ୍ୱେଶ୍ଚନ୍ ହେଇଛି। ଇଏ ହେଉଛି ମୋର ରିପିଟ୍ କ୍ୱେଶ୍ଚନ୍ କାହାର ନା ସାର୍, ଏଇ କ୍ୱେଶ୍ଚନ୍ ଖଣ୍ଡିକ ରିପିଟ୍ ହେଉଛି କାହାର ନା ସାର୍, ଏଇ କ୍ୱେଶ୍ଚନ୍ ଖଣ୍ଡିକ ରିପିଟ୍ ହେଉଛି 164ର repeat question. Repeat question number କେତେ ନା ସାର୍, ରିପିଟ୍ କ୍ୱେଶ୍ଚନ୍ ନମ୍ବର 164ର ପଳିଯାଇଛି ମିଷ୍ଟେକ୍ରେ ହେଇଛି। ଆଚ୍ଛା, ଚାଲ ଯିବା ତାହେଲେ 167କୁ ଆଉ ଦେଖିବା ଦରକାର ନାହିଁ। ଯିବା ଆବାର ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 168 ପାଖକୁ ଯିବା।
ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 168। ଆଚ୍ଛା, ସୋଫା ଦେଇଛି ବୋଲି ସୋଫାର ଚିହ୍ନ ବି ବସିଛି। ଆଚ୍ଛା, ହଉ ଦେଖ, ତେବେ କ୍ୱେଶ୍ଚନ୍ କ'ଣ କହୁଛି ନା କହୁଛି sofa set is available for ₹48,500। 48,500 ଟଙ୍କାର ସୋଫା ସେଟ୍, ହଁ, କିନ୍ତୁ ସ୍କୁଟି ଦାମ 40,000। ହଉ, କ୍ୱେଶ୍ଚନ୍ ଯେମିତି ସେଟ୍ ହେଇଛି। ଆଚ୍ଛା, ଠିକ୍ ଅଛି। ଇଏ ପୁଣି 2012ର, ଇଏ ICAR technician question. ହଁ, ICAR technician question 2022ର ହେଇଛି। ICAR technician question. ICAR technical question ଗୁଡ଼ାକ ଭଲ ଭଲ ଦେଇକି ରଖିଥାଏ। ହଁ, ତେବେ ଚାଲ। A sofa set is available for ₹48,500 in cash or on cash down payment ₹10,500। ତା ମାନେ ଏଠି ଡାଉନ୍ ପେମେଣ୍ଟର କଥା ଅଛି। ହଁ ସାର୍, ଡାଉନ୍ ପେମେଣ୍ଟର କଥା ଅଛି। ଡାଉନ୍ ପେମେଣ୍ଟର କଥା ଅଛି ମାନେ ସାର୍, ମୋ ପାଇଁ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, 48,500 ଟଙ୍କା ହେଉଛି ତମ ପାଇଁ ପ୍ରିନ୍ସିପାଲ ଆମାଉଣ୍ଟ। କିନ୍ତୁ ତମେ ଯାଇକି ଡାଉନ୍ ପେମେଣ୍ଟ ଦେଇ ଦେଇଯାଇଛ। ହଁ, ଡାଉନ୍ ପେମେଣ୍ଟ ଦେଇ ଦିଆଇଲ। ଡାଉନ୍ ପେମେଣ୍ଟ ତମେ କେତେ ଦେଇକି ରହିଥିଲ ନା ସାର୍, ଡାଉନ୍ ପେମେଣ୍ଟ ମୁଁ ଦେଇ ଦିଆଇଲି 10,500 ଟଙ୍କା। ମୁଁ ଡାଉନ୍ ପେମେଣ୍ଟ ଦେଇ ଦିଆଇଲି। ଯେମିତି ଡାଉନ୍ ପେମେଣ୍ଟ ମୁଁ ଦେଇଦେଇଛି, ଆଉ ମୋର ପ୍ରିନ୍ସିପାଲ ଆମାଉଣ୍ଟ ମୋ ପାଇଁ ନାହିଁ କେତେ ନା 48,500 ନାହିଁ। ଆଉ କେତେ ହେଇଗଲା ନା ସାର୍, କମିଯିବ, ତମେ ଡାଉନ୍ ପେମେଣ୍ଟ ଦେଇଦେଇଛ। ଯେମିତି ସାର୍ ମୁଁ ଡାଉନ୍ ପେମେଣ୍ଟ ଦେଇ ଦିଆଇଲି, ସେଠୁ ମୋ ପାଖରେ ନୂଆ ପ୍ରିନ୍ସିପାଲ ଆମାଉଣ୍ଟ କେତେ ରଖିଲା ନା ସାର୍, ନୂଆ ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଖରେ ହେଉଛି କେତେ? 38,000 ଟଙ୍କାର ହେଉଛି ନୂଆ ପ୍ରିନ୍ସିପାଲ ଆମାଉଣ୍ଟ। ଠିକ୍ ଅଛି, ଚାଲ ଏବାର ଯିବା ଆମେ 38,000 ଟଙ୍କାର ନୂଆ ପ୍ରିନ୍ସିପାଲ ଆମାଉଣ୍ଟ। ତେବେ ନୂଆ ପ୍ରିନ୍ସିପାଲ ଆମାଉଣ୍ଟ ମୋର କେତେ ହେଲା ନା ସାର୍, 38,000 ଟଙ୍କା। ଏବାର ଚାଲ ଆଗକୁ ବଢ଼ିବା। ପୁଣି କହିକି ରଖିଲା କ'ଣ ନା ସାର୍, ଏବାର ମୁଁ ଦେଇକି ରଖିବି plus three equal monthly installment। ତିନିଟା ମନ୍ଥଲି ଇନଷ୍ଟଲମେଣ୍ଟ ମୁଁ ଦେଇକି ରଖିବି। କହୁଛି, the rate of interest charged under the installment scheme is 16% per annum. Then assuming the interest as simple, find the amount to be paid monthly. ଆଚ୍ଛା, ଆମାଉଣ୍ଟ ପେଡ୍ କରିବ କେତେ ମନ୍ଥଲି, ତମେ ସେଇଟାକୁ ତାକୁ ଖୋଜିକି ଦିଅ। ଆଚ୍ଛା, ଠିକ୍ ଅଛି। ଏବାର ଶୁଣ ତାହେଲେ। ମୋତେ ଏବାର ଆମାଉଣ୍ଟ ପେଡ୍ କରିବାକୁ ଦେଇଛି, ମନ୍ଥଲି ବାହାର କରିବାକୁ କହିକି। ତାମାନେ ମୋତେ ଇଏ କ'ଣ ଦେଇଛି ନା ସାର୍, ଇନଷ୍ଟଲମେଣ୍ଟ କେତେ ତମକୁ ବାହାର କରିବାକୁ କହିଛି। ଇନଷ୍ଟଲମେଣ୍ଟ କେତେ ବାହାର କରିବାକୁ ହେଲେ ଆମେ ସାର୍ ଇନଷ୍ଟଲମେଣ୍ଟକୁ 100 ବୋଲି ଧରିଥା। ହଁ, ତାହେଲେ ଆମେ 100 ବାହାର କରିଦେଲେ ସାର୍ କାମ ହେଇଯିବ ଆମର। ହଁ, କାମ ତମର ହେଇଯିବ 100 ବାହାର କରିବାକୁ ହେଲେ। ତେବେ 100 ବାହାର କରିବାକୁ ହେଲେ ମୋତେ କ'ଣ ଦରକାର ନା ତମକୁ ଦରକାର ହେଉଛି ସାର୍ ଡ୍ୟୁ ଡେଟ୍। ଏ କଥା ନୁହେଁ? ହଁ, ଡ୍ୟୁ ଡେଟ୍ ଦରକାର, ପୁଣି ସେଭ୍ଡ ଆମାଉଣ୍ଟ ଦରକାର, ଟୋଟାଲ ଇନଷ୍ଟଲମେଣ୍ଟ ଦରକାର, ଏସବୁ ଦରକାର। ହଁ, ଠିକ୍ ଅଛି, ଚାଲ ତାହେଲେ ସାର୍ ମୁଁ ଯେତେବେଳେ ଆସିବି କାହା ପାଖକୁ ନା ସାର୍, ଆଗ ଆସ ଡ୍ୟୁ ଡେଟ୍ ପାଖକୁ। ତେବେ ଡ୍ୟୁ ଡେଟ୍ ଖଣ୍ଡିକ କେତେ ନା ସାର୍, ଡ୍ୟୁ ଡେଟ୍ ଖଣ୍ଡିକ ହେଉଛି ତମ ପାଇଁ କେତେ ନା ସାର୍, ଆମାଉଣ୍ଟ ମୋର କେତେ ଅଛି ନା ସାର୍, ଆମାଉଣ୍ଟ ତମର ଅଛି 38,000 ଟଙ୍କା। ତେବେ 38,000 ଟଙ୍କା, ହଁ, 38,000 ଟଙ୍କାର ମୁଁ ସବୁ କ'ଣ କରି ରଖିବି ନା ସାର୍, ବସେଇବି ଇଣ୍ଟରେଷ୍ଟ। ଆଚ୍ଛା, ଠିକ୍ ଅଛି। ଏବାରେ ଟିକେ ଦେଖ କ'ଣ ଇଏ କହିକି ରଖିଲା କ'ଣ ସାର୍, 38,000 ଟଙ୍କାରେ ଇଏ ମୁଁ ବସେଇଦେବି 16 ନା ସାର୍, 16 ବସେଇବିନି। କାହିଁକି ବସେଇବି 16? 16% ବା ଦେଇକି ରଖିଛି ପର ଆନମରେ। କିନ୍ତୁ ମୋତେ ପରା ଦେଇକି ରଖିଛି କେତେ ନା ସାର୍, ତମକୁ ଦେଇକି ରଖିଛି, କୁଆଡ଼େ ଗଲା ସେ, ଦେଇକି ରଖିଛି three equal installment, three equal monthly installment ଦେଇକି ରଖିଛି ନା? ହଁ, ତିନିଟା ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ। ଇଏ କ'ଣ ଦେଇକି ରଖିଛି କି ତିନିଟା ଇୟରଲି ଇନଷ୍ଟଲମେଣ୍ଟ? ନା, ତିନିଟା ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ ଦେଇକି ରଖିଛି। ଯେହେତୁ ସାର୍ ତିନିଟା ମନ୍ଥଲି ଇନଷ୍ଟଲମେଣ୍ଟ ଦେଇକି ରଖିଛି, ସେଥିପାଇଁ 3 ମାସ ପାଇଁ ମୋର ତାହେଲେ କେତେ ହେଉଛି ନା ସାର୍, ଚିନ୍ତା କରନି, 16%, ବର୍ଷକୁ ହେଉଛି 16, ଏ କଥା ନୁହେଁ କି? ତାହେଲେ 16% ହେଉଛି ବର୍ଷକୁ, ଅର୍ଥାତ 12। ତାହେଲେ 3 ମାସକୁ କେତେ ନା ତିନି କାଟିଦିଅ, ତିନି ଚଉ, ତିନି କାଟିଦେଲେ କେତେ ହେବ ନା ସାର୍, ତିନି ଚଉ 12, ଚାରି କାଟିଦେଲେ ଚାରି ଚଉ 16, ଅର୍ଥାତ 4%। ତା ମାନେ ମୋର ହେଉଛି କେତେ ନା ସାର୍, ଏଠି 104/100 ହେଇଛି। ତେବେ ଇଏ ହେଲା କଥା। ତେବେ ୟାକୁ ୟା ସାଙ୍ଗରେ ହଟେଇ ଦିଅ। ହଟେଇ ଦେବା କ୍ଷଣିକି ସେଇଠୁ ମୋ ପାଖରେ ଯିଏ ରହିଲା, ୟାକୁ ଗୁଣନ କର ନା, ସେଇମିତି ଥୋଇଦିଅ। ସେମିତି ଥୋଇଦେଲେ କେତେ ହେବ ନା ସାର୍, 380 ମଲ୍ଟିପ୍ଲାଏ ୱିଥ୍ 104। ଏମିତି ଥୋଇଦିଅ, ଗୁଣନ କରିବାର କିଛି ଆବଶ୍ୟକତା ନାହିଁ। ହେଇଛି। ଚାଲ ଏବାର ଯିବା ଆମେ ଆଗକୁ। ଆଗକୁ ଯେତେବେଳେ ଆସିକି ପହଞ୍ଚିଗଲେ, ଇଏ ମୋର ଡ୍ୟୁ ଡେଟ୍ ବାହାର ପଡ଼ିଲା। ହଁ ସାର୍, ଡ୍ୟୁ ଡେଟ୍ ତମର ଇଏ ବାହାର ପଡ଼ିଲା। ଡ୍ୟୁ ଡେଟ୍ ବାହାର ପଡ଼ିବା କ୍ଷଣିକି ସେଇଠୁ ଆମେ ଯିବା କୋଉଠିକି ନା ଟୋଟାଲ ଇନଷ୍ଟଲମେଣ୍ଟ ପାଖକୁ। ଆଚ୍ଛା, ଟୋଟାଲ ଇନଷ୍ଟଲମେଣ୍ଟ ପରେ ଆମେ ଯିବା କୋଉଠି ନା ସେଭ୍ଡ ଆମାଉଣ୍ଟ ପାଖକୁ। ତେବେ ଟୋଟାଲ ଇନଷ୍ଟଲମେଣ୍ଟ କେତେ ହେଇଛି ନା ସାର୍, ଟୋଟାଲ ଇନଷ୍ଟଲମେଣ୍ଟ କେଇଟା ତମେ ଇନଷ୍ଟଲମେଣ୍ଟ ପେମେଣ୍ଟ କରିବ କି ନା ସାର୍, ମୁଁ ତିନିଟା ପେମେଣ୍ଟ କରିବି। ତା ମାନେ ଟୋଟାଲ ଇନଷ୍ଟଲମେଣ୍ଟ 300। ଟୋଟାଲ ଇନଷ୍ଟଲମେଣ୍ଟ କେତେ ନା ସାର୍, ଟୋଟାଲ ଇନଷ୍ଟଲମେଣ୍ଟ ହେଉଛି ଆମର 300। ଆଚ୍ଛା, ଟୋଟାଲ ଇନଷ୍ଟଲମେଣ୍ଟ 300। ତେବେ ସେଭ୍ଡ ଆମେ କରିବା ଏକ। ହଁ ସାର୍, ଆମେ ସେଭ୍ଡ କରି ରଖିବା। ତେବେ ସେଭ୍ଡ କରିବା ଥରେ ଚିନ୍ତା କରନି, ମୋର ଦେଇକି ରଖିଛି 16% ନୁହେଁ କି? ହଁ, 16%। 16% କେତେକୁ ନା ସାର୍, ବର୍ଷକୁ। ତାହେଲେ ଏକ ମାସକୁ କେତେ ନା ସାର୍, ଏକ ମାସକୁ ହେଉଛି 16/12, ନୁହେଁ କି? ଆଚ୍ଛା, ଆମକୁ ତିନିଟା ନୁହେଁ କି? ତିନିଟା ଇନଷ୍ଟଲମେଣ୍ଟ। ତାହେଲେ ଗୋଟେ ତ ସାର୍ ଜିରୋ। ହଁ, ଆଉ ଗୋଟିଏ ଯିଏ ଅଛି ତା ଦେହରେ ଦୁଇ ଗୁଣନ କରିବି। ତେବେ 16/12 ଦେହରେ ଦୁଇ ଗୁଣନ କଲେ କେତେ ନା 32/12। ଆଉ ଗୋଟେ ହେଉଛି ଏକ ଗୁଣନ କରିବି, ଅର୍ଥାତ 16/12। ତା ମାନେ ସେଭ୍ଡ ଆମାଉଣ୍ଟ ହେଉଛି କେତେ ନା ସାର୍, 32/12 ମିଶ୍ରଣ ହେଉଛି ମୋର 16/12। ଅର୍ଥାତ ଏଇ ମୋର ହେଇଗଲା କେତେ ନା ସାର୍, 16 32 ହେଉଛି 48, ବାଇ ହେଉଛି ମୋର 12।
ଇଏ ହେଉଛି ମୋର କିଏ ନା ସାର୍ ସେଭ୍ଡ ଆମାଉଣ୍ଟ। ତାହେଲେ ଆମେ କ'ଣ ଜାଣିକି ବସିଛନ୍ତି ନା ସାର୍ ଆମେ ଜାଣିକି ବସିଛନ୍ତି total installment plus saved amount is equal to due date। ଏ କଥା ନୁହେଁ କି? ହଁ। ତାହେଲେ ସାର୍ ଆମେ ଏଠି ବସି ରଖିବା କ'ଣ ନା ସାର୍ ଟୋଟାଲ ଇନଷ୍ଟଲମେଣ୍ଟ କେତେ ନା ସାର୍ 300 ମିଶାଣ ସେଭ୍ଡ ଆମାଉଣ୍ଟ ମୋର କେତେ ନା ସାର୍ 48 ବାଇ 12 is equals to କାହା ସହିତ ସମାନ ଇଏ ନା ସାର୍ ଇଏ ହେଉଛି ମୋର ସମାନ ହେଉଛି 380 ମଲ୍ଟିପ୍ଲାଏ ୱିଥ୍ କେତେ ଲେଖିଲେ? 104। ହଁ, 104। ତେବେ 104, ଏ କଥା ନୁହେଁ କି? ହଁ। ଏବାର ଇଏ ଆସୁନି 12 ତିରି 36 ନୁହେଁ? 12 ତିରି 36, ଅର୍ଥାତ 3600। ଇଏ ହେଲା ମୋର 48। ଇଏ ସେଠୁ 12 ଏପଟରେ ରହିଯିବ, ତାକୁ ଉଠେଇକି ନେଇକି ପଳେଇ ଆସ। 380, 380 ଗୁଣନ ହେଉଛି ମୋର 104, ଇଏ ଗୁଣନ ହେଉଛି ମୋର 12। ତେବେ ସେଇଠୁ ଏପାରେ ଉଠେଇକି ନେଇକି ଆସ। ଏକୁ ନେଇକି ଯେତେବେଳେ ଆସିକି ପହଞ୍ଚିବ, ସେଇଠୁ ଏକ କେତେ ହେବ ତମର ନା ସାର୍ ଏକ ଖଣ୍ଡକୁ ଆମକୁ ବାହାର କରିବାକୁ ହେଲେ ସେଠୁ ମୁଁ ଏଇଠି ନେଇକି ଗଲି 380 ଗୁଣନ ହେଉଛି 104 ଗୁଣନ ହେଉଛି ମୋର 12 ଡିଭାଇଡ୍ ବାଇ ଏକୁ ଉଠେଇକି ନେଇକି ଆସିଲେ 3648। ବସିଦେଲି 3648 ହେଇଛି। 3648 ମୁଁ ବସେଇକି ରଖିଦେଲି। ଯେମିତି ବସେଇ ଦେଇଛି, ସେଇଠୁ ଏବାରେ ଚାଲ ଏକୁ କ'ଣ କରିବା ନା ସାର୍ ଏକୁ ଏବାରେ ଡିଭାଇଡ୍ କରିବାକୁ ବସିବା। ତେବେ ଡିଭାଇଡ୍ କରିଦେବା ବସିଲେ ଏକୁ କାଟିଦିଅ, 12ରେ କାଟିଦିଅନି, 12 ତିରି 36, 0 12 ଚଉ 48 ନୁହେଁ କି? 304। 304 ହେଇଗଲା ମାତ୍ରକେ ଏବାରେ ଚାଲ ଯିବା କୋଉଠିକି ନା ସାର୍ ଏବାରେ 8 ହେଲେ, ହଁ, 8 ପାଖକୁ ଆସ। 8 ପାଖକୁ ଆସିଗଲେ ସେଇଠୁ 8ରେ କାଟିଦେଲେ 8 କେ 8, 2 24, 8 ତିରି 24 ନୁହେଁ କି? ହେଲା ମୋର 13। ଏବାର ଏକୁ 8ରେ କାଟନି, 8ରେ କାଟିଦେଲେ ଇଏ ମୋର କେତେ ହେବ ନା 8 ତିରି 24, 6 64, 8 ଅଷ୍ଟା 64 ହେଲା ନା ମୋର 38। ଇଏ 38 କି କାଟିଦିଅ ଆ ଧରିକି, ହେଲା ମୋର କେତେ ନା ସାର୍ 10। ଅର୍ଥାତ ଏଠି ମୋର କେତେ ବାହାରିଲା ନା 130। 130 ହେଉଛି ମୋର ଏକ ନୁହେଁ କି? 130 ହେଉଛି ତମର ଏକ। ତାମାନେ ମୋର 100 କେତେ ହେବ? କାହିଁକି ନା ସାର୍ ଇନଷ୍ଟଲମେଣ୍ଟକୁ ଆମେ 100 ବୋଲି ଧରିକି ବସିଥିଲେ। ତାହେଲେ 100 ମୋର କେତେ ହେବ ନା ସାର୍ 100 ହେବ। ଇଏ ହେଲା ମୋର, ଆଚ୍ଛା, ଏକ ହେଉଛି ମୋର କେତେ ନା 130। ଏକ ହେଉଛି ମୋର 130। ତାହେଲେ 100 କେତେ ହେବ ନା ତାହେଲେ ଆଉ ଦୁଇଟା ଶୂନ ବସିଯିବ। ଅର୍ଥାତ ଇନଷ୍ଟଲମେଣ୍ଟ ମୋର କେତେ ହେଲା ନା ସାର୍ ଇନଷ୍ଟଲମେଣ୍ଟ ତମର ହେଉଛି 13,000 ଟଙ୍କା। ତାମାନେ ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର, 13,000 ଟଙ୍କା ହେଇଛି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 168। ଏକୁ ଟିକେ ମୁଁ ଛୋଟ କରିକି ଦେଖେଇ ଦେଉଛି। ଇଏ ହେଲା ଛୋଟ କରିବାର ହେଇଛି। ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର 168 ହେଲା। ଏବାର ଯିବା ଆମେ କୋଉଠି ନା ସାର୍ କ୍ୱେଶ୍ଚନ୍ ନମ୍ବର 169 ପାଖକୁ ଯିବା। କ୍ୱେଶ୍ଚନ୍ ନମ୍ବର 169 ଦେଖିବା ଆମକୁ କ'ଣ ବତାଉଛି। ତେବେ କ୍ୱେଶ୍ଚନ୍ ନମ୍ବର 169 ପାଖକୁ ଆସିଲା ବେଳକୁ ଇଏ ହେଉଛି ମୋର କିଏ ନା ସାର୍ ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର 169। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 169। ଆଚ୍ଛା, ତାହେଲେ କ୍ୱେଶ୍ଚନ୍ ନମ୍ବର 169 ହେଉଛି ଇଏ। ହଁ, କ୍ୱେଶ୍ଚନ୍ ନମ୍ବର 169 ମୋତେ କ'ଣ ବତାଉଛି? କହୁଛି ମୋବାଇଲ ଫୋନ୍ ୱାଜ୍ ଆଭେଲେବୁଲ୍ 25,000। ଆଚ୍ଛା, 25,000 ଟଙ୍କା ଦିଅ, ନହେଲେ ତମେ ଡାଉନ୍ ପେମେଣ୍ଟ ଦେଇକି ରଖ। କେତେ ନା 5200 ଆଉ followed by four equal monthly installment। ଏ ସବୁ ଯାକ ଆଉଛି ସାର୍ ଏବାର ମନ୍ଥଲି ଇନଷ୍ଟଲମେଣ୍ଟ ନୁହେଁ କି? ହଁ, ଏବାର ସବୁ ଯାକ ଆଉଛି ଆମର ମନ୍ଥଲି ଇନଷ୍ଟଲମେଣ୍ଟ। ତେବେ ଦେଖ ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ମୋର କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ତମର ହେଉଛି 25,000 ଟଙ୍କା। କିନ୍ତୁ ଯେହେତୁ ତମେ ଯାଇକି ଡାଉନ୍ ପେମେଣ୍ଟ ଦେଇ ଦେଇକି ଆଇଲ, ଯେହେତୁ ତମେ ଯାଇକି ଡାଉନ୍ ପେମେଣ୍ଟ କରିଦେଇକି ଆଇଛ, ତାହେଲେ ଡାଉନ୍ ପେମେଣ୍ଟ କେତେ ଦେଇ ଦେଇ ଆଇଲ ନା ସାର୍ 5200 ଟଙ୍କା ଦେଇ ଦେଇକି ଆଇଲ। ସେଥିପାଇଁ ତମ ପାଖରେ ଆଉ ପ୍ରିନ୍ସିପାଲ ଆମାଉଣ୍ଟ ନାହିଁ। କେତେ ନା ସାର୍ 25,000 ନାହିଁ। କାହିଁକି ନା ତମ ପରା ଦେଇ ଦେଇ ଆଇଲ ସଙ୍ଗେ ସଙ୍ଗେ ଯାଇ 5200। ତାହେଲେ 5200 ଦେଇ ଦେଇକି ଯେମିତି ଆଇଛ, ତମ ପାଖରେ ଆଉ 25,000 ନାହିଁ। ତାହେଲେ ତମ ପାଖରେ ରହିଲା କେତେ ନା ସାର୍ 19,800 ଟଙ୍କା ରହିଲା। ହେଉଛି ତମର ବର୍ତ୍ତମାନ ନୂଆ ପ୍ରିନ୍ସିପାଲ ଆମାଉଣ୍ଟ। କେତେ ରହିଲା? 19,800 ଟଙ୍କା ରହିଲା ନୂଆ ପ୍ରିନ୍ସିପାଲ ଆମାଉଣ୍ଟ। ତାହେଲେ ମୋତେ ଏବାର ପଚାରିଛି କ'ଣ ନା ସାର୍ କହିକି ରଖିଛି ଇନଷ୍ଟଲମେଣ୍ଟ ବାହାର କରିବା ପାଇଁ। ଆଉ ଠିକ୍ ଅଛି, ତେବେ ଦେଖ ଏବାର କ'ଣ କରିକି ରଖିଲେ ନା ସାର୍ ଆମର ରେଟ୍ କେତେ ନା ସାର୍ ରେଟ୍ ହେଉଛି 25% ନୁହେଁ କି? ହଁ, 25% ରେଟ୍। କିନ୍ତୁ ନଜର କର, 25% ହେଉଛି କେତେକୁ ନା ସାର୍ 25% ହେଉଛି ମୋର ବର୍ଷକୁ, ପର ଆନମ୍ ଦେଇକି ରଖିଛି। ତାହେଲେ ବର୍ଷକୁ ଯଦି 25% ହୁଏ, ତାହେଲେ 4 ମାସକୁ କେତେ ନା ସାର୍ ବର୍ଷକୁ ହେଉଛି 25%, ଅର୍ଥାତ 25% ହେଉଛି 12 ମାସକୁ। 4 ମାସକୁ କେତେ ନା ସାର୍ ଇଣ୍ଟୁ ହେଲା ମୋର 4। ଇଣ୍ଟୁ ହେଲା ମୋର କେତେ ନା ସାର୍ ଇଣ୍ଟୁ ହେଲା ମୋର ଏଠି 4। ତାହେଲେ ଯଦି ଏଠି 4, 4 ତିରି 12, ଅର୍ଥାତ ମୋର 25/3% ନୁହେଁ କି? ହଁ, 25/3% ହେଉଛି ମୋର ରେଟ୍। କେତେ ନା 4 ମାସକୁ ହେଲା 25/3% ହେଇଛି। ଆଚ୍ଛା, 4 ମାସକୁ ହେଉଛି ମୋର 25/3%। ତାହେଲେ ମୁଁ ଏଠି ଯେତେବେଳେ ଲେଖିକି ରଖି ମୋ ପାଇଁ, ତାହେଲେ ପରସେଣ୍ଟେଜ କେତେ ନା sir R percentage for 4 month is equals to କେତେ ନା ସାର୍ 25/3%। ଆଚ୍ଛା, ଠିକ୍ ଅଛି। ଏବାର ଆମ ପାଖରେ କ'ଣ କହିକି ରଖିଛି ନା ସାର୍ ଆମ ପାଖରେ ଏବାର ୟାର କ'ଣ କରିବାକୁ ଅଛି ନା ଡ୍ୟୁ ଡେଟ୍ ବାହାର କରିବାକୁ ଅଛି। ହେଇଛି।
ଡ୍ୟୁ ଡେଟ୍ କେତେ ନା ସାର୍, ଡ୍ୟୁ ଡେଟ୍ ବାହାର କରିବାକୁ ହେଲେ ମୋତେ କ'ଣ କରି ରଖିଥିଲା ନା ସାର୍, ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 19,800 ଟଙ୍କା। ହଁ ସାର୍, 19,800 ଟଙ୍କା। ୟା ଦେହରେ ତମେ ପୁଣି କ'ଣ କରି ରଖିବ ନା ସାର୍, ୟା ଦେହରେ ମୋତେ ପୁଣି କ'ଣ କରିବାକୁ ଅଛି ନା ସାର୍, ୟା ଦେହରେ ମୋତେ 100 ପ୍ଲସ୍ 25 ବାଇ 3 ମୋତେ ଆଡ଼୍ କରିବାକୁ ଅଛି। ହେଇଛି? ଆଚ୍ଛା, 25 ବାଇ 3 ଆଡ଼୍ କାହିଁକି କରି ରଖିବ ନା ସାର୍, ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଇଏ ହେଉଛି ମୋର ଇଣ୍ଟରେଷ୍ଟ। ହେଇଛି? ଯେମିତି ଆଡ଼୍ କରିଦେବି, ସେଇଠୁ ମୋର ବାହାରି ପଡ଼ିବ ଆମାଉଣ୍ଟ, ଯେଉଁଟା ମୋର ଡ୍ୟୁ ଡେଟ୍ର ବରାବର ହେବ। ଆଚ୍ଛା, ଡ୍ୟୁ ଡେଟ୍ର ବରାବର ହେବ ମୋର। ଇଏ ଡ୍ୟୁ ଡେଟ୍ର ବରାବର ହେଇକି ରଖିଲେ ସେଇଠୁ ମୋର କ'ଣ ହେଲା ଇଏ ନା ଇଏ ହେଲା ତମର 19,800 ମଲ୍ଟିପ୍ଲାଏ ୱିଥ୍ 19,800 ସାଙ୍ଗରେ ମଲ୍ଟିପ୍ଲାଏ କରିବ କେତେ ନା ସାର୍, 300 ମିଶାଣ 25, ଅର୍ଥାତ 325 ବାଇ 3 ତମେ କରି ରଖିଲ। ସେଇଠୁ 325 ବାଇ 3 ଯେତେବେଳେ କରି ରଖିଲ, ଏବାର ତମେ ୟାକୁ କ'ଣ କର ନା ସାର୍, ତିନିକୁ ୟାକୁ ଆଦେହରେ ଡିଭାଇଡ଼ କରିଦିଅନି। 318, 1 18, 318, ଅର୍ଥାତ 6600, 6600, 6600 ମଲ୍ଟିପ୍ଲାଏ ୱିଥ୍ 325। ଇଏ ହେଉଛି ତମର କିଏ ନା ସାର୍, ଇଏ ହେଉଛି ତମର ଡ୍ୟୁ ଡେଟ୍। ହେଇଛି? ଇଏ ହେଉଛି ତମର ଡ୍ୟୁ ଡେଟ୍। ଆଚ୍ଛା, ଠିକ୍ ଅଛି। ଏବାର ଆମେ ଡ୍ୟୁ ଡେଟ୍ ବାହାର କଲେ। ହଁ, ୟାର ଲମ୍ବା ଆନ୍ସର ହବ। ଇଏ ହେଲା ଡ୍ୟୁ ଡେଟ୍ ବାହାର କଲେ ଆମେ ଏତକ। ତେବେ ଡ୍ୟୁ ଡେଟ୍ ଆମର ବାହାରି ପଡ଼ିଲା। ଏବାର ଆମେ ଯିବା କ'ଣ ଇନଷ୍ଟଲମେଣ୍ଟ, ଆଉ ତାପରେ ପୁଣି ସେଭ୍ଡ ଆମାଉଣ୍ଟ। ଟୋଟାଲ ଇନଷ୍ଟଲମେଣ୍ଟ କେତେ ନା ସାର୍, ଚାରିଟା ଆମେ ଇନଷ୍ଟଲମେଣ୍ଟ ଦେଇ ରଖିଛନ୍ତି ନା? ହଁ, ତାହେଲେ ଚାରିଟା ଇନଷ୍ଟଲମେଣ୍ଟ ଦେଇ ରଖିଛନ୍ତି ମାନେ ଟୋଟାଲ ଇନଷ୍ଟଲମେଣ୍ଟ ହେଉଛି ମୋର କେତେ ନା ସାର୍, ଟୋଟାଲ ଇନଷ୍ଟଲମେଣ୍ଟ ତମର ହେଇକି ରଖିଲା ହେଉଛି 400। ଟୋଟାଲ ଇନଷ୍ଟଲମେଣ୍ଟ କେତେ ନା ସାର୍, 400। ତା ଦେହରେ ସେଭ୍ଡ କରିଲ କେତେ ନା ସାର୍, ଆମେ ଯେତେବେଳେ ସେଭ୍ଡ ଆମାଉଣ୍ଟ କଥା ଚିନ୍ତା କରୁଛନ୍ତି, ଆସ, ସେଭ୍ଡ ଆମାଉଣ୍ଟ କ'ଣ କହିଲା? କହିଲା ବର୍ଷକୁ ହେଉଛି କେତେ ନା ସାର୍, 25%। ବର୍ଷକୁ ଯଦି 25%, ମାସକୁ କେତେ ନା ସାର୍, 25 ବାଇ 12 ନୁହେଁ କି? ମାସକୁ ହେଉଛି ମୋର 25 ବାଇ 12। ତେବେ 25 ବାଇ 12 ହେଇଗଲେ ଚାରିଟା ମାସ, ଚାରି ଭିତରୁ ଗୋଟେକୁ ହଟେଇ ଦିଅ ଶୂନ ବୋଲିକି, ଆଉ ଗୋଟେ ରହିଲା। 25ରେ 3 ଗୁଣି, 25 ବାଇ 12 3 ଗୁଣି ଦେଲେ ହେଲା 75 ବାଇ 12, 2 ଗୁଣି ଦେଲେ ହେଲା 25 ଦୁନେ 50 ବାଇ 12, ଆଉ ଗୋଟେ ହେଉଛି 25 ବାଇ 12। ତା ମାନେ ମୋର ସେଭ୍ଡ ଆମାଉଣ୍ଟ କେତେ ନା ସାର୍, 75 ବାଇ 12 ମିଶାଣ ପୁଣି ଗୋଟେ ହେଉଛି 50 ବାଇ 12 ମିଶାଣ 25 ବାଇ 12। ତା ମାନେ ଇଏ ହେଇଗଲା ମୋର କେତେ? 25 ବାଇ 12। ଆଚ୍ଛା, ଇଏ ହେଉଛି ମୋର କେତେ ନା ସାର୍, ଇଏ ହେଉଛି ତମର 75, 75 ହେଉଛି ମୋର କେତେ ନା ସାର୍, 150 ବାଇ ହେଉଛି ହେଲା। ତେବେ ଇଏ ହେଲା ମୋର କ'ଣ ନା ସାର୍, ଇଏ ହେଉଛି ତମର ସେଭ୍ଡ ଆମାଉଣ୍ଟ ହେଇଛି। ଏବାର ଆମ ପାଖରେ ଇନଷ୍ଟଲମେଣ୍ଟ ଆଭେଲେବଲ୍ ଅଛି 400, ସେଭ୍ଡ ଆମାଉଣ୍ଟ ଆମ ପାଖରେ ଆଭେଲେବଲ୍ ଅଛି 150 ବାଇ 12, ଆଉ ଆମର ଡ୍ୟୁ ଡେଟ୍ ହେଉଛି ଏତକ। ବାସ୍, ଏବାର ପକାଅ, ବାହାର କର ଆନ୍ସର। ହେଇଛି? ମାନେ ଏବାର ଆମେ କ'ଣ କରି ରଖିବା ନା ସାର୍, ଏବାର ଆମେ ଉଠେଇବା। ସେଠୁ ଆମେ ଲେଖିକି ରଖିଲେ କ'ଣ ନା 400 ମିଶାଣ 150 ବାଇ 12 is equals to ହେଉଛି କେତେ ନା ସାର୍, ଇକ୍ୱାଲ୍ସ ଟୁ ହେଉଛି ତମର ଏଠି 6600 ମଲ୍ଟିପ୍ଲାଏ ୱିଥ୍ 325। ଏ କଥା ନୁହେଁ? ହଁ। ଏବାର 12 ଚଉ 48, ବସେଇ ଦିଅ ଦୁଇଟି ଶୂନ, ମିଶାଣ ହେଉଛି 150 ଡିଭାଇଡ୍ ହେଉଛି 12 is equals to 6600 multiply with 325 ହେଇଛି। ଏବାର ଦେଖ, ତାହେଲେ ସାର୍ ମୋତେ ଏଠି ଯେତେବେଳେ ବାହାର କରିବାକୁ ଅଛି, ସେଠୁ ମୁଁ କ'ଣ କରି ରଖିବି ନା ସାର୍, ଏକ ଆଗେ କେମିତି ବାହାର କରିବି ନା ନେଇକି ମୁଁ ପଳେଇ ଚାଲ, ଅର୍ଥାତ 6600 ଗୁଣନ 325 ମଲ୍ଟିପ୍ଲାଏ ୱିଥ୍ ପୁଣି 12 ଡିଭାଇଡେଡ୍ ବାଇ ହେଉଛି ମୋର 4800 ମିଶାଣ 150, ଅର୍ଥାତ 4900, 4950 ହେଇଛି। 4950। ୟା ଦେହରେ ଇଏ ହେଉଛି ମୋର ଏକ, ପୁଣି 100 ବାହାର କରିବାକୁ ଅଛି। ହଉ, ଠିକ୍ ଅଛି। ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର 5ରେ କାଟି ଦିଅ ୟାକୁ। 5ରେ କାଟିବାକୁ ବସିଲେ, 5ରେ କାଟିଦେଲେ 5 ନୂଆ 45, 4 45, 5 ନୂଆ 45। ଏବାର ଏକୁ 5ରେ କାଟିଦେଲେ 530, 2 25, 5 ପଞ୍ଚା 25। 11 କାଟିଦେଲେ 1166, 11 କାଟିଦେଲେ 11 ନୂଆ 99 ହେଇଛି। ଆଉ କ'ଣ ରହିଲା କି? ହଁ, ରହିକି ରଖିଲା। ଏବାର 3ରେ କାଟିଦିଅ, 3 ଚଉ 12, 3ରେ କାଟିଦିଅ, 3 3 9। ଏବାର ଇଏ 3କୁ 6 ସାଙ୍ଗରେ ହଟେଇ ଦିଅ, 3 ଦୁନେ 6। ରହିଗଲା କେତେ ନା 65 ଦୁନେ ହେଉଛି 137, 37 ଚଉ ହେଉଛି କେତେ ନା ସାର୍, 13 ଚଉ 52, ଅର୍ଥାତ 520। ତାହେଲେ ଏକ ହେଉଛି ମୋର 520। ତାମାନେ ସାର୍ 100 କେତେ ନା ସାର୍, 100 ହେଉଛି ତମର 520 ଦେହରେ ତମେ କ'ଣ କର, ଆଉ ଦୁଇଟି ଶୂନ ବସେଇ ଦିଅ, ଅର୍ଥାତ 52,000 ଟଙ୍କା ହେଉଛି ତମର 120, ଅର୍ଥାତ 52,000 ତାହେଲେ 520 ନୁହେଁ କି? ତାମାନେ ମୁଁ କୁଆଡ଼େ ଗଲା ଆନ୍ସର୍ ଯିବା ପାଖକୁ। ତାମାନେ 520 ଅଛି ତ 5200 ହବ। 5200 ଆ ଭିତରେ ତାହେଲେ 130, 100, 500 ହେଲେ ମୋତେ ଏଠି ଏକ ହେଲେ ମୋତେ ତାହେଲେ 100 ବାହାର କରିବାକୁ ଅଛି 500। ତାମାନେ ଏଠି ଗୋଟେ ଶୂନର ଅଭାବ ଅଛି। ହଉ, ତେବେ ଇଏ ହେଉଛି ମୋର ଆନ୍ସର। ଶୂନର ଅଭାବକୁ ଯଦି ଆମେ ହଟେଇ ଦେବା, ତାହେଲେ ଆନ୍ସର ହେଉଛି ମୋର କେତେ ନା ସାର୍, 5200। ଇଏ ହେଉଛି ମୋର ଆନ୍ସର ହେଇଛି।
ଇଏ ହେଉଛି ମୋର କେତେ ନା ସାର୍ ଆନ୍ସର। ତେବେ ଏବାର ଇଏ ହେଲା କେତେ ନା ସାର୍ କ୍ୱେଶ୍ଚନ ନମ୍ବର 169। ଏବାର ଯିବା ଆମେ କୋଉଠି ନା ସାର୍ କ୍ୱେଶ୍ଚନ ନମ୍ବର 170 ପାଖକୁ ଯିବା। ତେବେ କ୍ୱେଶ୍ଚନ ନମ୍ବର 170 ହେଉଛି ମୋର ଇଏ। ହଁ, ଏବାର ଇଏ ହେଉଛି ମୋର କ୍ୱେଶ୍ଚନ ନମ୍ବର 170। କହୁଛି a computer is sold either for ₹19,200 କ୍ୟାସ୍ରେ, ନହେଲେ ଡାଉନ୍ ପେମେଣ୍ଟ ଦେବ 4800 ଟଙ୍କା। ଦେଇ ସାରିଲା ପରେ together with five equal monthly installment। ପୁଣି ଦେଇଦେଲା ଟେନସନ୍। ଫାଇଭ୍ ଇକ୍ୱାଲ୍ ମନ୍ଥଲି ଇନଷ୍ଟଲମେଣ୍ଟ ତମେ ଦେଇକି ରଖିବ। ଦ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 12% ପର ଆନମ୍। ଯାହା ବି ଯାଉ, ଏଇଠି ଟିକେ ସହଜ କରିଛି। ହଉ, 12% ଦେଇକି ରଖିଛି ନା, ସେଥିପାଇଁ ଟିକେ ସହଜ। ଆଚ୍ଛା, 12% ଦେଇଦେଲେ କ'ଣ ସହଜ ହେବ ନା ସାର୍, 12% ଦେଇଦେଲା ମାତ୍ରକେ ଆମକୁ ଟିକେ କାଲକୁଲେସନଟା ଟିକେ ସହଜ ହେଇଯିବ। କାହିଁକି ନା ସାର୍, 12% 12 ମାସକୁ କିଛି ପରସେଣ୍ଟ କେତେ ମାସକୁ ଆମକୁ ସଙ୍ଗେ ସଙ୍ଗେ ବାହାରି ପଡ଼ିବ। ଏଥିରେ କିଛି ଆଉ ଟେନସନ୍ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ସାର୍ ଆମେ କ'ଣ କଲେ ନା ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ 19,200 ଟଙ୍କା ଥିଲା। କିନ୍ତୁ ଯେହେତୁ ଆମେ ଡାଉନ୍ ପେମେଣ୍ଟ 4800 ଟଙ୍କା ଦେଇଦେଲେ, ସେଠୁ ଆମ ପାଖରେ ଆଉ ନ୍ୟୁ ପ୍ରିନ୍ସିପାଲ ଆମାଉଣ୍ଟ କେତେ ହେଇଗଲା ନା ସାର୍, ନ୍ୟୁ ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଖରେ ହେଇଗଲା ଏବାର 5000 ହେଇଗଲା ମାତ୍ରକେ ହେଇଗଲା 14,400। ତେବେ 14,400 ଟଙ୍କା ହେଇଗଲା ତମର ନୂଆ ପ୍ରିନ୍ସିପାଲ ଆମାଉଣ୍ଟ ହେଇଛି। ତେବେ 14,400 ଟଙ୍କା ହେଇଗଲା ଆମର ନୂଆ ପ୍ରିନ୍ସିପାଲ ଆମାଉଣ୍ଟ। ତାହେଲେ ଆମେ ଚାଲ ଏବାର କ'ଣ କରିବା ନା ସାର୍, ଡ୍ୟୁ ଡେଟ୍ ବାହାର କରିବା। ଡ୍ୟୁ ଡେଟ୍ ମୋତେ କେତେ ଦେଇକି ରଖିଥିବ ନା ସାର୍, ଇଏ ଯେତେକ ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ତା ସାଙ୍ଗରେ ଆମକୁ ଆଡ଼୍ କରାଇବାକୁ ଅଛି। ପୁଣି ଆଡ଼୍ କେତେ କରାଇବାକୁ ଅଛି ନା ସାର୍, ଇଏ 12% 5 ମାସକୁ କହି ରଖିଛି ନା, ତାହେଲେ 12% 5 ମାସକୁ କେତେ ହେବ ନା ସାର୍, 5 ମାସକୁ 12% ହେଉଛି କେତେ ନା ସାର୍, 12% ହେଉଛି 12 ମାସକୁ। ଏକ ମାସକୁ କେତେ ନା ସାର୍, ଏକ ମାସକୁ ହେଉଛି ମୋର 12 ବାଇ 12। ସାର୍, 5 ମାସକୁ କେତେ ନା ସାର୍, 5। ଅର୍ଥାତ ଇଏ ମୋର ହେଇଯିବ କେତେ ନା ସାର୍, 5% ହେଇଯିବ। ତା ମାନେ ପୁଣି ମୁଁ କ'ଣ କରି ରଖିବି ନା ସାର୍, ଇଏ ଦେଇକି ରଖିଛି, ହଁ, ୟା ସାଙ୍ଗରେ ମୁଁ 14,400ର 5% ମୁଁ ଉଠେଇକି ନେଇକି ଆସିବି। ତେବେ 5% ନେଇକି ଆସିଲି, ୟା ଦୁଇଟିକି ୟା ଦୁଇଟି ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଇଏ ହେଲା ମୋର 14,400। ମିଶାଣ ଚିହ୍ନ ଦେଇ ଦେଇକି ଏବାରେ 5 20ରେ 0 ରଖିନେଲା 2, 5 20 22, 22ରେ 2 ରଖିନେଲା ହେଉଛି 2, 5 1 5, 2 7, ଅର୍ଥାତ 720। ଅର୍ଥାତ ଏ ମୋର ହେଲା କେତେ ନା ସାର୍, ଇଏ ତମର ଏଇକିନି ରଖିଲା ହେଉଛି 720। ଏବାର ୟା ସାଙ୍ଗରେ ଯେତେବେଳେ ଆମେ ଆଡ଼୍ କରିବାକୁ ବସିବା, ସେଠୁ ଇଏ ହବ ମୋର କେତେ ନା ସାର୍, 720 ହେଇଗଲା ମାତ୍ରକେ ଇଏ ହେଇଗଲା ତମର 15,120 ଟଙ୍କା ହେଇଛି। 15,120 ଟଙ୍କା ଇଏ ହେଉଛି ତମର ଡ୍ୟୁ ଡେଟ୍। ଆଚ୍ଛା, ଠିକ୍ ଅଛି, 15,120 ଟଙ୍କା ଡ୍ୟୁ ଡେଟ୍। ଏବାର ଆସ କାହା ପାଖକୁ ନା ସାର୍, ସେଭ୍ଡ ଆମାଉଣ୍ଟ। ଏବାର ଆମେ ସେଭ୍ଡ କଲେ କେତେ ନା ସାର୍, ସେଭ୍ ପାଖକୁ ଯେତେବେଳେ ଆସୁଛନ୍ତି, ଆମର କ'ଣ କହି ରଖିଛି ନା ସାର୍, 12% ବର୍ଷକୁ ନୁହେଁ କି? ହଁ, ତାହେଲେ ମାସକୁ କେତେ ପରସେଣ୍ଟ? 1% ନୁହେଁ କି? ମାସକୁ ହେଉଛି ମୋର 1%। ତେବେ ଆମର କେତେଟା କହିକି ରଖିଛି ନା ସାର୍, ତମକୁ କହିକି ରଖିଛି ହେଉଛି ପାଞ୍ଚଟା, ପାଞ୍ଚଟା ନୁହେଁ କି? ଆଚ୍ଛା, ଯେହେତୁ ସାର୍ ମୋତେ ପାଞ୍ଚଟା କହିକି ରଖିଛି, ଗୋଟେ ତ ଜିରୋ। ହଁ ସାର୍, ଗୋଟେ ଜିରୋ। ତାହେଲେ ଆଉ ଗୋଟେ ହେଉଛି ସାର୍, 1% ହେଲେ ଇଏ 1 4, 1 3 3, 1 2 2, 1 1, ତା ମାନେ 4 3 2 1, ଏକ ତ ନୁହେଁ କି? ହଁ, ତା ମାନେ ସାର୍ ସେଭ୍ ହେଲା ଆମର 4 4 3 2 ଆଉ 1। ଅର୍ଥାତ ଇଏ ମୋର ହେଇଗଲା କେତେ ନା ସାର୍, 4 3 7 2 9 1 10, ଇଏ ହେଲା ମୋର 10 ହେଇଛି। ତାହେଲେ ସାର୍ ହେଇଗଲା ମୋର କେତେ ଇଏ ନା ସାର୍, 10 ହେଇକି ରଖିଲା। ତେବେ ଚାଲ ଯିବା ଏବାର ବସିବା। ଆମ ପାଖରେ ଡ୍ୟୁ ଡେଟ୍ ଏତକ ଟଙ୍କା ଅଛି। ହଁ ସାର୍, ତମ ପାଖରେ ଡ୍ୟୁ ଡେଟ୍ ଏତକ ଟଙ୍କା ଅଛି। ଆଚ୍ଛା, ଇଏ ତମର ସେଭ୍ଡ ଆମାଉଣ୍ଟ। ଆଉ ସାର୍, ତାହେଲେ ଟୋଟାଲ ଇନଷ୍ଟଲମେଣ୍ଟ କେତେ ନା ସାର୍, ତମ ପାଖରେ ଟୋଟାଲ ଇନଷ୍ଟଲମେଣ୍ଟ ହେଉଛି ପାଞ୍ଚଟା ଦେଇକି ରଖିଛି ନା? ହଁ, ପାଞ୍ଚଟା ଦେଇକି ରଖିଛି, ମାନେ ଟୋଟାଲ ଇନଷ୍ଟଲମେଣ୍ଟ ତମର 500। ହଁ, ଠିକ୍ ଅଛି। ତାହେଲେ ଏବାର ଆସ କ'ଣ ନା ସାର୍, ଆସିଲେ କ୍ୱେଶ୍ଚନ ଉପରକୁ। ତାମାନେ କ'ଣ, total installment plus saved amount is equals to ହେଉଛି 15120, ଠିକ ତ ନୁହେଁ କି? ହଁ, 15120। ତାହେଲେ ସାର୍ ମୋତେ ଏଇଠି ହେଇଗଲା କେତେ ନା ସାର୍, 510 ହେଉଛି ମୋର କେତେ? 15120। ତାହେଲେ ଏକ କେତେ ମୋତେ 100 କେତେ? ତାହେଲେ 100 ବାହାର କରିବାକୁ ହେଲେ ମୁଁ କ'ଣ କରିବି ନା 15120 divided by 510 multiply with 100। ସେଠୁ ୟାର ଗୋଟେ ଜିରୋକୁ ୟାର ଗୋଟେ ଜିରୋ ସାଙ୍ଗରେ ଆଗେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାରେ ଚାଲ, ଏବାର ଯେତେବେଳେ ଆସିକି ପହଞ୍ଚିବା, ତିନିରେ କାଟି ଦିଅନି ଏକୁ, ତିନି ପଞ୍ଚା 15, ତିନି ପଞ୍ଚା 15, ଏଠି 0 3 ଚଉ 12, ଏକୁ କାଟିଦେଲେ 17 ତିରି 51 ଅଛି। ଏବାର ରହିକି ରଖିଲା କେତେ ନା ସାର୍, 50400 ଡିଭାଇଡେଡ୍ ବାଇ ହେଉଛି ମୋର 17 ନୁହେଁ କି? ହଁ, 17 ହେଇଗଲା ମାତ୍ରକେ ସେଠୁ ମୁଁ କ'ଣ କରିଦେବି ନା ସାର୍, 17 କଲା ମାତ୍ରକେ ଏକୁ ଯେତେବେଳେ ହରଣ କରିବାକୁ ବସିବି, 17 ଦୁନେ ହେଉଛି ମୋର 34, 17 ଦୁନେ ହେଉଛି ମୋର 34। ଆଉ ରହିଲା 1 6 60, ଏବାର 4 ହେଇଗଲା ମୋର କେତେ? 164। 164 ହେଇଗଲେ ମୋତେ 17 ପକେଇବାକୁ ଅଛି, 17 ନୂଆ 153, ତାମାନେ 2 9। ଏବାର ଚାଲନ୍ତୁ ଟିକେ ଅପସନ୍ ପାଖକୁ। ଅପସନ୍ ପାଖକୁ ଆସ, ଦେଖ, ଯିଏ 2 9 ପାଖରୁ ଷ୍ଟାର୍ଟ ହେଇଛି ସେଇ ମୋର ଆନ୍ସର। ତାହେଲେ ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆର ଆଉ ଆଗକୁ ଯିବାର ଆବଶ୍ୟକତା ନାହିଁ।
ତମେ ଚାହିଁଲେ ଆଗକୁ ଗଲେ ୟାକୁ ଭେଟିବ, କିନ୍ତୁ ଦେଇକି ରଖିଛି ନିୟରେଷ୍ଟ ରୁପି। କ'ଣ ଦେଇ ରଖିଛି? ରୁପିର ନିୟରେଷ୍ଟ ତମକୁ କରିବାକୁ ଅଛି। ହେଇଛି? ଯେତେବେଳେ ନିୟରେଷ୍ଟ କରିବ, ତମକୁ ଅଟୋମେଟିକ୍ 2965 ଟଙ୍କା ମିଳିକି ରଖିବ। ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 170। ତେବେ କ୍ୱେଶ୍ଚନ୍ ନମ୍ବର 170 ସାର୍, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 170। ହଁ, ୟା ପରେ ଆମେ ଆଉ କ'ଣ କରି ରଖିବା, 171 ପାଖରୁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଆମର ଏତକ, ଆମେ ନେକ୍ସଟ କ୍ଲାସ୍ରେ ଆଉ କଣ୍ଟିନ୍ୟୁ କରିବା।